ଚଲୋ, one second, good morning all of you. Very good. Percentage, profit loss, discount. ସେ ଚାପ୍ଟର ଛଅଟା ବି ଆଉ ତିନିଟା ଚାପ୍ଟର ଅଛି, ବୁଝିପାରୁଛ? Compound interest, simple interest, installment. ମୁଁ ଜାଣି ଶୁଣି ତାକୁ ଛାଡ଼ିଦେଲି, କାହିଁକିନା ଗୋଟିଏ ଚାପ୍ଟର ଚାଲିଲେ ଟାଇପ୍ର ଇରିଟେଟିଂ ଲାଗିବ, ହେଲା? ତ ସେଇଥିପାଇଁ ତାକୁ ଟିକେ ଛାଡ଼ିଦେବା। Time and work time stand କରିକି ପୁଣି ରିଟର୍ନ କରିବା, ନହେଲେ ଷ୍ଟଡି କରିକିରି ଯିବା ସେଠୁ, ହେଲା? ଦେଖିବା। ଆଉ ଏଇଟା ଗୋଟେ ବହୁତ basic chapter, time and work, ହେଲା? ସାର୍, ଟିକେ ବନ୍ଦ କରିଦିଅ। ଆଚ୍ଛା, ଟାଇମ୍ ଆଣ୍ଡ ୱାର୍କ ଜେନେରାଲି ଯଦି ମୁଁ ତମମାନଙ୍କୁ କହିବି, ତ ଇଏ ଆକ୍ଚୁଆଲି ତିନିଟା ଜିନିଷରୁ ତିଆରି ହେଉଛି: ଟାଇମ୍, ୱାର୍କ, ଏଫିସିଏନ୍ସି। ଏଫିସିଏନ୍ସି ଏଠି ନାହିଁ, ବଟ୍ ଆମେ ୟୁଜ୍ କରିବା ତାକୁ, ହେଲା? ଆଉ ଏଥିରେ ଗୋଟେ ଚାପ୍ଟର ଆସିବ ୱେଜେସ୍, ହେଲା? ଟୋଟାଲ 12ଟା ନା 13ଟା ଭେରାଇଟିଜ୍ର କ୍ୱେଶ୍ଚିନ୍ସ ଅଛି, ହେଲା? ତ ସେଟା ସବୁ ଆମେ ଦେଖିବା କ'ଣ କ'ଣ କ୍ୱେଶ୍ଚିନ୍ସ ଅଛି। ପିଲାମାନେ, ଟାଇମ୍ ଆଣ୍ଡ ୱାର୍କ ଗୋଟେ ଏତେ ବେସିକ୍ ଚାପ୍ଟର, ଇଏ ଆମର ଡେ ଟୁ ଡେ ଲାଇଫ୍ରେ ସବୁଦିନ ଜିନିଷଟା ହେଉଛି। ଆମକୁ ଖାଲି ବୁଝିବାର ଅଛି କି ଇଏ କେମିତି ହେଉଛି, କ'ଣ ହେଉଛି। ଗୋଟେ ବେସିକ୍ ଏକ୍ଜାମ୍ପଲ୍ ଦେବି, ସେଥିରୁ ଆରାମସେ ତମେ ବୁଝିଯିବ। ଫର୍ ଏକ୍ଜାମ୍ପଲ୍, ତମେ କେବେ ଦେଖିଛ ଯେତେବେଳେ ଘର ତିଆରି ହୁଏ ଆଉ ଯେଉଁଦିନ ଛାତ ପଡ଼େ, ଦୁଇଟା ଯାକ ଦିନରେ ଗୋଟେ ଗୋଟେ ଅଲଗା ଅଲଗା ଜିନିଷ ହ୍ୟାପେଣ୍ଡ ହୁଏ? କ'ଣ କହିପାରିବ? ଯେଉଁଦିନ ଘର ତିଆରି ହୁଏ, ମାନେ ଫର୍ ଏକ୍ଜାମ୍ପଲ୍ ଆମେ କୋଉଦିନ ଗୋଟେ ୱାଲ୍ ଗୋଟେ ତିଆରି କରୁଛେ, ଗୋଟେ ଦୁଇଟା ରୁମ୍ ଅଛି, ବାଇଫର୍କେସନ୍ କରିକି ଗୋଟେ ରୁମ୍ ତାକୁ ବନଉଛି, ଗୋଟେ ରୁମ୍ ଅଛି, ତାକୁ ଦୁଇଟା ରୁମ୍ ବନଉଛି। ମୋତେ ଗୋଟେ ୱାଲ୍ ତିଆରି କରିବାର ଅଛି। ମୁଁ ସେଦିନ ଯେଉଁ ମିସ୍ତ୍ରୀ ଆଣିବି, ତ ସେଦିନ ଦୁଇଟା ମିସ୍ତ୍ରୀ ଆସିବେ ଆଣ୍ଡ ଚାରିଟା କି ପାଞ୍ଚଟା ଲେବର ଆସିବେ। ସିମେଣ୍ଟ, ଗୋଡ଼ି, ବାଲି ଏଗୁଡ଼ା ସବୁ ଗୋଳେଇବେ, ଗୋଡ଼ି ତ ନୁହେଁ, ବାଲି ସିମେଣ୍ଟ ଗୋଳେଇକି ଦେବେ ଆଣ୍ଡ ମିସ୍ତ୍ରୀ ମାନେ ତାକୁ ପ୍ଲାଷ୍ଟର କରି ରେଡ଼ି କରିବେ। ଡନ୍। ସାତ ଜଣଙ୍କର କାମ ହେଉଛି, ୟେସ୍ କି ନୋ? କିନ୍ତୁ ପିଲାମାନେ, ଯେଉଁଦିନ ଛାତ ପଡ଼ୁଛି, ରୁଫ୍ ଯେଉଁଦିନ ହବ, ସେଦିନ ତମେ ଦେଖିବ ମିସ୍ତ୍ରୀ ଆସିବେ ଚାରିଟା କି ପାଞ୍ଚଟା। ଘର ଦେଖିକି, ସାଇଜ୍ ଦେଖିକି, ବଡ଼ ଘର ଅଛି ଯଦି ଚାରିଟା ଖଣ୍ଡେ ମିସ୍ତ୍ରୀ ଆସିବେ କି ପାଞ୍ଚଟା ମିସ୍ତ୍ରୀ ଆସିବେ, ଆଉ ଲେବର ବି ସେଇ ଟାଇପ୍ର 10-15 ଲେବର ଆସିବେ। ଫରକଟା ବୁଝିପାରୁଛ କ'ଣ ହେଉଛି? ଫରକ ହେଉଛି ସାର୍ ଏଇଆ, କାନ୍ଥଟା ଆଜି ଅଧା ଉଠେଇଦେଲି, କାଲି ଅଧା ଉଠେଇଲେ ବି ଚଳିବ। କଥାଟା ବୁଝ, ଆଜି ଅଧା ଉଠେଇଲି, କାଲି ଅଧା ଉଠେଇଲେ ଚଳିବ। ବଟ୍ ଛାତରେ ସାର୍ ସେମିତି ହେବନି। ଯଦି ଆପଣ ଆଜି ଅଧା କରିବେ, କାଲି ଅଧା କରିବେ, ତାହେଲେ ସାର୍ ମେ ବି କ'ଣ ହେଇପାରେ ନା କିଛିଟା ଗ୍ୟାପ୍ ରହିପାରେ, ମଏଶ୍ଚର ଏୟାରର ଗ୍ୟାପ୍ ରହିପାରେ। ତ ସେ ବାଟେ ୱାଟର ଡ୍ରପଲେଟ୍ସ ଆସିବ, ପୁରା ଛାତଟାକୁ ଖରାପ କରିବ, ଘର ଭିତରେ ବି ପାଣି ପଡ଼ିବ। ତ ଛାତ ଗୋଟିଏ ଦିନରେ ହିଁ ହେବ। ଆଉ ଯେହେତୁ ଗୋଟେ ଦିନରେ ହେବ, ତ ତମେ କମ୍ ଲେବରରେ କରିପାରିବନି, ତ ତମକୁ ଲେବର ବଢ଼ାଇବାକୁ ପଡ଼ିବ। ମାନେ ସାର୍, ଏତେ କଥାର ଗୋଟେ କଥା, ଯଦି ଆପଣଙ୍କ ପାଖରେ ସମୟ କମ୍ ଅଛି, ଆପଣଙ୍କୁ ଆପଣଙ୍କ କ୍ଷମତାଟାକୁ ବଢ଼ାଇବାକୁ ପଡ଼ିବ। କାଲି ଅଛି ପରୀକ୍ଷା, ତ ଆଜି ରାତିରେ ମୁଁ ପୁରା ବହି ପଢ଼ିବି, +3 ଫାଇନାଲ ଇୟର, ହଁ କି ନା? ମାସେ ପୂର୍ବରୁ ବି ଡେଟ୍ ବାହାରିଲେ ମୁଁ ପଢ଼ିବିନି। କାହିଁକି ନା ଆମେ ପରୀକ୍ଷା ପୂର୍ବ ଦିନ ପଢ଼ିଦେବୁ। ଆମ ପାଖରେ ଆମର ସେ ଆବିଲିଟି ଅଛି ସମସ୍ତଙ୍କ ପାଖରେ, ହଁ କି ନା? ତା ମାନେ କାଲି ପରୀକ୍ଷା ଅଛି, ଆଜି ମୁଁ ପଢ଼ିବି, ତ ମୁଁ ଆଜି 12 ଘଣ୍ଟା ବି ପଢ଼ିପାରିବି। ରିଜନ୍ କ'ଣ ନା ମୋ ପାଖରେ ସମୟ ବହୁତ ହି କମ୍ ଅଛି, ତ ମୋ ଏଫିସିଏନ୍ସି, ମୋ କ୍ଷମତାଟାକୁ ମୋତେ କ'ଣ କରିବାକୁ ପଡ଼ିବ? ବଢ଼ାଇବାକୁ ପଡ଼ିବ। ବହୁତ ସାରା ଏକ୍ଜାମ୍ପଲ୍ ସେମିତି ଲାଇଫରେ ଅଛି। ତା ମାନେ ତମେ ଏତେ ସାରା ଏକ୍ଜାମ୍ପଲ୍ସରୁ ଗୋଟେ ଜିନିଷ ତ ବେସିକଲି ବୁଝିଗଲ କି ଏଫିସିଏନ୍ସି ଆଉ ଟାଇମ୍ର ସମ୍ପର୍କଟା କ'ଣ? ସ୍ୱାମୀ ସ୍ତ୍ରୀ ଭଳିଆ, ଭଲ ତ ପାଇବେ କିନ୍ତୁ ନେଚର ଓଲଟା ହେବ। ତ ଟାଇମ୍ ଆଉ ଏଫିସିଏନ୍ସିର ରିଲେସନ୍ ହେଉଛି କ'ଣ? ଇନଭର୍ସ। ଛାଡ଼ିବେନି। ଆସ। ଆରେ ଭାଇ, ତମେ ଯାଇଥିଲ କୁଆଡ଼େ ଏତେ ଦିନ ହେଲାଣି? ବର୍ଷେ ହେଲାଣି ଯାଇଥିଲ? କ'ଣ କହିଲା? ଆଚ୍ଛା ହଉ। ତ ଟାଇମ୍ ଆଉ ଏଫିସିଏନ୍ସିର ରିଲେସନ୍ କ'ଣ? ଛାଡ଼ି ପାରିବେନି, ରହିବେ ତ ଏକା ସାଙ୍ଗରେ, ବଟ୍ ପ୍ରକୃତିଟା ଯେଉଁ ରହିବ ଉଲ୍ଟା ରହିବ। ତ ଟାଇମ୍ ବଢ଼ିଲେ ଏଫିସିଏନ୍ସି କମିବ, ଆଚ୍ଛା, ଏଫିସିଏନ୍ସି ବଢ଼ିଲେ ଟାଇମ୍ କମିବ। ଆଚ୍ଛା ପିଲାମାନେ, ମୁଁ ବିଲକୁଲ ଗପ କହୁନି, ଏ ସବୁ କାମରେ ଆସିବ, ତ ସେଇଥିପାଇଁ ବୁଝଉଛି, ଧ୍ୟାନ ଦେଇକି ଶୁଣ। କିନ୍ତୁ ଏଠି ତମେ ତାଙ୍କର ଗୋଟେ ରିଲେସନ୍ ବିଲ୍ଡଅପ୍ କରିନେଲ କି ଟାଇମ୍ କମିଲେ ଏଫିସିଏନ୍ସି ବଢ଼ିବ, ଏଫିସିଏନ୍ସି ବଢ଼ିଲେ ଟାଇମ୍ କମିବ। ଏଠି ରିଲେସନ୍ ବିଲ୍ଡଅପ୍ ହେଲା, ବଟ୍ ଭ୍ୟାଲ୍ୟୁଜ୍ କିଛି ବାହାରିବନି। ଭ୍ୟାଲ୍ୟୁଜ୍ ଏଥିପାଇଁ ବାହାରିବନି because ଏଠି କ'ଣ ଅଛି ନା ପ୍ରପୋର୍ସନ୍ ଅଛି। ତ ଆକୁ ଗୋଟେ ଆମେ ଏମିତିଆ ଜାଗାକୁ ନେଇକି ଯିବା ଯୋଉଠି କିଛି ଗୋଟେ ଇକ୍ୱାଲ୍ କରିହେବ। ପିଲାମାନେ, ମୁଁ କହିବି 4x plus 2y, ଆ ଭ୍ୟାଲ୍ୟୁ କ'ଣ ହବ ସାର୍? କିଛି ବି ହେଇପାରେ। ଏକ୍ସ ଜାଗାରେ ଆପଣ କିଛି ବି ପକେଇ ପାରିବେ, ୱାଇ ଜାଗାରେ ଆପଣ କିଛି ବି ପକେଇ ପାରିବେ। କିନ୍ତୁ ମୁଁ ଯଦି କହିଦେଲି 4x plus 2y equals to 10 for example, ତ ଫିକ୍ସ ହେଇଗଲା। ଏକ୍ସର ସାର୍ ଏଇ ଦୁଇଟି ଭ୍ୟାଲ୍ୟୁ ହେଇପାରିବେ, ୱାଇର ଏଇ ଦୁଇଟି ଭ୍ୟାଲ୍ୟୁ ହେଇପାରିବେ, କି ଏକ୍ସର ଏଇ ଭ୍ୟାଲ୍ୟୁଟା ହେବ, ୱାଇର ଏଇ ଭ୍ୟାଲ୍ୟୁଟା ହେବ। ବୁଝିପାରିଲ? ତ ଯୋଉ ଯାଏଁ ଇକ୍ୱାଲ୍ ଟୁ ଚିହ୍ନ ନ ଆସିଛି, ତମେ ସେ ଯାଏ ରିପ୍ରେଜେଣ୍ଟେସନ୍ ୟାକୁ କରିପାରିବନି। 4x plus 2y ଟା ଇକ୍ୱେସନ୍ ନୁହେଁ, polynomial, but 4x plus 2y equals to 10 ହେଉଛି କ'ଣ? ଗୋଟେ ଇକ୍ୱେସନ୍। ଇକ୍ୱାଲ୍ ଟୁ ଚିହ୍ନ ଆସିଗଲା ନା, ତ ଗୋଟେ ଇକ୍ୱେସନ୍। ତ ପିଲାମାନେ, ଟି ଆଉ ଇ ର ରିଲେସନ୍ ତ ଆମେ ଜାଣିଥିଲୁ, କିନ୍ତୁ ତା ପାଖରେ ଇକ୍ୱାଲ୍ କଲା ଭଳିଆ ଗୋଟେ ଜିନିଷ ନଥିଲା। ତ ଇକ୍ୱାଲ୍ କରିବା ପାଇଁ ଜିନିଷ କିଏ ଆସିଲା? ୱାର୍କ ଆସିଲା। ୱାର୍କ ଗୋଟେ ଏମିତିଆ ଜିନିଷ, ସେ ସମୟ ଆଉ କ୍ଷମତାଟାକୁ କଣ୍ଟ୍ରୋଲ କଲା। ଯେମିତି ଛାତ ପଡ଼ିବ, ଛାତଟା ହିଁ ତ ପଡ଼ିବ ନା ଏଇଟା। ଯଦି ଲେବର କମିଲେ ତ ଏଫିସିଏନ୍ସି ବଢ଼ିବ, ଲେବର ମାନଙ୍କ ବେଶୀ କାମ କରିବାକୁ ପଡ଼ିବ। ଆଉ ଯଦି ତମେ ଲେବର କମଉଛ, ସରି, ଯଦି ତମେ ପାଖରେ ସମୟ ବହୁତ ଅଧିକା ଅଛି, ଘର କାମ କରୁଛ, ତାହେଲେ ତମକୁ କ'ଣ କରିବାକୁ ପଡ଼ିବ? ଏଫିସିଏନ୍ସି କମିଗଲେ ବି ଚଳିବ, ସମୟ ବହୁତ ଅଛି। ତା ମାନେ କାମଟା ଯଦି ଆମର ସ୍ପେସିଫିକ୍ ହେଇଗଲା, ମୋତେ ଏଇ କାନ୍ଥଟା କରିବାର ଅଛି, ତ ଏଇ କାନ୍ଥଟା ହିଁ ତ କରିବାର ଅଛି ନା, ତ ମୋ ୱାର୍କଟା କନଷ୍ଟାଣ୍ଟ ହେଇଗଲା। ତା ମାନେ ଟାଇମ୍ ଆଉ ଏଫିସିଏନ୍ସିକୁ କଣ୍ଟ୍ରୋଲ କରିବା ପାଇଁ କିଏ ଆସିଗଲା? ଆଉ ଆମେ ଯେଉଁ ଫର୍ମୁଲାଟା ପାଇଲୁ, that is equals to time is equal to work upon efficiency, that's all. ଆଉ କିଛି ନାହିଁ ଚାପ୍ଟରରେ। ଏ ଚାପ୍ଟରରେ ଏଇ ଫର୍ମୁଲା ଛଡ଼ା ଆଉ କିଛି ଜିନିଷ ହିଁ ନାହିଁ। ପୁରା ଚାପ୍ଟରରେ ଗୋଟିଏ କନସେପ୍ଟ ୟୁଜ୍ ହେବ। ଇଏ ହିଁ MDH ରେ କନସେପ୍ଟରେ ୟୁଜ୍ ହେବ, ଇଏ ହିଁ ତମର ଆପ୍ଲିକେସନ୍ସ ଅଫ୍ MDH ରେ ୟୁଜ୍ ହେବ, ଇଏ ହିଁ ତମର ୱେଜେସ୍ରେ ୟୁଜ୍ ହେବ, ଏଇ ମେଥଡ଼ ଏଫିସିଏନ୍ସି ପରସେଣ୍ଟେଜରେ ୟୁଜ୍ ହେବ। ତ ସବୁ ଜାଗାରେ ଗୋଟିଏ ମେଥଡ଼। ସେଇଥିପାଇଁ ଏଇ ଚାପ୍ଟରଟା ଇଜି ଲାଗେ। ଯେତେ ଫର୍ମୁଲା ସେତେ ଟଫ୍। ପ୍ରଫିଟ୍ ଲସ୍ ଟିକେ ଟଫ୍ ଲାଗୁଛି, କ'ଣ ପାଇଁ ନା ସେଠି ଦୁଇଟି ଫର୍ମୁଲା ଅଛି, CP equals to 100, CP into profit into loss is equal to SP। ତ ଦୁଇଟା ଫର୍ମୁଲା ଟିକେ ଟଫ୍ ଲାଗୁଛି, ପରସେଣ୍ଟେଜ ତା ପାଇଁ ଟିକେ ଇଜି। କ୍ୱେଶ୍ଚିନ୍ ଯଦି ବୁଲେଇ ବାଲେ, that's all, that's a different thing, but ପାଠଟା ହେଉଛି ଇଜି। ତ ଟାଇମ୍ ଆଣ୍ଡ ୱାର୍କ ଇଜି ହେବାର ଏଥିପାଇଁ ଚାନ୍ସେସ୍ ଅଛି କି ଲାଗେ ଆମକୁ, because formula ଗୋଟିଏ ଅଛି, time is equal to work by efficiency. Clear? First କଥା। ସେକେଣ୍ଡ କଥା ସାର୍, ଏ ଚାପ୍ଟରକୁ ଆପଣ ଇଜିଲି କେବେ ନେବେନି। ଗୋଟେ ଏକ୍ଜାମ୍ ହେଇଥିଲା 2021ରେ ହାଇକୋର୍ଟ ଏସୋ, ଏମିତିଆ ସାଂଘାତିକ କ୍ୱେଶ୍ଚିନ୍ ଦେଲା, ମୁଣ୍ଡ ଖରାପ କରିଦେଲା। ତା ମାନେ ସାର୍ ଇଏ ଇଜି ବି ହେଇପାରିବ, ଟଫ୍ ବି ହେଇପାରିବ, ବଟ୍ 90% ଚାନ୍ସେସ୍ ଥାଏ ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚିନ୍ ଇଜି ହେଇଥାଏ, ବହୁତ ହି ବେସିକ୍ କ୍ୱେଶ୍ଚିନ୍ ଥାଏ। ତ ସାର୍ ଇଏ କ'ଣ କ୍ୱେଶ୍ଚିନ୍ ଥାଏ, ଏବେ ଆମେ ସେଟାକୁ ଡିସ୍କସ୍ କରିବା। ହେଲା, ମୁଁ ଗୋଟେ ବେସିକ୍ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବି। ଆଗ ତମର ଫଣ୍ଡାମେଣ୍ଟାଲ କ୍ଲିୟର କରେଇଦେବି, କ'ଣ ପାଇଁ ସାର୍ ଏଇଟା ହେବନି, କ'ଣ ପାଇଁ ଏଇଟା ହେବ, କ'ଣ ପାଇଁ ଆମେ ଏମିତି କରୁଛେ, ସବୁ ଜିନିଷ କ୍ଲିୟର ହେଇଗଲା ପରେ ଆମେ ପାଠ ଷ୍ଟାର୍ଟ କରିବା। 13ଟା ଟାଇପ୍, ଆଜି 4, କାଲି 4, ଏମିତି କରି କରି ଯିବା। କ୍ଲିୟର? ଏ ଯାଏଁ କାହାର କିଛି doubts? Time is equal to work by efficiency, କାହାର କିଛି ଡାଉଟ୍ସ? ଡନ୍, ବଢ଼ିବାକୁ। ପିଲାମାନେ, ସପୋଜ କର ଦୁଇ ଜଣ ସାଙ୍ଗ ଅଛନ୍ତି। ଗୋଟେ ସାଙ୍ଗର ନାଁ ହେଉଛି ପି ଫର୍ ପୂଜା, ଆଉ ଗୋଟେ ସାଙ୍ଗର ନାଁ ହେଉଛି ଏନ୍, ଏନ୍ ଫର୍ ନେହା। ଗୋଟେ ଏକ୍ଜାମ୍ପଲ୍ ନେଲି ଆର୍ବିଟାରୀ। ଧରିନିଅ ପୂଜା ଗୋଟେ କାମକୁ କରୁଛି 12 ଡେଜ୍ରେ, ସେଇ କାମକୁ ନେହା କରୁଛି 24 ଦିନରେ। ଏବେ ମୁଁ କହିବି ପୂଜା ଆଉ ନେହା ଅଲଗା ଅଲଗା କାମ କରୁଛନ୍ତି। ଆସନ୍ତୁ, 12 ଦିନ ଆଉ 24 ଦିନ। ଯଦି ପୂଜା ଆଉ ନେହା ମିଶିକିରି କାମ କରିବେ, ତାହେଲେ କେତେ ଦିନ ଟାଇମ୍ ଲାଗିବ? ଆମ ମାଇଣ୍ଡରେ ଯେଉଁଟା ଫାର୍ଷ୍ଟ କ୍ୱେଶ୍ଚିନ୍ ଆସେ କି ସାର୍, ପୂଜା ଆଉ ନେହା ମିଶିକି ଯଦି କରିବେ, କାମଟା କେତେ ଦିନ ଲାଗିବ? 12 ଦିନ ପ୍ଲସ୍ 24 ଦିନ, that is equals to 24 plus 12, 36 days. That is absolutely right. ତମେ ଜିନିଷଟାର କନଷ୍ଟାଣ୍ଟଟାକୁ ବୁଝ, ତାର ଯେଉଁ ପରିଭାଷା ଅଛି ସେଟାକୁ ବୁଝିବାକୁ ଚେଷ୍ଟା କର। କହୁଛି ପୂଜା ଯେଉଁ କାମଟାକୁ 12 ଦିନରେ କଲା, ସେଇ କାମକୁ ନେହା 24 ଦିନରେ କଲା। ତାମାନେ କାମ ତ ଗୋଟିଏ। ଆମେ ଏବେ ପଢ଼ିକି ଆସିଛେ, ଦୁନିଆ ପ୍ରଳୟ ହେଇଯାଉ, ୱାର୍କ କନଷ୍ଟାଣ୍ଟ। ନହେଲେ ହେଲା କେମିତି ସେ ଫର୍ମୁଲାଟା? ମ୍ୟାଡ଼ାମ୍, ଆପଣ ଲେଟ୍ରେ ଆସିଲେ, ଟିକେ ବସିଯାଆନ୍ତୁ, ମୁଁ ତାପରେ ଆଉଥରେ ବୁଝେଇଦେବି। ହେଲା ତ? ଦେଖନ୍ତୁ ମୁଁ ଯାହା କହୁଛି, ହେଲା ତ? ପୂଜା ଆଉ ନେହାର ୱାର୍କଟା ସମାନ ଅଛି। ଯଦି ୱାର୍କ ସମାନ ଅଛି, ୱାର୍କ କିଛି ବି ଅଛି, ମୁଁ ଜାଣିନି, ୱାର୍କ କିଛି ବି ଅଛି। ତ ପୂଜା ଯେଉଁ କାମଟାକୁ 12 ଦିନରେ ସାରୁଛି, ନେହା ସେ କାମଟାକୁ 24 ଦିନରେ ସାରୁଛି। ଯଦି ମିଶିକି କରିବେ ସେଇ କାମଟାକୁ, ତାହେଲେ 12 ଆଉ 24 36 ହବ କି? ସାର୍, କେବେ ହବନି। ତ ସାର୍, ଆନ୍ସର କେତେ ହବ? କିଛି ବୁଦ୍ଧିଜୀବୀ କହିବେ, ସାର୍, 36 ହରଣ 2 କରିଦିଅନ୍ତୁ, 18, ମଝାମଝି ରହିବ। ସେ ବି ହବନି। ତାହେଲେ ସାର୍, ଆନ୍ସର କେତେ ହବ? ଆନ୍ସର ଯେତେ ବି ହବ, 24 ଦିନରୁ କମ୍ ହବ, 12 ଦିନରୁ ବି କମ୍ ହବ। ସାର୍, କେମିତି? ମୁଁ କହିଲି ଗୋଟେ ଏକ୍ଜାମ୍ପଲ୍ ଧର। ସପୋଜ କର ମୁଁ ଗୋଟେ ଖାତାରେ, ମୋତେ ସାର୍ ଆଜି ହୋମୱାର୍କ ଦେଇଛନ୍ତି, 100 ଥର ଏ ଠୁ ଜେଡ଼୍କୁ ଲେଖିକିରି ଆଣିବ। ଫର୍ ଏକ୍ଜାମ୍ପଲ୍ ମୁଁ ଲେଖୁଛି। ମୁଁ ଯଦି ଲେଖିବି, ମୋତେ କେତେ ଘଣ୍ଟା ଲାଗିଯିବ? ଘଣ୍ଟାଟେ। ମୁଁ ମୋ ଭଉଣୀ କହିଲି, ଝିଅ ଦେଖ, ତୁ ବି କିଛି ଲେଖ, ମୁଁ ବି କିଛି ଲେଖୁଛି। ତ ସେ ତା ସ୍ପିଡ଼ରେ ଲେଖିଲା, ମୁଁ ମୋ ସ୍ପିଡ଼ରେ ଲେଖିଲି। ମୋତେ ଘଣ୍ଟାଟେ ଲାଗିବ କି କେତେ ସମୟ ଲାଗିବ? ସାର୍, ଯେତେ ବି ଲାଗୁ, ଆପଣ ତ କମ୍ ଲେଖିବେ ନା। ଆଉ ତ ଅଧା ଆପଣଙ୍କର ଭଉଣୀ ଲେଖିଦେଲେ, ତ ଆପଣ ବି କିଛି କମ୍ ଲେଖିଲେ, ସେ ବି କମ୍ ଲେଖିଲେ, ତାମାନେ ଆପଣଙ୍କର ଯେଉଁ ଟାଇମ୍ଟା ଲାଗୁଥିଲା, ସେଥିରୁ ଟାଇମ୍ କମିବ। ଏଇଟା ହେଉଛି ତାର ପ୍ରାକ୍ଟିକାଲ। ଥିଓରିଟିକାଲି ଏବେ ଆମେ ବୁଝିବା କି ଜିନିଷଟା କ'ଣ ଘଟୁଛି। ସପୋଜ କର ତମେ କ'ଣ କର ନା, 12 ଦେଇଛି, 24 ଦେଇଛି, ତ ତମେ ଗୋଟେ କାମ କର, ତାର LCM ନେଇଯାଅ। ସେ LCM କାହିଁ ନେଲେ, ମୁଁ ସବୁ ଜିନିଷ ବୁଝେଇଦେବି, ଗୋଟେ ଗୋଟେ କରିକି ଯିବା। ମାନେ ତମେ ଗୋଟେ ଏମିତିଆ ସଂଖ୍ୟା ଖୋଜ ଯୋଉଟା 12ର ପଣିକାରେ ଥିବ ଆଉ 24ର ପଣିକାରେ ଥିବ। କିଏ ଅଛି ସାର୍? ମୋତେ ତ ସିଧା ଦେଖାଯାଉଛି 24। ଆଜିଠୁ ଏଇ ଯୋଉ 12 ଆଉ 24ଟା ତମର ହେଇଗଲା କ'ଣ? ଟାଇମ୍। ଇଏ ଫିକ୍ସ ହେଲା। ତ ଆଜିଠୁ 12 ଆଉ 24 ହେଉଛି ତମର ଫିକ୍ସ, ଆଉ ଇଏ ସବୁବେଳେ ହେବେ କ'ଣ? ଟାଇମ୍। ଏଇଟା ହେଉଛି ଟାଇମ୍ର ଜାଗା। ଡନ୍। ଇଏ ଯୋଉ 24 ଅଛି, ଇଏ 24 ହେଉଛି ତମର କାହାର ଜାଗା? ୱାର୍କ। ଆଜିଠୁ ଫିକ୍ସ। ତ ଏଇଟା ହେଉଛି କାମ। 12 ଦିନରେ 24ଟା କାମ କରୁଛି, ତା ମାନେ ସିମ୍ପଲରେ ଦିନକୁ କେତେଟା କାମ କରୁଥିବ? ହଁ କି ନା? 24 ଦିନରେ 24ଟା କାମ କରୁଛି। 24ଟା କାମ ମାନେ କ'ଣ ସାର୍? ସପୋଜ କର 24ଟା ଚେୟାର କରୁଛୁ।
24ଟା ଚେୟାର ବନାଉଛି। ତ ଦିନକୁ କେତେଟା ଚେୟାର ବନାଉଥିବ? ଡନ୍। ତା ମାନେ କାମ କେତେଟା ଅଛି? 24ଟା। ପୂଜା କରୁଛି ଦିନକୁ 2ଟା, ନେହା କରୁଛି ଦିନକୁ ଗୋଟେ। ମତେ କ୍ୱେଶ୍ଚନ ପଚାରିଛି ପୂଜା ଆଉ ନେହାକୁ କେତେ ଟାଇମ୍ ଲାଗିବ, ଟାଇମ୍ ପଚାରିଛି ତ। ଆଚ୍ଛା ପିଲାମାନେ, ଟିକେ ଫର୍ମୁଲାଟା ଦେଖିଲେ। ଆଚ୍ଛା, ଫର୍ମୁଲା ମୁଁ ଲିଭେଇ ଦେଇଛି, ହେଲା। ତ ମୁଁ ଫର୍ମୁଲା କ'ଣ ଲେଖିଥିଲି? ଏଫିସିଏନ୍ସି is equal to, ସବୁ ଲେଖିଛ ନା ଫର୍ମୁଲାଟା? Efficiency equals to work by time. ଆଚ୍ଛା ଭାଇ, ମତେ ଗୋଟେ କଥା କୁହ, ମତେ ପଚାରିଛି କ'ଣ? ଟାଇମ୍ ପଚାରିଛି, ତ ଟାଇମ୍ଟାକୁ ସେପଟକୁ ନେଇଯିବା। ତ ଟାଇମ୍ର ଫର୍ମୁଲା କ'ଣ ପିଲାମାନେ? କିଛି ନାହିଁ ସାର୍, ୱାର୍କ ବାଇ। ତ ମତେ ଯଦି ଟାଇମ୍ ଦରକାର, ତ ଟାଇମ୍ଟା କେତେ ସାର୍? ମୁଁ ଜାଣିନି। କାହାର ଟାଇମ୍ ପଚାରିଛି? ପୂଜା ଆଉ ନେହାର। ତ ସାର୍ ୱାର୍କ କେତେ? ମୁଁ କହିଲି ୱାର୍କ ତମେ ନିଜେ ଦେଖ, ଲେଖିଛ ଏଇଠି କେତେ। ଏଫିସିଏନ୍ସି ତଳେ ରହିବ, ହଁ କି ନା? ୱାର୍କ କମ ଗଲା, ଏବେ କିଏ ପଡ଼ିବ? ଏଫିସିଏନ୍ସି। କାହାର ଏଫିସିଏନ୍ସି ପଡ଼ିବ ସାର୍? ଦି ଜଣଙ୍କ ଟାଇମ୍ ପଚାରିଛ, ଦି ଜଣଙ୍କ ଏଫିସିଏନ୍ସି ପଡ଼ିବ। ପୂଜା ଦିନକୁ କେତେ କାମ କରୁଛି ଆଉ ନେହା ଦିନକୁ କେତେ କାମ କରୁଛି? ତା ମାନେ ସାର୍ ଆପଣ କହୁଛନ୍ତି ଏଇଟା ହେଉଛି କାହାର ଜାଗା? ତ ଦିନକୁ କେତେଟା କାମ କରୁଛନ୍ତି? 24ଟା ଦିନରେ 24ଟା କାମ କରିବାକୁ ତ 8 ଦିନଟା 12 ଦିନରୁ କମ୍ ନାହିଁ, 8 ଦିନଟା 24 ଦିନରୁ କମ୍ ନାହିଁ। ବାସ୍। ଏବେ ତମ ମନରେ ବହୁତ ସାରା କ୍ୱେଶ୍ଚନ୍ସ ଆସୁଥିବ କି ସାର୍ ଆପଣ କ'ଣ ପାଇଁ ତାକୁ ୟୁନିଟାରୀ ମେଥଡ଼ରେ କଲେନି? ସେ ବି ଗୋଟେ ବାଟ ଅଛି। ୟୁନିଟାରୀ ମେଥଡ଼ ଛାଡ଼ିଦେଲେଣି, 2015-16 ପରେ ପିଲା କରୁ ବି ନାହାନ୍ତି ୟୁନିଟାରୀ ଛାଡ଼। ତମେ ଏଠି ଭାବୁଥିବ କି ସାର୍ ଆପଣ ଏଠି 24 ଚେୟାର କ'ଣ ପାଇଁ ଲେଖିଲେ? ମୁଁ କହିଲି ସେଟାକୁ ମୁଁ କ୍ଲିୟର ଆଉଟ୍ କରିବି। ଆଗ ଏତିକି ବୁଝିଗଲ? ଏଥିରେ କିଛି କାହାରି ଡାଉଟ୍ସ? ଏବେ ଯେଉଁ ପିଲା ପରେ ଆସିଛ ମୁଁ ତାଙ୍କୁ ଆଉଥରେ ବୁଝେଇ ଦେଉଛି। ମ୍ୟାମ୍ କବାର ଦେଇଦିଅନ୍ତୁ, ଦେଇଦେଇଛନ୍ତି, ଥାଉ ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ, ହେଲା। ଯେଉଁ ପିଲାମାନେ ଲେଟ୍ରେ ଆସିଲ, ଖାଲି ଗୋଟେ ଜିନିଷ ବୁଝ, time is equal to work by efficiency. ଟାଇମ୍ର ଆଉ ଏଫିସିଏନ୍ସିର ରିଲେସନ୍ ହେଉଛି ଇନଭର୍ସ। ଟାଇମ୍ ବଢ଼ିଲେ ଏଫିସିଏନ୍ସି କମିବ, ଏଫିସିଏନ୍ସି ବଢ଼ିଲେ ଟାଇମ୍ କମିବ। ଓଭିୟସ୍ କଥା, ଯେଉଁ ଇନଭର୍ସଲି ଅଛନ୍ତି। ଆଉ ଟାଇମ୍ ଆଉ ଏଫିସିଏନ୍ସି ଭିତରେ ଯଦି କିଛି କମନ୍ ହେଉଛି, ସେ ହେଉଛି କ'ଣ? ୱାର୍କ। ୱାର୍କଟା ହେଉଛି କ'ଣ? କନଷ୍ଟାଣ୍ଟ। ସବୁବେଳେ ୱାର୍କ ତମର କ'ଣ ରହିବ? ସମାନ। ଆଉ ଗୋଟେ କଥା ମନେ ରଖ, ଜୀବନରେ କେବେ ବି ତମକୁ ୱାର୍କ ଦବନି କ୍ୱେଶ୍ଚନରେ, ଗୋଟେ ଜାଗାରେ ଦବ ଯେତେବେଳେ ଆମେ MDH ପଢିବା। ଅଦରୱାଇଜ MDH ମାନେ ମସଲା ନୁହଁ, ସେ ଗୋଟେ କନସେପ୍ଟ ଅଛି, ହେଲା, ମ୍ୟାନ୍ ଡେ ଆଣ୍ଡ ଆୱାର, ହେଲା। ତ ସେଇ MDH concept ଟାଇମ୍ରେ ଆମେ ପଢିବା ୱାର୍କ ଦେଇଛି, ବାକି ଆଉ କୌଣସି ଜାଗାରେ ୱାର୍କ ଦବନି, ହେଲା। ସାର୍ ତାହେଲେ ଏଫିସିଏନ୍ସି ବି ଦବନି। ତାହେଲେ ସାର୍ ଦବ କ'ଣ? ସବୁ ଜାଗାରେ ଗୋଟିଏ ଜିନିଷ ଦବ, ଟାଇମ୍। ବେଳେବେଳେ ଏଫିସିଏନ୍ସି ଦେଇଦିଏ ସେ ଗୋଟେ ଦୁଇଟା ଟାଇମ୍, ବଟ୍ ମ୍ୟାକ୍ସିମମ୍ ଜାଗାରେ ଯଦି ତମକୁ କିଛି ମିଳିବ ସେ ହେଉଛି କ'ଣ? ଡନ୍। ସବୁ ଲେଖିଦେଲ, ହଁ କି ନା? ଏବେ ମୋର କ୍ୱେଶ୍ଚନ୍ ହେଉଛି କି ସାର୍ ଏଇ ୱାର୍କଟା ଆପଣ 24 କ'ଣ ପାଇଁ ଲେଖିଲେ? ମାନେ ମୁଁ ଯଦି ଆଜ୍ ଏ ଷ୍ଟୁଡେଣ୍ଟ ହିସାବରେ ତମମାନଙ୍କୁ ପଚାରିବି, ତ ତମମାନଙ୍କ ଭିତରୁ କାହାରି ଆନ୍ସର ଅଛି? କିଛି କହିପାରିବ 24 ମୁଁ କାହିଁକି ଲେଖିଲି? LCM ନେଲେ ଠିକ୍ ଅଛି। ସାର୍ କ'ଣ ଖାଲି 24ରେ ଆନ୍ସର ହବ, ଆଉ କୋଉଥିରେ ହବନି? ହବ। ଯଦି ସାର୍ ହବ ଆପଣ କାହିଁକି ନେଲେନି? ମୁଁ କହିଲି ଦେଖିବା କ'ଣ ହେଉଛି ଆଉ, ହେଲା। ତ ସମସ୍ତେ ଲେଖିଦେଲ, ଆନ୍ସର କେତେ ଆସିଛି? ଲେବେଇବି? ଚલો, କେତେ ନେବା? ଜମଦଗ୍ନି, କ'ଣ ତମ ନା? ସରି, ଜାସ୍ମିନ ନା, ବସ ବସ। ଚାଲ। ଆଚ୍ଛା ଜାସ୍ମିନ କୁହ, ଗୋଟେ ୱାର୍କ କୁହ, କିଛି ବି ଗୋଟେ ନମ୍ବର। ମାମା ଟିକେ ବଡ଼ ସଂଖ୍ୟା କୁହ, ମୋର ଭୁଲ, ମୁଁ ତାକୁ କହିନି। ହଁ, ଟିକେ ବଡ଼ ସଂଖ୍ୟା କୁହ, ଯେମିତି 24 ଠୁ ବଡ଼ ଥିବ ଟିକେ।
28।
20 ବୁଝେଇ ବି ହବନି, ଏମିତି ଷ୍ଟାଇଲରେ ସେ ରଖିଛି। ହଉ ଠିକ୍ ଅଛି। ତ 28 ସେ ଗୋଟେ ରାଣ୍ଡମଲି ନେଲା 28। ଯଦି ରାଣ୍ଡମଲି 28 ନେଲା, 12 ପଣିକାରେ 28 ଅଛି କି ନାହିଁ? ମତେ କୁହ, ତମେ 12 ଦିନରେ 28ଟା କାମ କରୁଛ, ମାନେ 28ଟା ଚେୟାର କରୁଛ, ତ ଗୋଟେ ଦିନରେ କେତେଟା ଚେୟାର କରୁଥିବ? 28/12। ଆରେ ହଁ କି ନା? ଗୋଟେ ଦିନରେ କେତେଟା କାମ କରୁଛ? 24 ଦିନରେ 28ଟା କାମ, ତ ଦିନକୁ କେତେଟା କାମ କରୁଥିବ? 28/24। କାହିଁକିନା କ୍ଷମତାଟା ତମର ଗୋଟେ ଦିନର ଦିଆ ହୁଏ ନା। ଯୋଉ ମୂଲିଆ ତମ ଘରକୁ କି ଯୋଉ ଲେବର ଆସି କାମ କରନ୍ତି, ପଇସାଟା କ'ଣ ମାସ ଶେଷକୁ ନିଅନ୍ତି? କେବେ ନିଅନ୍ତି? ସେଇ ଦିନରେ ହିଁ ନିଅନ୍ତି ନା। ସ୍କିଲ୍ ଆଉ ଅନସ୍କିଲ୍ ଭିତରେ ବି ତ ଫରକ ଅଛି ନା। ଅନସ୍କିଲ୍ ମାନେ ସେଇ ଦିନ ନେଇଯାଆନ୍ତି, ସ୍କିଲ୍ ଲୋକମାନେ ଲାଷ୍ଟରେ ନିଅନ୍ତି। ବଟ୍ ନିଅନ୍ତି ତ ଡେ ହିସାବରେ ନା, ଆୱାର ହିସାବରେ ଦରମା ମିଳେ କି କାହାକୁ? ନାଇଁ, ଡେ ହିସାବରେ ମିଳେ, ହେଲା। ଯଦି ଡେ ହିସାବରେ ମିଳେ, ତ ଆମେ ପ୍ରତ୍ୟେକ ଡେର ଏଫିସିଏନ୍ସି କାଢ଼ିବା ସବୁବେଳେ ସବୁବେଳେ। ତା ମାନେ ସାର୍ ଗୋଟେ ଦିନରେ, ସାର୍ ଏଠି ଯଦି ଡେ ଅଛି ତ ଡେ ହିସାବରେ ବାହାରିବ। ସାର୍ ଯଦି ଏଠି ଆୱାର ଅଛି, ଆୱାର ହିସାବରେ, ଯଦି ମନ୍ଥ ଅଛି, ଯାହା ଥିବ ସେଇ ହିସାବରେ ବାହାର କରିବ, ହେଲା। ତ କନଷ୍ଟାଣ୍ଟ ନୁହେଁ କି ସବୁବେଳେ ଡେରେ ବାହାରିବ। ଯିଏ ଆୱାରରେ କାମ କରୁଛି ମାନେ ପଇସାଟା ଘଣ୍ଟା ହିସାବରେ ମିଳୁଛି, ତ ଘଣ୍ଟା ହିସାବରେ ଗଣିବ। ତା ମାନେ ସାର୍ ଗୋଟେ ଦିନରେ ସେ 28/12 କାମ କରୁଛି, ତ ଗୋଟେ ଆମର କାମ କେତେଟା କରିବାର ଅଛି? 28ଟା। ତମେ ଭଲ ଭାବେ ଜାଣିଛ, time is equal to what? Work by, କାହିଁକିନା efficiency is equal to work by time. ତ ସାର୍, କାମ କେତେଟା କରିବାର ଅଛି? 28ଟା। କିଏ କିଏ କରିବେ? ପି ଆଉ କ୍ୟୁ। ପି ଦିନକୁ କେତେଟା କାମ କରୁଛି? 28 ବାଇ 12। ସରି, ପି କହୁଛି, ପୂଜା ଆଣ୍ଡ ନେହା କେତେଟା କାମ କରୁଛି? 28 ବାଇ। ସାର୍, ଜାଣିଛନ୍ତି ଗୋଟେ ବଡ଼ ଅସୁବିଧା କ'ଣ? ସାର୍, ଡିନୋମିନେଟରରେ ଡିନୋମିନେଟର ଅଛି, ତ ତାକୁ ଆଗେ ଏଲସିଏମ୍ ବାହାର କରିବି। 28 ଡିଭାଇଡେଡ୍ ବାଇ 12, 24ର ଏଲସିଏମ୍ କେତେ? ଡନ୍। 12ରେ କେତେ ଗୁଣିଲେ 24? 2। 28 ଦୁଣି। କିଛି କହିବେ, ସାର୍, ଏଇଟା କାଟି ଦିଅନ୍ତୁ, ଛୋଟ। ତମେ କରିଦେବ, ମୁଁ ସେଟା କହୁନି। ମୁଁ କହୁଛି କେତେ ଲଙ୍ଗରେ ଯାଇପାରିବ। 24 କେ 24, ତ 28 କେ 28। ଆକୁ ମୁଁ ଚାହିଁ 28 into 24 divided by 8 6 14, 5 2 7 1 8, 4ରେ କାଟିଲି। ଆରେ, 4 କଣ, 3 ତ ଡାଇରେକ୍ଟ କଟିବ। ମୁଁ ପାଗଳ ଭଳିଆ କାଟୁଛୁ। 3। ବୁଝିପାରିଲ? ଅଭଦ୍ର ଜମଦଗ୍ନି ମନ ଇଚ୍ଛା କ୍ୱେଶ୍ଚିନ୍ ଦଉଛି, ହେଲା। ତ ଏଇଟା ଯେତେ ଅନରିଆଲିଷ୍ଟିକ୍ ରହିବ, କାଲକୁଲେସନ୍ ସେତେ ଟଫ୍ ହେଇଯିବ, ସେତେ ଡିଫିକଲ୍ଟ ହେଇଯିବ। ତ ଆକୁ ଟିକେ ନାକୁ ମିନିମାଲ ଲୋଡ ବଢ଼େଇବା ପାଇଁ ଆମେ ଏମିତିଆ ସଂଖ୍ୟା ନେଉ ଯୋଉଟା ଆଉ ଆର ପଣିକିଆରେ ଥିବ। ରିଜନ୍ କ'ଣ ହବ? ଏଇ ଜାଗା ଗୁଡ଼ା ଡେସିମାଲରେ ରହିବନି, ଏଇଟା ହୋଲ୍ ନମ୍ବର, ନ୍ୟାଚୁରାଲ ନମ୍ବର ରହିବ। ଆଉ ନ୍ୟାଚୁରାଲ ନମ୍ବର ରହିଲେ ବେନିଫିଟ୍ କ'ଣ? ଆମକୁ କାଟିବାକୁ ସୁବିଧା ହବ। ଏ ଯୋଉ ଏଲସିଏମ୍ ଫର୍ମ ଆଉ ଆଣିବାକୁ ପଡ଼ିବନି। ତ ଏ ସମସ୍ତଙ୍କର ଉପାୟ ହେଉଛି କ'ଣ? ଏମିତିଆ ସଂଖ୍ୟା ଖୋଜିବ ଯୋଉଟା 12 ଆଉ 24ର ପଣିକିଆରେ ଥିବ। ବଡ଼ କିଏ? 24। ରୂପେଶ ପଢ଼େଇଲା ନମ୍ବର ସିଷ୍ଟମ? ପଢ଼ା ହେଇନି? ଏଲସିଏମ୍ ଏଚସିଏଫ୍ ପଢ଼ା ହେଇଛି? ପଢ଼ା ହେଇଛି ନା ଏଲସିଏମ୍ ଏଚସିଏଫ୍? ଚାଲ, ବୁଝୁଥିବ ଠିକ୍। ତ 24 ଆଉ 12ର ଏଲସିଏମ୍ କେତେ? ସେ ସମସ୍ତଙ୍କ ବଡ଼ କିଏ? ପଣିକିଆ କହୁଛି। ଚାଲ, 24 କେ 12 ପଣିକିଆ 24 ଅଛି। ଡନ୍। ପ୍ରୋସେସ୍ ତ କରେଇଲି। ଆଉ ତ ବୁଝିପାରିଲ ଏଇଠି କ'ଣ ପାଇଁ ମୁଁ ଏଲସିଏମ୍ ନେଉଛି? ରିଜନଟା ବୁଝ। ଏଲସିଏମ୍ ଏଥିପାଇଁ ନେଉଛି ତାକି ଇଜି ହବ। ଏମିତି ନୁହେଁ କି ହବନି। ତମେ 1 ପକା, 2 ପକା, 5 ପକା, 100 ପକା, 1000 ପକା, ଏଇଟା ସାର୍ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କିଛି ବି ନେଇପାରିବେ। ଇଏ ଯାହା ନେବେ, ଇଏ ସେ ଅନୁସାରେ ବଦଳିଯିବ। କିନ୍ତୁ ଜୀବନରେ ଫିକ୍ସ ରହିବ କ'ଣ? ମୁଁ ସମୟ। ମନେ ଅଛି ନା ମହାଭାରତ? ହଁ, ତ ମୁଁ କେବେ ବି ସରିବିନି, ମୁଁ ଚାଲିଥିବି। ତ ସମୟ ହେଉଛି ଆମର ହମେଶା ଫିକ୍ସଡ। ଏଠି ଫିକ୍ସ କଲେ ହିଁ ତ ଆମେ କମ୍ପେୟାର କରିପାରିବା ନା। ବୁଝିପାରିଲ? ଡନ୍। ଇଏ ସବୁ ଥିଲା ଆମର ବେସିକ୍ସରେ। ଷ୍ଟାର୍ଟ କରିବା କି ବେସିକ୍ କ୍ୱେଶ୍ଚିନ୍ ତିନି ଚାରିଟା କରିବା, ତାପରେ ଷ୍ଟାର୍ଟ କରିବା ଆମ ପାଠ। ସାର୍, ବେସିକ୍ସରୁ କ୍ୱେଶ୍ଚିନ୍ ଆସେ? ଡେଫିନେଟଲି ଆସେ। MTS ହେଲା, CHSL ହେଲା, CGL ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବେସିକ୍ସ କ୍ୱେଶ୍ଚିନ୍ ବି ଆସିବ। ପୁରା ବେସିକ୍ସ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ଦେଖିକି ସଲ୍ଭ କର, ହେଲା। PDF ମୁଁ ପଠେଇଦେବି ଗ୍ରୁପରେ। ଆରମ୍ଭ କରିବା। ମାମା, ବୁଝିପାରିଲ? ରିତୁ? ଚલો, କ୍ୱେଶ୍ଚନ୍ କ'ଣ ଦେଇଛି ପଢ଼ିଲ ଟିକେ। ଦି ଜଣ ପିଲା ଅଛନ୍ତି, ଯାହାକୁ ଆସିଛି ସେ କର, ଯାହାକୁ ନ ଆସିଛି ଦେଖ। ଦି ଜଣ ପିଲା ଅଛନ୍ତି, ଅଜୟ ଆଣ୍ଡ ବିକାଶ। ଭାଇ, ଅଜୟ ଯୋଉ ପିଲାଟା ଅଛି, କାମ କେତେ ଦିନରେ କରୁଛି? 20 ଡେଜ୍ରେ। ଆଉ ସାର୍, ବିକାଶ ଯୋଉ ପିଲା ଅଛି, ସେ କେତେ ଦିନରେ କରୁଛି? 30 ଡେଜ୍। ଏଠି ପୁରା ଅଜୟ ବିକାଶ ଲେଖିବା ଦରକାର ନାହିଁ, ଖାଲି ନୋଟେସନ୍ ଦେଇଦେବ, ହେଲା, ସମୟ ପଳେଇବ ନା। 20 ଆଉ 30ର ଏଲସିଏମ୍ କେତେ? 60। ଆଚ୍ଛା, ଏବେ ମୋତେ ଗୋଟେ କଥା କୁହ, 20ରେ କେତେ ମଲ୍ଟିପ୍ଲାଏ କଲେ 60? 30ରେ କେତେ ମଲ୍ଟିପ୍ଲାଏ କଲେ 60? ତ ଭାଇ, ମୋ ହିସାବରେ ଏଇଟା ଆପଣମାନଙ୍କର କ'ଣ? ଏଇ ଜାଗାଟା କାହାର? ଏଇ ଜାଗାଟା କାହାର? ସେଟା ଆମେ ଲେଖିବ, ବାରମ୍ବାର ଲେଖିଲେ ମନେ ରହିଯିବ। ଆଉ ମନେ ରହିଗଲା ପରେ ଆଉ ଗୋଟେ ଲେଖିବା ଦରକାର ନାହିଁ। କିନ୍ତୁ ଖାତାରେ ଯେତିକ ଜାଗା ଲେଖିବ, ଭଲସେ ଲେଖ, କ୍ଲିୟରଲି ଲେଖ। ତା ମାନେ ଏ ଦିନକୁ ତିନିଟା କାମ କରୁଛି, ବି ଦିନକୁ ଦୁଇଟା କାମ କରୁଛି। କ୍ୱେଶ୍ଚନ୍ ପଚାରିଛି, in what time they together complete the same work or in what time they complete the same work together? ତ ମିଶିକିରି ଏ ବି ଅଜୟ ଆଣ୍ଡ ବିକାଶ କେତେ ଦିନରେ କାମ ସାରିବେ? ତ ପିଲାମାନେ, ଟାଇମ୍ ପଚାରିଛି। ଟିକେ ଭାଇ ଫର୍ମୁଲା ଦେଖିଲ, ୱାର୍କ କେତେ? ଯୋଉ କାମକୁ ଏ କରିଛି, ଯୋଉ କାମକୁ ବି କରିଛି, ସେଇ କାମକୁ ଏ ବି କରିବେ ନା। ତ କେତେ ଟାଇମ୍ ରହିଲେ ୱାର୍କ କେତେ? କିଏ କିଏ କରିବେ? 3 ଆଉ 2। 5ରେ 60 କାଟିଲି, ଡନ୍। ଆରେ ୟେସ୍ କି ନୋ? ସାର୍, ଏମିତିଆ କ୍ୱେଶ୍ଚନ୍ ଆସୁଛି? ଆସୁଛି, ଆଗକୁ ଆସିଛି। ଏଇଟା ମୋ ମନର କ୍ୱେଶ୍ଚନ୍ଟା, କୋଉ ଏକ୍ଜାମ୍ରେ ଆସିନି, ହେଲା। ଆଗକୁ ବଢ଼ିବା। ଜାଗା ଛାଡ଼ି ଦଉଥା, ପରେ ଲେଖି ନେବ। ମାମା ଯିବା ବାବା ବୋଲି ଆଗକୁ ବଢ଼ିବା। ଚલો, କ୍ୱେଶ୍ଚନ୍ ନମ୍ବର 2 ହବ। ସାର୍, ଫରକ କ'ଣ ଅଛି ଜାଣିଛ ନା? ସେଠି ଦୁଇଟା ଥିଲା, ଏଠି ତିନିଟା ଅଛି, ଆଉ କିଛି ଫରକ ନାହିଁ। ଷ୍ଟାର୍ଟ କରିବା ନା ସାର୍, ଆରାମସେ ହବ। ଏ ଗୋଟେ ଦିନରେ କେତେଟା କାମ କରୁଛି? ସରି, ଏ କେତେ ଦିନ କାମ ସାରୁଛି କରିବାକୁ? 12 ଦିନ। ବି କେତେ ଦିନ କରୁଛି? ସି କେତେ ଦିନରେ କରୁଛି?
20 days. Sir, ଏବେ LCM ନେବାଙ୍କର LCM କିଏ ହେବ? ମୁଁ କହିଲି ଯିଏ ବଡ଼ ତାକୁ ଧର। ସମସ୍ତଙ୍କଠୁ ବଡ଼ କିଏ? 20। ଆଚ୍ଛା, ସେ ପାରାଭାଡ଼ି କରିବନି। 12, 15, 20 ଜାଣିଛ ନା ଛୋଟବେଳେ? ହଁ, 3 ଚଉ 12, 3 ପଞ୍ଚା 15, ଛୋଟବେଳେ ପଢ଼ିନେ? ହଁ, ଏମିତି କରିବନି, ବହୁତ ଟାଇମ୍ ଯିବ ସେଥିରେ। ହେଲା ତ ତମେ କ'ଣ କରିବ ନା, ସମସ୍ତଙ୍କ ବଡ଼ ଯିଏ ନମ୍ବର ତାକୁ ଧରିବ। ବଡ଼ ନମ୍ବର କିଏ? 20ରେ ପଣିକିଆ ଚେକ୍ କର। 21 20, 22 15 ପଣିକିଆରେ ଅଛି, 40 12 ପଣିକିଆରେ 40 ଅଛି ନାହିଁ। 28 ଇଣ୍ଟୁ 3 12 ପଣିକିଆରେ ଅଛି, ଡନ୍ ସାର୍। 15 ପଣିକିଆରେ ଅଛି ସାର୍, ଡନ୍। ତାମାନେ ସାର୍ ପଣିକିଆ ଘୋଷିବାକୁ ପଡ଼ିବ ତମକୁ। ମୁଁ ଷ୍ଟାର୍ଟିଂରୁ କ'ଣ କହୁଛି? କାନ୍ଦିବ, ରୁହ, ଘୋଷିନ ଯେଉଁମାନେ ସବୁ। 12 ପଞ୍ଚା 15 ଚଉ 20, ଡନ୍। ଏବେ ସାର୍ କ୍ୱେଶ୍ଚନ୍ ହେଉଛି କି ଏ ବି ସି ମିଶିକିରି କେତେ ଦିନରେ କରିବେ, ଏଇଆ ତ ପଚାରିଛି। ଦେଖୁନ, in what time they complete the work, the same work together. ସେଇ କାମକୁ ସେମ୍ ୱାର୍କ ଲେଖିଛି ନା ଏଠି ଦେଖ, ହାଇଲାଇଟ୍ କରିଦେଉଛି ସେମ୍ ୱାର୍କ। ତ ସେମ୍ ୱାର୍କ କେତେ ଅଛି? କିଏ କିଏ କରିବେ? 5 4 9 3, 12କୁ 60ରେ କାଟିଲେ ଅଛି, ଡନ୍। କିଛି ଅସୁବିଧା? ବଢ଼ିବା ଆଗକୁ ହଉଛି ତ? କିଛି ନାହିଁ ବାଟରେ, ବାସ୍ ବେସିକ୍ ହିଁ ଜିନିଷ ସବୁ। ହଁ, ଏବେ ଆସିଲା ଆକ୍ଚୁଆଲ କ୍ୱେଶ୍ଚନ୍। ସାର୍, କିଛି ଟଫ୍ ଅଛି? ମୁଁ କହିଲି କିଛି ଟଫ୍ ନାହିଁ। CPO 2023ର କ୍ୱେଶ୍ଚନ୍, ବର୍ଷେ ବି ହେଇନି। ହେଲା, କ୍ୱେଶ୍ଚନ୍ କ'ଣ ଦେଇଛି? ବିପିନ ଗୋଟେ କାମ କେତେ ଦିନରେ କରୁଛି? କେତେ ଦିନରେ କରୁଛି ପିଲାମାନେ? Can do a piece of work in 2 days. ହେଲା, ଆଉ ବୈଭବ 3 ଡେଜ୍, ଆଉ ଚିରାଗ କେତେ? ବଡ଼ କିଏ? 6 ପଣିକିଆରେ ସବୁ ଅଛନ୍ତି। ତ LCM କେତେ ନେବା? ଇଏ ହେଉଛି ୱାର୍କ। 2ରେ କେତେ ମଲ୍ଟିପ୍ଲାଏ କଲେ 6? ବାବା, 2 ଦିନରେ 6ଟା କାମ, ତ ଦିନକୁ କେତେଟା କାମ? ତିନିଟା। ଆରେ 2ରେ 3 6, 3ରେ କେତେ ମଲ୍ଟିପ୍ଲାଏ କଲେ 6, 6ରେ କେତେ ମଲ୍ଟିପ୍ଲାଏ କଲେ? ଏଇଟା ଅଟୋମେଟିକାଲି ପଳେଇ ଆସିବ, କରି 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 ହ୍ୟାବିଟ୍ ହେଇଯିବ। ହେଲା, ଏବେ କ୍ୱେଶ୍ଚନ୍ ହେଉଛି ଯଦି ତିନି ଜଣ ଯାକ ମିଶିଯିବେ, କିଏ କିଏ? ବିପିନ, ବୈଭବ ଆଣ୍ଡ ଚିରାଗ, ତାହେଲେ କେତେ ଦିନରେ କାମ ସରିବ? ତ ସାର୍ କାମ ଅଛି କେତେଟା? ଇଏ ତିନିଟା, ଇଏ ଦୁଇଟା, ଇଏ ଗୋଟେ, ତ ଟୋଟାଲ କେତେଟା କାମ କରୁଛନ୍ତି? ଆଉ 6ଟା କାମ, ଦିନକୁ 6ଟା କାମ ହେଉଛି, ତ କେତେ ଦିନ ଲାଗିବ? କ୍ୱେଶ୍ଚନ୍ ସର୍ଚ୍ଚ କରିଦେବ, ଏଇଆ ହିଁ କ୍ୱେଶ୍ଚନ୍, ବହୁତ ହି ବେସିକ୍ସ କ୍ୱେଶ୍ଚନ୍ ଆସେ। ଟାଇମ୍ ଆଣ୍ଡ ୱାର୍କ ଗୋଟେ ଏମିତିଆ ଚାପ୍ଟର ହେଲା ଯେଉଁଥିରେ ମାର୍କ ବିଲକୁଲ ଯିବନି, ସେ ରହିବ 2 ମାର୍କ। ଥାଏ ନା ପରୀକ୍ଷାରେ କିଛିଟା ଇଜ୍ଜତ ବଞ୍ଚେଇବା ପାଇଁ, 100ରୁ ପରୀକ୍ଷା ହେଲା ସାର୍ -2 ରଖିଛି, ସେଇଟା ହେବନି, ଇଏ ବଞ୍ଚେଇଦେବ, 2 ରଖିଦେବ। କିନ୍ତୁ କିଛି ପିଲା ଆକୁ ବି ଭୁଲ କରନ୍ତି ଖୁସିରେ, ହେଲା ବହୁତ ଖୁସି ହେଇଯାନ୍ତି, ଏଇ ଗୋଟେ ଇଜି କ୍ୱେଶ୍ଚନ୍ CS ମୁଁ କରିଦେବି, ତ ଭୁଲ ହେଇଯିବ। ତ ସେତେବେଳେ ଟିକେ ଇମୋସନକୁ କଣ୍ଟ୍ରୋଲ କରି କରିବ। ଇଜି ଚାପ୍ଟର, କିନ୍ତୁ ଇଜି ଚାପ୍ଟରରେ ଭୁଲ ହେବାର ବି ଚାନ୍ସେସ୍ ବହୁତ ଥାଏ, କାହିଁକିନା ଖୁସି ହେଇଯାଉନା ଆମେ, ତ ଭୁଲ ହେଇଯାଏ, ବଟ୍ ହେଇଯିବ ଚାପ୍ଟର, ସେମିତି କିଛି ନା। ଯିବା ଆଗକୁ, ହଁ କି ନା? ହବ ତମ ଆଗରେ 18/7। ସାର୍ ଏତେ ତ ଇଜି ନୁହଁ। ମୁଁ କହିଲି ଇଜି ଅଛି, ଟିକେ ଧରିପାରୁନ, ଅଦରୱାଇଜ ପାଠ ଇଜି। ଚାଲ ମୁଁ ବୁଝେଇ ଦେଉଛି କ'ଣ ଅଛି। 2 ଜଣ ପିଲା ଅଛନ୍ତି, ହେଲା, ଗୋଟେର ନାଁ ହେଉଛି ଅନିଲ, ଆଉ ଗୋଟେର ନାଁ ହେଉଛି ସୁରେଶ। ହେଲା, ଯୋଉ ସୁରେଶ ଯୋଉ ପିଲା ଅଛି ସେ କ'ଣ କରୁଛି ନା 40 ପେଜ ଟାଇପ୍ କରୁଛି କେତେ ଘଣ୍ଟାରେ? ତ ସାର୍ ସେ 40ଟା ପେଜ ଟାଇପ୍ କରୁଛି କେତେ ଘଣ୍ଟାରେ? 5 ଘଣ୍ଟାରେ। ଡନ୍। କ୍ୱେଶ୍ଚନକୁ ଡାଇରେକ୍ଟ ଦେଲାନି, ଇଏ କ୍ୱେଶ୍ଚନ 2018-19ରେ ଆସୁଥିଲା, 20, 21, 22ରେ ଜମାରୁ ଦେଲାନି। ଆମେ ଭାବିଲୁ ଅବସଲ୍ୟୁଟ୍ ହେଇଗଲା, ବଟ୍ ପୁଣି ଥରେ 23ରେ ପକେଇଦେଲା। ତାମାନେ ବୁଝିପାରୁଛ CGL ଏବେ କ'ଣ ପ୍ୟାଟର୍ନ କରୁଛି? ପ୍ରିଭିୟସ୍ କ୍ୱେଶ୍ଚନ୍ସ ଗୁଡ଼ା ଯୋଉଟା 5 ବର୍ଷ 6 ବର୍ଷ ପିଲା ଭାବୁଛନ୍ତି ଆଉ ଆସିବନି, ସେଗୁଡ଼ା ପକେଇ ଦଉଛି। ତ ସେଇଥିପାଇଁ ଆମେ କୌଣସି ଟାଇପ୍ ଆଉ ଛାଡ଼ିବାନି, ସବୁ କରିଦେବା। ସେ ଟାଇପ୍ ଆସୁ ନ ଆସୁ। ଗୋଟେ ଟାଇପ୍ ଅଛି ଆଫ୍ଟର ବିଫୋର, ସେଥିରୁ ବି କ୍ୱେଶ୍ଚନ୍ ଆସୁନଥିଲା, ଲାଷ୍ଟ ଇୟର ଆସିଛି, ହେଲା। ତ ସେଇଥିପାଇଁ ଆମେ କୌଣସି ବି ଟାଇପ୍କୁ ସ୍କିପ୍ କରିବାନି, ସେଇଥିପାଇଁ ଟିକେ ଟାଇପ୍ ବଢ଼ିଗଲା, ନହେଲେ 10ଟା ଟାଇପ୍ ଥିଲା, 13ଟା ଟାଇପ୍, 3-4ଟା ଟାଇପ୍ ଅବସଲ୍ୟୁଟ୍ ଟାଇପ୍ ଗୁଡ଼ା ବି ମୁଁ କରେଇ ଦେଉଛି। ତ 40ଟା ପେଜ୍ ସୁରଜକୁ ଲାଗୁଛି କେତେ ଘଣ୍ଟା? ସୁରେଶକୁ 5 ଘଣ୍ଟା। ଆଉ ଗୋଟେ ପିଲା କିଏ ଅଛି ପିଲାମାନେ? ଅନିଲ। ସେ କେତେଟା ପେଜ୍ ଟାଇପ୍ କରୁଛି? 32ଟା ପେଜ୍ 6 ଆୱାରରେ। ସେଥିରେ ଗୋଟେ କଷ୍ଟମଷ୍ଟ ହେଇଗଲା। ଯଦି କହିଥାନ୍ତା ସୁରଜ ଗୋଟେ କାମକୁ 5 ଘଣ୍ଟାରେ ସାରୁଛି, ଆଉ ଅନିଲ ସେ କାମକୁ, ସୁରେଶ ଆଉ ଅନିଲ ଯଦି ସେ କାମକୁ 6 ଘଣ୍ଟା ସାରୁଛି, 6 ପଞ୍ଚା 30, ଆମେ କରି କରି କରିଦେଇଥାନ୍ତେ। ସେଠି ଅସୁବିଧାଟା କ'ଣ ହେଲା ନା ସେ ଫିକ୍ସ କରିଦେଲା, 40ଟା ପେଜ୍ 5 ଦିନରେ, 5 ଘଣ୍ଟାରେ, ଆଉ ଅନିଲ 32ଟା ପେଜ୍ ଟାଇପ୍ କରୁଛି 6 ଘଣ୍ଟାରେ। ସେତିକି ସାରିଲାନି, ତାପରେ କହିଲା କି how much time it will take to type 110 page। Sir, ତ ବଡ଼ ସମସ୍ୟା ହେଇଗଲା। 110ଟା ପେଜ୍, ତା ମାନେ 110 ପେଜ୍ଟା କ'ଣ କହିଲ? ଟାଇମ୍? ଟାଇମ୍ ନୁହେଁ ସାର୍। ମୁଁ ତମକୁ ଯାହା ପଚାରୁଛି, କ'ଣ ୱାର୍କ? କେମିତି ୱାର୍କ ହବ? ବ୍ଲଡି ଫୁଲ୍। କ'ଣ ହବ? ଏଫିସିଏନ୍ସି। ଆଉ କ'ଣ? ଆଚ୍ଛା, ମୋତେ ଫାଷ୍ଟ ଗୋଟେ କଥା କୁହ, କେମିତି ଚିହ୍ନିବ ତ ଦେଖ ଆଗ, 110ଟା ଟାଇମ୍ ହବ କି ନାଇଁ ସାର୍? କାହିଁକି? ଟାଇମ୍ ହେଇଥିଲେ ଘଣ୍ଟା, minute, second, hour, week, month କିଛି ଗୋଟେ ଥାନ୍ତା, ସିଏ ନାହିଁ। ଏଫିସିଏନ୍ସି ସାର୍ ହବନି। କାହିଁକି ସାର୍? ଟିକେ ଏଫିସିଏନ୍ସିର ଫର୍ମୁଲାଟା ଦେଖିଲେ, efficiency is equal to what? ତାମାନେ ଏଫିସିଏନ୍ସି ଯେତେବେଳେ ବି ରହିବ, କିଛି ବାଇ କିଛି ଥିବ, kilometer per hour, meter per second, ଏତିକି ପର ଡେ ଥିବ, କିଛି ନା କିଛି ବାଇ ଥିବ। ଏଠି କିଛି ବି ସେମିତି ଅଛି କି? ଖାଲି ଲେଖିଛି କ'ଣ? 110ଟା ପେଜ୍। ତ ଏଫିସିଏନ୍ସି ହବନି, ଟାଇମ୍ ହବନି, ତ ଇଏ କ'ଣ ହବ? ସେ ଆମେ ତ ସେୟା କହିଥିଲୁ, କିନ୍ତୁ ତମେ ବୁଝିନଥିଲ। ଏବେ ଆଉ ଭୁଲ ହବନି। ତମେ ଢାବା ମାରିଥିଲ, ମନକୁ ପଚାର, ମତେ କ'ଣ ପଚାରୁଛୁ? ହେଲା ତ 110ଟା ହେଉଛି କ'ଣ ତମର ୱାର୍କ। ତ ଆମେ କ୍ଲିୟର ହେଇଗଲେ ସାର୍, ସୁରେଶ ଅନିଲଙ୍କର ୱାର୍କ ହେଉଛି କେତେ? ଏ ଯାଏଁ କିଛି ଡାଉଟ୍ସ? ଆଚ୍ଛା, ଟାଇମ୍ ଦେଇଛି। ହଁ ସାର୍। ମୁଁ କହିଲି ତାହେଲେ କରିବା କେମିତି କ'ଣ? ନା ସାର୍, କିଛି ନାହିଁ, 5 110 ଏଫିସିଏନ୍ସି ବାହାର କରିବା। ମୁଁ କହିଲି ତ ଏଫିସିଏନ୍ସି ବାହାରିବ। ସେ କ'ଣ ଏଫିସିଏନ୍ସି ବାହାର କରିବାକୁ କହିଛି? ସିଏ କହିଛି ଯଦି ମିଶିକିରି କରିବେ 110ଟା ପେଜକୁ କରିବାକୁ କେତେ ସମୟ ଲାଗିବ? ନା ସାର୍, ଭେରି ଇଜି, ଆପଣ ଏଠି ପକେଇ ଦିଅନ୍ତୁ 5 ଘଣ୍ଟା, ଏଠି ପକେଇ ଦିଅନ୍ତୁ 6 ଘଣ୍ଟା, ତ ଇଏ ଆସିଯିବ, ଇଏ ଆସିଯିବ। ମୁଁ କହିଲି ହଁ। ନା ତାପରେ? ନା ସାର୍, ତାପରେ time is equal to divide କରିଦେବେ, ହଁ କି ନା? ମୁଁ କହିବି ଏତେ ଜିନିଷ କାହିଁ କରିବ, ତମେ ଗୋଟେ ବେସିକ୍ ଜିନିଷ କରୁନ। ଆଚ୍ଛା ପିଲାମାନେ, ମୋତେ ଗୋଟେ କଥା କହିଲ, ଇଏ 40 ପେଜ୍, ଇଏ 5 ଘଣ୍ଟା, ସୁରେଶର ଜାଣିଛ କ'ଣ ଦେଇଛି? ଇଏ ଏଫିସିଏନ୍ସି ଦେଇ ଦେଇଛି। କେମିତି ସାର୍? ପିଲାମାନେ, efficiency is equal to what? ସୁରଜର work ଦେଇଛି, ଟାଇମ୍ ଦେଇ ଦେଇଛି, ତା ମାନେ ସୁରଜର ଏଫିସିଏନ୍ସିଟା ଦେଇ ଦେଇଛି, ବଟ୍ ଡିରେକ୍ଟଲି ଦେଇନି। ଏମିତି ଲେଖିନି 8 ପେଜେସ୍ ପର୍ ଆୱାର, ସେଇଟା ସେ ଲେଖିନି, କନଫ୍ୟୁଜ କରିବାକୁ ୱାର୍ଡରେ ଦେଇ ଦେଇଛି 40ଟା ପେଜ୍ 5 ଘଣ୍ଟାରେ, ତ ଗୋଟେ ଘଣ୍ଟାରେ। ତ ସାର୍ ଆପଣ ବୁଝିବା ପାଇଁ ଏମିତି ଲେଖୁଛି ହେଲା, ନହେଲେ ବୁଝିପାରିବନି। ଚલો, ତ 32ଟା ପେଜ୍ 6 ଘଣ୍ଟାରେ, ତ ଗୋଟେ ଘଣ୍ଟାରେ ଏଫିସିଏନ୍ସି ପାଇଗଲି, ହଁ କି ନା? ତ ତମେ ଏବେ ମୋତେ କୁହ କେତେ ଟାଇମ୍ ଲାଗିବ? Time is equal to work, ଏଇଟା ହିଁ ତ ୱାର୍କ ନା ସାର୍? ଆପଣ ଏ ଦୁଇଟା କାଢ଼ିଲେନି, କ'ଣ ଦରକାର ଆକୁ କାଢ଼ିକିରି? ଏଇ ଟାଇମ୍ ତ ହେବେନି ନା, ଅଲଗା ଗୋଟେ ସ୍ୱତନ୍ତ୍ର ଟାଇମ୍ ବାହାରିବ। ବାଇ ଏଫିସିଏନ୍ସି କେତେ? 5କୁ 40ରେ କାଟିଲେ, 2ରେ କାଟିଲେ 16, 2ରେ କାଟିଲେ 3, ତାମାନେ 8 ପ୍ଲସ୍ 16 ବାଇ 3। ଟିକେ ମୁଣ୍ଡରେ ହିସାବଟା କର, ଏଇଠି ମୁଁ କରିଦେଉଛି। 8 ପ୍ଲସ୍ 16 ବାଇ 3, ତା ମାନେ 24 ପ୍ଲସ୍ 16 ବାଇ 3 ନୁହେଁ କି? 24 ପ୍ଲସ୍ 16 ମାନେ 40 ନୁହେଁ କି? ବାଇ 3 ମାନେ ଉପରକୁ ଉଠିଗଲା, ଜିରୋରେ ଜିରୋ। ତ ଟାଇମ୍ର ଭ୍ୟାଲ୍ୟୁ କେତେ ପଳେଇ ଆସିଲା? 33 ବାଇ 4। କ'ଣ ସାର୍, ଆପଣ କେମିତି ଜାଣିଲେ ଆୱାର? ଆରେ ବାବା, ଏଇଠି ଅଛି କ'ଣ? ତ ଆୱାର ଅଛି ଯଦି ସେକେଣ୍ଡ ଆସିବ କି? ଆୱାର ହିଁ ଆସିବ ନା। ତ ଟାଇମ୍ ହେଇଗଲା 33 by 4 hour। But ମୋର ଅପସନ୍ସ ଗୁଡ଼ା ସବୁ କ'ଣ ଦେଇଛି? ଆୱାର, ମିନିଟ୍, ଆୱାର, ମିନିଟ୍। ତ କରିଦିଅ। 33 ବାଇ 4 ମାନେ 8 ଚଉ, ତ ଏଇଟା ତ ପୁରା ଘଣ୍ଟା ହେଇଗଲା, ଆଉ ଏକ ବଳିଲା। 1 ବାଇ 4 ମାନେ ଗୋଟେ ଘଣ୍ଟାକୁ ଚାରି ଭାଗେ କଲେ କ'ଣ ହବ? 15 ମିନିଟ୍। ଆରେ ବାବା, ଗୋଟେ ଘଣ୍ଟାକୁ ଚାରି ଭାଗେ କଲେ କେତେ ହବ? 15 ମିନିଟ୍। କିଛିଟା ବୁଦ୍ଧିଜୀବୀ ପିଲା ଥାନ୍ତି, 1 ବାଇ 4 କଲେ 25 ବୁଝିବେ, ସେ ଏବେ ବି ପରସେଣ୍ଟେଜରୁ ବାହାରି ନାହାନ୍ତି। ଆରେ 1 ବାଇ 4 25% ହବ, ମୁଁ ମନା କରୁନି, ବଟ୍ 100ର ତ ଗୋଟେ ଘଣ୍ଟାରେ 1 ବାଇ 4 କଲେ କେତେ ହବ? 60ର 1 ବାଇ 4 କଲେ କେତେ ହବ? ପାଠ ବଦଳି ଗଲାଣି ନା, ଏବେ ସମୟ ପଳେଇ ଆସିଲାଣି, ସେ ପରସେଣ୍ଟେଜରୁ ବାହାରୁ ନାହାନ୍ତି। ନାଇଁ ସାର୍, 25 ହବ। ଆଉ ଭାଗ୍ୟ ଭଲ ଏଇଠି 25 କୋଉଠି ଦେଇନି, ମାରିକି ଦେଇଥାନ୍ତେ। ବୁଝିପାରିଲ? ଟିକେ ନିଜର ଇମୋସନକୁ କଣ୍ଟ୍ରୋଲ କରିବ। ତ ଆନ୍ସର କେତେ ହବ? 8 ଘଣ୍ଟା 15 ମିନିଟ୍। ଇଏ 2019ରେ ଆସିଥିଲା କ୍ୱେଶ୍ଚନ୍, ଘରେ ସର୍ଚ୍ଚ କରିବ ରୋନାଲ୍ଡ ଆଉ ଏଲାନ୍। ଏଇ କ୍ୱେଶ୍ଚନଟା ବହୁତ ଫେମସ୍ କ୍ୱେଶ୍ଚନ୍, ରୋନାଲ୍ଡ ଏଲାନ୍। ମାନେ ଏଠି ଯେମିତି ଅନିଲ ଆଉ ସୁରେଶ ଅଛି, ସେଠି ଦୁଇଟା ପିଲା ଯୋଉ ଥିଲେ ରୋନାଲ୍ଡ ଆଉ ଏଲାନ୍, ଆଉ ବାକି ସବୁ ଜିନିଷ ସେମ୍, ସବୁ ଜିନିଷ। ପିଲା ତ ଘୋଷି ଦେଇଥିଲେ, 8 ଘଣ୍ଟା 15 ମିନିଟ୍ ମାରିଦେଇ ପଳେଇ ଆସିଲେ। ଭ୍ୟାଲ୍ୟୁ ବି ବଦଳିନି, ଖାଲି ନାଁ ବଦଳିଛି। ବୁଝିପାରିଲ? ଆରେ ବାବା, ହଁ କି ନା? ତ ସାର୍, ଏଇ କ୍ୱେଶ୍ଚନରେ ଏଫିସିଏନ୍ସି ଦେଇ ଦେଇଥିଲା, ବଟ୍ ଆମକୁ ଠିକ୍ସେ ଟିକେ କ୍ଲିୟରଲି ଭିଜୁଆଲାଇଜ୍ ହଉନଥିଲା, ବଟ୍ ଏଫିସିଏନ୍ସି ଥିଲା, ହଁ କି ନା?
ଯିବା ଆଗକୁ। ସମସ୍ତେ କ୍ଲିୟର? କାହାର କିଛି ଡାଉଟ୍ସ ମ୍ୟାମ୍? ଓକେ, ସତ୍ୟବାବୁ ଡନ୍, ଅଭିଷେକ, ବିଶ୍ୱଜିତ ଡନ୍, ସମସ୍ତଙ୍କର, ଓମ୍ ଓ ସମୁ ଯିବା ମ୍ୟାଡ଼ାମ୍ କ୍ଲିୟର? ଆଗକୁ ବଢ଼ିବା। Type change, together. Sir, ଏ ଟାଇପ୍ର ନାଁଟା କ'ଣ କହିଲେ? ଟୁଗେଦର। ଟୁଗେଦର ମାନେ କ'ଣ କହିଲ? ଟିକେ ଏଠି ମିଶିଯିବେ। ସାର୍, କ୍ୱେଶ୍ଚନ୍ ଆସିଛି, ହେଲା, କ୍ୱେଶ୍ଚନ୍ ଆସିଛି। ଇଏ କିନ୍ତୁ ଏଇ କ୍ୱେଶ୍ଚନଟା କେବେ ଆସିନି, ବଟ୍ ବେସିକ୍ସ ଆଗ ଟିକେ କ୍ଲିୟର କରିବା। କ୍ୱେଶ୍ଚନ୍ କ'ଣ ଦେଇଛି ଆଉ ଟିକେ ପଢ଼ିଦେବା। ସେ କହିଛି A and B complete a piece of work in 20 days. ତ ପିଲାମାନେ, ଆଗରୁ ଯେଉଁ କ୍ୱେଶ୍ଚନ୍ ଦେଉଥିଲା ଏ ଏକୁଟିଆ କରୁଥିଲା, ଏବେ କିନ୍ତୁ କ'ଣ ହେଉଛି? ଏ ବି ମିଶିକିରି କରୁଛନ୍ତି। ସେଇଥିପାଇଁ ଟାଇପ୍ର ନାଁ ହେଉଛି କ'ଣ? ଏ ବି ମିଶିକିରି କରିବେ। ଓକେ, ତାପରେ କ'ଣ ଦେଇଛି sir? B and C complete the same work. କ'ଣ ଦେଇଛି? ଦ ସେମ୍ ୱାର୍କ। ଏଟାକୁ ଧ୍ୟାନ ଦିଅ, ସେଇ କାମକୁ, ଅଲଗା କାମ ନୁହେଁ, ସେଇ କାମ କେତେ ଦିନରେ କରିଛନ୍ତି? And C and A complete the ପୁଣି ସେଇ କାମକୁ କେତେ ଦିନରେ କରିବେ? ସାର୍, ଯଦି ଏଠି ସେମ୍ ନ ଦେଇଥାନ୍ତା ତାହେଲେ ବି ମୁଁ ନେଇଥାନ୍ତି ସେମ୍ ଭାବିକିରି, ଅଲଗା ଅଲଗା କାମ ଥୋଡ଼ି ନା କରିବେ, ହେଲା ତ ଗୋଟିଏ ହିଁ କାମ କରିବେ। ତ ମତେ ବି ଗୋଟେ କଥା କୁହ, ମୁଁ ଫାର୍ଷ୍ଟ କାମ କ'ଣ ବାହାର କରିବି? କ'ଣ ବାହାର କରିବି ପିଲାମାନେ? ଏଲସିଏମ୍। ମତେ ଗୋଟେ କୁହ, 20 12 15 ଏଲସିଏମ୍ କେତେ ସାର୍? ଏବେ ତ କରିକି ଆସିଥିଲେ 60। 20ରେ କେତେ ମଲ୍ଟିପ୍ଲାଏ କଲେ 60? 15ରେ, 12ରେ, ଡନ୍। ମତେ କ'ଣ ପଚାରିଛି? ମତେ ପଚାରିଛି କି when working together A B C can finish the same work in how many days? ଯଦି ଏ ବି ସି ମିଶିକିରି କଲେ ତାହେଲେ କେତେ ଦିନରେ ସାରିବେ? Sir, very simple, time is equal to A B C, time is equal to work କେତେ, ଏଫିସିଏନ୍ସି କେତେ? 4 3 7, 7 5 12କୁ 60ରେ କାଟିଲେ ତ ଆନ୍ସର ହବ କେତେ ସାର୍? ନାହିଁ, ଅପସନ୍ ଭୁଲ ଅଛି, ପ୍ରୋସେସ୍ ବି ଭୁଲ ଅଛି। ସାର୍, କ'ଣ ହେଇଛି? ତମେ ଏଠି ଯୋଉ 12 ପକେଇଲ, କାହାର ଭ୍ୟାଲ୍ୟୁ ପକେଇଛ 12 ଜାଣିଛ? ଭେରି ଗୁଡ୍, ଦିଟା ଯାକ ଏ, ଦିଟା ଯାକ ବି ଆଉ ଦିଟା ଯାକ ସେ। ତମକୁ ସେୟା ପଚାରିଥିଲା? ସେଠି କହିଛି କି ଦିଟା ଏ, ଦିଟା ବି, ଦିଟା ସି? ସେ ପଚାରିଛି ଏ ବି ସି କେତେଟାରେ କରିଛି। ତା ମାନେ ସାର୍ ଆପଣ କହୁଛନ୍ତି ଦିଟା ଏ ମୁଁ କମନ୍ ନେଇଗଲି, ବି ସି କେତେଟା କାମ କରୁଛନ୍ତି? 12ଟା। 12ଟା ନା ଏଇଟା ପ୍ରତ୍ୟେକ ଦିନ ଏଫିସିଏନ୍ସିଟା 60ଟା କାମ କରୁଛନ୍ତି, ସେଟା ଠିକ୍ ଅଛି। ଏଫିସିଏନ୍ସି ମୁଁ କହୁଛି କେତେଟା କରୁଛନ୍ତି ଦିନକୁ? 12ଟା। ତାହେଲେ ଗୋଟେ ଏ, ଗୋଟେ ବି, ଗୋଟେ ସି କେତେଟା କାମ କରିବେ? ଆଉ ସେ କ'ଣ ପଚାରିଥିଲା? ଗୋଟେ ଏ, ଗୋଟେ ବି, ଗୋଟେ ସି ନା ଦିଟା ଏ, ଦିଟା ବି, ଦିଟା ସି? ତ ସାର୍ 12 ଜାଗାରେ କେତେ ପଡ଼ିଯିବ? ତ 6ରେ 60 କାଟିଲେ ଅଛି। କ'ଣ ଭୁଲ ହେଇଥିଲା ବୁଝିପାରିଲ? ଆଚ୍ଛା ସାର୍, ଏତେ ଇଜି? ଏତେ ଇଜି ନୁହଁ। ସିଏ ଏଇଠି କ'ଣ କରିବ? କ୍ୱେଶ୍ଚିନ୍ ଯେମିତି ଦେଇଛି ସେମିତି ରହିବ, ସେ ଟିକେ ଚେଞ୍ଜ କରିଦେବ। କ'ଣ କହିବ? କହିବ କି ଏ ଏକୁଟିଆ କେତେ ଦିନରେ କରୁଛି ମୋତେ ବାହାର କରିବ, ବି ଏକୁଟିଆ କେତେ ଦିନରେ କରୁଛି ଆଉ ସି ଏକୁଟିଆ କେତେ ଦିନରେ କରୁଛି, ଇଏ ବି ପଚାରିପାରେ। ତ ସେଇଥିରେ ଆଡ୍ କରିଦିଅ, ଗୋଟେ ବିଟ୍ ହେଇଗଲା ନା ଏ ବି ସି ଟୁଗେଦର। ତଳେ ଲେଖିଦେବ ଏମିତି, ସେକେଣ୍ଡ ବିଟ୍ କରିଦିଅ, ଲେଖିଦିଅ ଏ ବି ସି ଇଣ୍ଡିଭିଜୁଆଲି କେତେ ଦିନରେ କରୁଛନ୍ତି, ସେଇଟା ବି ଟିକେ ସାର୍ କାଢ଼ି ଦିଅନ୍ତୁ। ତ ତମର ସବୁ ଯାକ କ୍ୱେଶ୍ଚିନ୍ କଭର ହେଇଯିବ। କାଳେ ପଚାରିଦେଲା ହେଲା ତ ସାର୍ ସେଇଟା ଟିକେ ଷ୍ଟେପ୍ ବଢ଼ିଯିବ। ମୁଁ କହିଲି କେମିତି? ଯେମିତି ଏଇ ଯାଏଁ ଲେଖିଛ ସେମିତି ହିଁ ରହିବ, ଏଇ ଯାଏଁ ଯେମିତି ହେଇଛି ସେମିତି। ପିଲାମାନେ, ମୋତେ ଖାଲି ଗୋଟେ କଥା କହିଲେ, ଏ ବି ସି ମିଶିକି ଦିନକୁ କେତେଟା କାମ କରୁଛନ୍ତି? ଆଗ ଆମେ କାହାର ବାହାର କରିବା? ସେ ତିନିଟାକୁ କାଢ଼ି ଦିଅନ୍ତୁ ନା। କାହାର କାଢ଼ିବା ପିଲାମାନେ ଆଗ? Time is equal to work by efficiency. Work ତ ସାର୍ 60 ହିଁ ହେବ ନା, ସେଇ କାମକୁ ହିଁ କରିବେ। ଏ ସାର୍, ମୋତେ ଗୋଟେ କଥା କୁହନ୍ତୁ, ଏ ବି ସି, ଧ୍ୟାନ ଦିଅ, କିଛି ଲେଖନି, କାଇଣ୍ଡଲି ଶୁଣ, ମୁଁ ଦେବି ସମୟ ଲେଖିବାକୁ। ଏ ବି ସି କେତେଟା କାମ କରୁଛନ୍ତି ଦିନକୁ? ତମକୁ କାହାର ବାହାର କରିବାର ଅଛି? ତ ବି ସି ଦିନକୁ କେତେଟା କାମ କରୁଛନ୍ତି? ତ ଏ କେତେଟା କାମ କରିବ? ବୁଝିପାରିଲ? ଯାହାର ବାହାର କରିବାର ଅଛି ତା ଛଡ଼ା ଦିଟାର ଏଫିସିଏନ୍ସି ଖାଲି ଦେଖିଦିଅ। ବାବା ଶୁଣ, ଏ ବି ସି ମିଶି କେତେଟା କାମ କରିବେ? ଛଅଟା। ଏ ବି ଧନ୍ୟ ସେ ଝିଅ ଅଛି, ଆମେ ତିନି ଜଣ ମିଶି ଛଅଟା କାମ କରୁଛୁ। ଯଦି ଆମେ ଦି ଜଣ ଚାରିଟା କାମ କରୁଛୁ ତ ସେ କେତେଟା କାମ କରିବେ? ଯଦି ସିଏ ଦି ଜଣ ମିଶିକି ଧର ତିନିଟା କାମ କରୁଛନ୍ତି ତ ମୁଁ କେତେଟା କାମ କରିବି? ତିନିଟା। ଯଦି ଆମେ ଦି ଜଣ ମିଶିକି ପାଞ୍ଚଟା କାମ କରୁଛୁ ତାହେଲେ ଇଏ କେତେଟା କାମ କରିବେ? ବୁଝିଗଲ? ତ 60 ବାଇ 2 30। ବିର ବାହାର କରିବାକୁ ହେଲେ ସାର୍ ଦେଖନ୍ତୁ ନା, ବି ବାହାର କରିବାର ଅଛି, ତ ବି କୁ ଛାଡ଼ିଦିଏ। ଏ ସି କେତେଟା କାମ କରୁଛନ୍ତି? ତ ବି କେତେଟା କାମ କରିବ?
1।
ବୁଝିପାରୁଛ ପାଠ? ତ ପିଲାମାନେ ମତେ ଟିକେ କହିଲ, ସି କୁ କେତେ ଟାଇମ୍ ଲାଗିବ? ସେମ୍ 60। ସି କୁ ଛାଡ଼ିଦିଅ। ଏ ବି କେତେଟା କାମ କରୁଛନ୍ତି? ତ ସି କେତେଟା କରିବ? ତାହେଲେ ତ 6 ହବ। ସୋନାଲି, ବୁଝିପାରୁଛ? ତ 3କୁ 60ରେ ଡିଭାଇଡ୍ କଲେ କେତେ ହେଇଯିବ? ତ ବୁଝିପାରିଲ, ଏ ଏକୁଟିଆ କଲେ 30 ଦିନ ଲାଗିବ, ବି ଏକୁଟିଆ କଲେ 60 ଦିନ, ସି ଏକୁଟିଆ କଲେ 20 ଦିନ। ହଁ କି ନା? ଫର୍ମୁଲା ଗୋଟିଏ, time is equal to work by efficiency. ଯିଏ ଫାର୍ଷ୍ଟ କ୍ଲାସ୍ କରିଛି ସେ କୋଉଠି ଫେଲ୍ ମାରିବନି, ଖସି ପଳେଇବ। ହେଲା, ଆ ପରେ ଖାଲି ଆମେ କ୍ରିଏଟିଭିଟି କରିବା, ଏଇଟା ଆସିବ ଯଦି, ଏଇଟା ଆସିବ ଯଦି, ବାସ୍। ବାକି ନହେଲେ ପାଠ ସରିଲା। ବାକି କୋଚିଂ ସେଣ୍ଟର କ'ଣ 10ଟା ଖଣ୍ଡେ କ୍ଲାସ୍ ଦେଉଛନ୍ତି କ'ଣ ଟାଇମ୍ ଆଣ୍ଡ ୱାର୍କରେ? ଗୋଟେ କ୍ଲାସ୍ ସରିଲା 2 ଘଣ୍ଟାରେ। ବୁଝିପାରିଲ? ତ ସେଇଥିପାଇଁ କ'ଣ ନା ବେସିକ୍ସ ବୁଝିବାଟା ବହୁତ ଇମ୍ପୋର୍ଟାଣ୍ଟ। ବୁଝିଗଲ? ଲେଖିଦିଅ। ଆଚ୍ଛା ହଉ, ଟ୍ରାଏ କରିବ, କର। ପି କ୍ୟୁ କେତେ ଦିନରେ କାମ କରୁଛନ୍ତି? ଚାଲ, ତମେ ମୋତେ ହେଲ୍ପ କର, ମୁଁ କରୁଛି। କ୍ୟୁ ଆର୍,
8 days.
ଆର୍ ଆଉ ପି, ଏଲସିଏମ୍ କେତେ ହେବ ସାର୍? ବଡ଼ କିଏ?
12।
12 କେ 12, 6 ପଣିକିଆରେ ଅଛି, 8 ପଣିକିଆରେ ନାହିଁ।
24।
12 ଦୁଣି ଡନ୍। ସାର୍, ତା ମାନେ ଫାଷ୍ଟ ୱାର୍କ ବାହାର କରିବା। ତମେ ଏଯାଏଁ କ'ଣ ବୁଝିଲଣି? 5ଟା କ୍ୱେଶ୍ଚନ୍ କରେଇଲିଣି ବା 6ଟା କ୍ୱେଶ୍ଚନ୍, ସବୁଥିରେ ୱାର୍କ ଆଗ ବାହାରିବ। 6 ଦୁଣି 12, ସରି, 6 ଚଉ, 6 ଚଉ 24, 8 ତିରି 12 ଦୁଣି। ତା ମାନେ 2ଟା ପି, 2ଟା କ୍ୟୁ, 2ଟା ଆର୍। ଏଇଟା ଖାଲି ମୁଣ୍ଡ ରଖିବ। କ'ଣ ସବୁବେଳେ ସେମିତି ଲେଖିବ ନା କ'ଣ? ମୁଣ୍ଡରେ ରଖିବ। 2ଟା ପି, 2ଟା କ୍ୟୁ, 2ଟା ଆର୍, 4 3 7 2 9ଟା। ତ ଗୋଟେ ପି, ଗୋଟେ କ୍ୟୁ, ଗୋଟେ ଆର୍ କେତେଟା କାମ କରିବେ? ହଁ କି ନା? ସେମିତି ଲେଖିବନି 2 P 2 Q 2 R, ସେଟା ତ ବୁଝିବା ପାଇଁ ଲେଖିଲେ। ଏମିତି ହିଁ ଲେଖିବ। ପି କ୍ୟୁ ଆର୍ ହେଉଛି କେତେଟା? 9/2। ତାପରେ ପଢ଼ କ'ଣ ଦେଇଛି। How many days will it take to P to complete the work? ତ ପି କୁ ପୁରା କାମ କରିବାକୁ କେତେ ଦିନ ଦରକାର ହବ? ତ ପିଲାମାନେ, ପି କୁ ଦରକାର ନା, ତ ତମେ ପି କୁ ଛାଡ଼ି ଦିଅ। ମତେ କୁହ, କ୍ୟୁ ଆଉ ଆର୍ ଦିନକୁ କେତେଟା କାମ କରୁଛନ୍ତି? ଆଉ ତମେ ଭଲ ଭାବରେ ଜାଣିଛ ପି କ୍ୟୁ ଆର୍ କେତେଟା କାମ କରୁଛନ୍ତି। ଏବେ 9/2 ମାନେ 4.5 ହିଁ ନା। ଯଦି କ୍ୟୁ ଆଉ ଆର୍ ତିନିଟା କାମ କରୁଛନ୍ତି, ତାମାନେ ପି କେତେଟା କାମ କରୁଥିବ? ତାହେଲେ ତ ଯାଇକିରି ହବ ନା କ'ଣ ଶୁଭଶ୍ରୀ? ପି କ୍ୟୁ ଆର୍ 4.5ଟା କାମ କରୁଛନ୍ତି, ହେଲା। କ୍ୟୁ ଆଉ ଆର୍ ଯଦି ତିନିଟା କାମ କରୁଛନ୍ତି, ତ ପି କେତେଟା କାମ କରୁଛି? ଦେଢ଼ଟା କାମ। ସେ ପଚାରିଛି ପି କୁ କେତେ ଟାଇମ୍ ଲାଗିବ। Time is equal to work by efficiency 1.5। ତ ମୁଁ ପଏଣ୍ଟ କାହିଁକି ଦେବି, ଉପରେ କାହିଁକି ଜିରୋ ନ ଲଗେଇଦେବି? ତଳେ 10 ଗୁଣ ଦେଲି, ଉପରେ 10 ଗୁଣ ଦେଲି। ସାର୍, ଇଜି କ'ଣ ହବ ନା କାଟାକାଟି ବେଶୀ କରିବାକୁ ପଡ଼ିବନି। 15 କେ 15, 15 ଛକେ 90। ତ ଆନ୍ସର କେତେ ହବ? 16। ଏଇଟା ଭୁଲରେ ଟାଇପ୍ ହେଇଯାଇଛି, ଏଇଟା 18ଟାକୁ 16 ହେଲା। ବୁଝିପାରିଲ? ତ ସେମିତି ବି ଇଣ୍ଡିଭିଜୁଆଲି ବି ଦେଇପାରେ। କ୍ୟୁର ପଚାରିଥାନ୍ତା, ସପୋଜ କର କ୍ୟୁର ପଚାରିଥାନ୍ତା, ତ କ୍ୟୁର ପଚାରିଥିଲେ ପିଲାମାନେ କ'ଣ ହେଇଥାନ୍ତା? ସେମ୍ 24। କ୍ୟୁର ପଚାରିଛି, ତ ପି ଆଉ ଆର୍ କୁ ଛାଡ଼ିଦିଅ, ପି ଆଉ ଆର୍ ପାଖକୁ ଯାଅ। ପି ଆଉ ଆର୍ ଦିନକୁ କେତେଟା କାମ କରୁଛନ୍ତି? ତ ଟୋଟାଲ 4.5ଟା। ତ କ୍ୟୁ କେତେଟା କରିବ? ପଏଣ୍ଟ ଦବାନି, ସାର୍ କହିଛନ୍ତି, ଯାହା ହବ ଆନ୍ସର ହେଲା। ସେମିତି ଆର୍ କରିପାରିବ ନା? ଚલો ଯିବା ଆଗକୁ। ସାର୍, ଏ କ୍ୱେଶ୍ଚନ୍ ଆସିଛି? ନାଇଁ, ଏମିତି ଆସିନି, ବଟ୍ ଦେଖିବ ଏବେ କେମିତି କ୍ୱେଶ୍ଚନ୍ ଆସିବ ଏକ୍ସାମ୍। ଟିକେ ଆକୁ ମ୍ୟାଚ୍ କରିକି ସେ କ୍ୱେଶ୍ଚନ୍ ବୁଲେଇକି ଦେବ, ଏତେ ଇଜି ଥୋଡ଼ି ନା ଦେବ। ଆସୁଛି, ମୁଁ ମନା କରୁନି, ଡାଇରେକ୍ଟ ଏମିତି ବି କ୍ୱେଶ୍ଚନ୍ ଆସୁଛି। ଗୋଟେ ଥିଲା ଆମର ହେଇଥିଲା ଓଡ଼ିଶା ମାଇନିଂ କର୍ପୋରେସନ, ସେଥିରେ ଆସିଥିଲା ଏମିତି ଗୋଟେ କ୍ୱେଶ୍ଚନ୍ ହେଲା। ବଟ୍ ଏତେ ବି ଇଜି ୟୁଜ୍ ଟୁ କ୍ୱେଶ୍ଚନ୍ ଦେବନି, କ୍ୱେଶ୍ଚନ୍ ଦେବ ଟିକେ ଏମିତିଆ ଷ୍ଟାଇଲ୍, ଯାହାକି ତମକୁ ଟିକେ ତଡ଼ପେଇବ, ଟିକେ କଷ୍ଟ ଦେବ, ତାପରେ ଚାକିରି ଦେବ ନା। ତ କ୍ୱେଶ୍ଚନ୍ କ'ଣ ଦେଇଛି ସାର୍? ଏ ଆଉ ବି ମିଶିକିରି ଗୋଟେ କାମ କେତେ ଦିନରେ ସାରୁଛନ୍ତି? ବି ଆଉ ସି ମିଶିକିରି? ଆରେ କୁହ ତ ଟିକେ ମତେ, ସି ଆଉ ଏ ମିଶିକିରି? ସାର୍, ପ୍ରଥମ କଥା ତ ଆମ ଆନ୍ସର କଟିବ ତ କୋଉଠି ନାହିଁ, ଏଇଟା ତ ସିଓର। ମୁଁ ଆଗୁଆ ମାଇଣ୍ଡ ସେଟ୍ କରିନେଲି, ଆନ୍ସର ଏତେ ସହଜ ତ ହବନି, କଟିବ ତ ନାହିଁ। କୋଉଠି ଦେଇଛି 24, 25, 30, 22? ନାହିଁ, କଟିବ ତ ନାହିଁ, ଡାଇରେକ୍ଟ କଟିବନି, ଫ୍ରାକ୍ସନରେ ରହିବ। ତ ମୁଁ ମାଇଣ୍ଡ ସେ ଅନୁସାରେ ମ୍ୟାଚ୍ୟୁର କରିନେଲି। ତ ପିଲାମାନେ ମୋତେ କହିଲେ ଏଲସିଏମ୍ଟା କେତେ ହବ? ସମସ୍ତଙ୍କ ବଡ଼ କିଏ? 16 କେ 16 ଦୁଣି 8 ପଣିକିଆରେ ହେବ। 16ରେ ଯିଏ ହେବ 8 ପଣିକିଆ ହେବ, because 8 ପଣିକିଆରେ 16 ଅଛି। ତମେ ଖୋଜିବ 5 ପଣିକିଆରେ ଯୋଉଠି ଥିବ ଆଉ 16 ପଣିକିଆରେ ଯୋଉଠି ଥିବ। କେମିତି ଖୋଜିବ ଶୁଣ। 6ରେ କ'ଣ କଟିବ ନା ସାର୍ ସବୁ କଟିପାରିବ, ସବୁ ସଂଖ୍ୟା, କିନ୍ତୁ 6ରେ ସାର୍ ଅଡ୍ ସଂଖ୍ୟା ଆସିବନି। 6 ପଣିକିଆ ମୋତେ ଗୋଟେ କହିଦେଲ ଅଡ୍ ସଂଖ୍ୟା, କୋଉଠି 43 ଅଛି, କୋଉଠି 57 ଅଛି, କୋଉଠି 51 ଅଛି, କୋଉଠି 43 ଯୋଉ 39 ଅଛି? ନାଇଁ, ଯାହା ବି ଥିବ ସାର୍ ଇଭେନ୍ ଥିବ, କାହିଁକିନା ଇଭେନ୍ ପା ଅଛି। ଆଉ ଦ୍ୱିତୀୟ କଥା ହେଉଛି 5ର ପ୍ରୋବ୍ଲେମ୍ କ'ଣ, ସେ ଆଇଦର 5 ଆସିବେ ନହେଲେ 0 ଆସିବେ। ତମେ ଯଦି ମାର୍କ କରିବ 2 ଜଣ ଯାକ ଯାଇ ମ୍ୟାଚ୍ କରିବେ 0ରେ, କାହିଁକିନା ଇଭେନ୍ରେ ବି 0 ଅଛି, 5 ପଣିକିଆରେ ବି 0 ଅଛି। ତ 0 ବାଲା ସଂଖ୍ୟା 16 ପଣିକିଆରେ କିଛି ଅଛି? 80। ବୁଝିପାରୁଛ ନା ମୁଁ କ'ଣ ଲଜିକ୍ ଲଗାଉଛି? ପଣିକିଆ ଚେକ୍ କରି କରି ଯାଇପାରିବ, ବଟ୍ କିଛି ଲାଭ ନାହିଁ। 5ରେ ଗୁଣିଲେ 16, 8ରେ ଗୁଣିଲେ 16ରେ ଗୁଣିଲେ, ହଁ କି ନା? ସେ କ'ଣ ଇଣ୍ଡିଭିଜୁଆଲି ପଚାରିଛି? ସେ କ'ଣ ପଚାରିଛି ତ ଦେଖ, ଯଦି ମିଶିକିରି କାମ କରୁଛନ୍ତି ତାହେଲେ କେତେ ଟାଇମ୍ ଲାଗିବ? ତ ସାର୍ 16 10 26 5, ସାର୍ ଇଏ ଦୁଇଟା ଏ ଦୁଇଟା ବି ଦୁଇଟା ସି, ତ ଗୋଟେ ଏ ଗୋଟେ ବି ଗୋଟେ ସି କେତେ ହବ? ହଁ କି ନା? ହଁ କି ନା? ମତେ ପଚାରିଛି କି ଏ ବି ସି ମିଶି କେତେ ଦିନ କରିବେ? Time is equal to work କେତେ ଡିଭାଇଡେଡ୍ ବାଇ ଏଫିସିଏନ୍ସି କେତେ? 31। ସାର୍ ଏ ଦୁଇଟା ଉପରକୁ ଉଠିଗଲା, ତାମାନେ କେତେ ହେଇଯିବ? 160 ବାଇ 31। ହଁ କି ନା? ତ ସାର୍ ଆନ୍ସର ତ ଇଏ ତ ହବନି, ହଁ କି ନା? ଧ୍ୟାନ ଦିଅ, ଲେଖନି କିଛି। ଆନ୍ସର ତ ସାର୍ ଇଏ ସେ ତ ହବନି, ତ ଏ ବି ଡି ଭିତରୁ ଗୋଟେ ହବ। ମୁଁ କହିବି ଡି ହବ। ସାର୍ କାହିଁକି? ମୁଁ କହିଲି ଶୁଣ ପିଲାମାନେ, ମୋର ଉପରେ କେତେ ଅଛି? ଶୁଣ, ଯଦି ମୁଁ 1କୁ 5ରେ ଗୁଣିବି ତ ୟୁନିଟ୍ ପ୍ଲେସ୍ରେ କେତେ ଆସିବ? 5 4 ମିଶିଲେ, ବୁଝିପାରିଲ? 1ରେ 4 ଗୁଣିଲେ କେତେ ଆସିବ? 5 4 ମିଶିଲେ। 1ରେ 5 ଗୁଣିଲେ କେତେ ଆସିବ? 5ରେ 5 ମିଶିଲେ, 5 5 ମିଶିଲେ 25। ଯୋଉ ନିଶା କରୁଛ ମତେ କୁହ, ମୁଁ ବି କରିବି। 5ରେ 5 ମିଶିଲେ 25 ମାନେ କେମିତି ନିଶାରେ ତମେ ଅଛ? ଶ୍ରାବଣ ମାସ ପ୍ରାକ୍ଟିସ ଚାଲିଲାଣି। ହଉ ହଉ, ଆଗ ବେଞ୍ଚରେ ବସିକିରି ଏମିତି କହିଲେ କେମିତି ହବ? କ'ଣ ଡ୍ରଗ୍ସ, କ'ଣ ସେଟା କହୁଛନ୍ତି, ଡେଣ୍ଡ୍ରାଇଟ୍, ବ୍ରାଉନ୍ ସୁଗର? ନାଇଁ, ମତେ କୁହ କ'ଣଟା ଖାଉଛ, ମୁଁ ବି ଖାଇବି ନା। 5ରେ 5 ମିଶିଲେ ବ୍ଲଡି ଫୁଲ୍ 25। ଡନ୍, କ୍ଲିୟର ଆଉଟ୍ ହେଲା। କିନ୍ତୁ ତମେ ଯଦି କ୍ୱେଶ୍ଚନଟାକୁ ଦେଖିବ, କ୍ୱେଶ୍ଚନ ଭୁଲ ଅଛି। କେମିତି କହିଲ? ଟିକେ ଦେଖ, ଏ ବି ସି ମିଶିକିରି କେତେଟା କାମ କରୁଛନ୍ତି? 31/2। 31/2 ମାନେ କେତେ? ଏ ବି ମିଶିକିରି ଏକୁଟିଆ କେତେଟା କାମ କରୁଛନ୍ତି? ବୁଝିପାରୁଛ? ଟେକ୍ନିକାଲି କ୍ୱେଶ୍ଚନ ଭୁଲ ଅଛି, ସେଇଥିପାଇଁ ସେଇଠି ଏ ବି ସି ଇଣ୍ଡିଭିଜୁଆଲି ପଚାରିବନି। ତାମାନେ ବୁଝିପାରୁଛ, ଏ ବି ମିଶିକିରି 16ଟା କାମ କରୁଛନ୍ତି, ତ ଏ ବି ସି ମିଶିକିରି 15.5, ତାମାନେ ସି ହେଉଛି ଅଭଦ୍ର, ସେ କାମ ଭାଙ୍ଗୁଛି। ହଁ, ବସିନି, କାମ ଭାଙ୍ଗୁଛି। 0 ପଏଣ୍ଟ ବସିଲେ ବି ତ ସାର୍ 16 ହିଁ ଆସିବ ନା। ସେ ଅଛି, ସେ ଶକୁନି ହେଇପାରିବ ସେମିତି କ୍ୱେଶ୍ଚନ, ସେମିତି ନୁହଁ, ବଟ୍ ଟେକ୍ନିକାଲି କ୍ୱେଶ୍ଚନ ଭୁଲ ଅଛି। ବଟ୍ ସିଜିଏଲ୍ କ୍ୱେଶ୍ଚନ, ସରି ଏମଟିଏସ୍, ହଁ ଏସ୍ଏସ୍ସି ର କ୍ୱେଶ୍ଚନ। ତ ବୁଝିପାରିଲ? ତ ତମର ସେଥିରେ ମତଲବ ନାହିଁ, ତମର 31/2ରେ ମତଲବ। ସାର୍ ଇଏ ଆସି ପୁରା ଡିଟୋ ଆସି ଘରେ ଯାଇ ସର୍ଚ୍ଚ କରିଦେବ ହେଲା। ଚલો ହବଟି CHSL tier 2 କରିବା ନା ତମେ କରିବ? ତମେ କାହିଁ କରିବ, ମୁଁ କରିବି, ପଇସା ମତେ ଦେଇଛ। ଆଚ୍ଛା, ଏ ବି ମିଶିକିରି କେତେଟା କାମ କରିଛନ୍ତି? 9ଟା କାମ। ମାମା ବି ସି ମିଶିକିରି ସେ କିଛି କହୁନି, କୁହ କୁହ କୁହ, ସେ ଚଳିବ। କେତେଟା? 18। ଇଏ 9 ଦିନରେ କରିଛନ୍ତି, ସେ 18 ଦିନରେ କରିଛନ୍ତି, ସେଇ କାମ ଚାଲିଛି, ସେମ୍ କାମ। ତାପରେ କ'ଣ କହିଛି? ତାପରେ କହିଛି ସାର୍ ଏ ବି ସି ମିଶିକିରି କେତେ ଦିନରେ କାମ କରୁଛନ୍ତି? ଆଗରୁ ଏଟା ଦଉଥିଲା ଆଉ ପୂର୍ବ କ୍ୱେଶ୍ଚିନ୍ରେ ଏ ବି ସି ର ବାହାର କର, କିନ୍ତୁ ସେଇଠି କହିଦେଲା ଏ ବି ସି ମିଶିକି କେତେଟା କାମ କରୁଛନ୍ତି, କେତେ ଦିନରେ କାମ କରୁଛନ୍ତି, ଆଉ ତା ଉଲ୍ଟାଟା ପଚାରିଦେଲା। ଆର ପୂର୍ବଟା ହିଁ ଏଇ କ୍ୱେଶ୍ଚିନ୍ଟା ହେଲା। ପଚାରିଛି ତମକୁ କି ମତେ କୁହ ଏ ଆଣ୍ଡ ସି, ଏ ବି ଦେଲା, ବି ସି ଦେଲା, ଏ ସି ଦିଏ, ଏ ବି ସି ପଚାରେ। ଏଠି ଏ ଆଉ ସି ସେ ବଡ଼ ଜଟିଳ ହେଇଗଲା, କ'ଣ କରିବା?
ଆମେ ତ ଗୋଟିଏ ଜିନିଷ ଜାଣିଛୁ, କ'ଣ? ଆରେ 72 LCM ମୁଁ ଜାଣିନି, 72 ହେଲା। କାହିଁକି ନା ସମସ୍ତଙ୍କୁ ବଡ଼ କିଏ ଅଛି? 18। 18 ଦୁଣି 36। ଆରେ 36ରେ ବି ନାଇଁ, 36ରେ ହବନି, କାହିଁକି କହିଲେ ଏଠି 8 ଅଛି, 6 ଥିଲେ ହେଇଯାଇଥାନ୍ତା। 18 ତିରି 54, 9 ପଣିକିଆରେ ଅଛି ବଟ୍ 8 ପଣିକିଆ ନାହିଁ। 18 ଚଉ ପଣିକିଆ ବହୁତ ଇମ୍ପୋର୍ଟାଣ୍ଟ ହେଲା। 9ଟା 18 into 4, 8 into 9, ହଁ କି ନା? ଟିକେ ନଜର ଖରାପ କରିକି ଦେଖ, ତାହେଲେ ଜାଣିପାରିବ। ଏ ବି ସି କେତେଟା କାମ କରୁଛନ୍ତି? ଏ ଆଉ ବି କେତେଟା କାମ କରୁଛନ୍ତି? ତାମାନେ ସି କେତେଟା କାମ କରୁଛି? ହେଇଗଲା, ଆଉ କିଛି ଦରକାର ନାହିଁ। ଯଦି ସି ଗୋଟେ କାମ କରୁଛି, ତାହେଲେ ବି କେତେଟା କାମ କରିଲେ ଚାରିଟା କାମ ହବ? ଯଦି ବି ତିନିଟା କାମ କରୁଛି, ତାହେଲେ ଏ କେତେଟା କାମ କଲେ ଆଠଟା ହବ? ପଚାରିଛି କ'ଣ? ଏ ଆଉ ସି କେତେ ଦିନ କରିବେ କାମ? ତ 72ଟା। ଏ ଦିନକୁ କେତେଟା କରୁଛି? ସି ଦିନକୁ କେତେଟା କରୁଛି? 5 1 6 ପଣିକିଆରେ। ବୁଝିପାରିଲ? ବୁଝି ତ ପାରିଲ, ବଟ୍ ଲେଖିପାରିବନି, ବଡ଼ ଅସୁବିଧା ହେଉଛି। ମୁଁ ଲେଖିଦେଉଛି। ସାର୍, ଆପଣ ଜାଣିଲେ କେମିତି ସି ଗୋଟେ କାମ କରୁଛି? ଶୁଣ, ମୁଁ କ'ଣ କଲି। ପରୀକ୍ଷାରେ ଏମିତି କରିବନି। ଏ ବି ବି ସି 8 4। ଆଉ ତମେ ଭଲ ଭାବରେ ଜାଣିଛ ଏ ବି ଆଉ ସି କେତେଟା କାମ କରିଛନ୍ତି? 9ଟା। ମାଇନସ୍ ମାଇନସ୍ ମାଇନସ୍, ଏ ରେ ଏ କଟିଗଲା, ବି ରେ ବି କଟିଗଲା, ସି ରେ ସି କଟିଗଲା, 12ରୁ 9 ଗଲା 3। ତ ବି ର ଭ୍ୟାଲୁ କେତେ ପାଇଗଲ? ତ ବି ଯଦି 3 ହେଲା, ସି ଗୋଟେ ହେଲେ 4, ସି ଯଦି ବି ଯଦି 3 ହେଲା, ଏ ଗୋଟେ ହେଲେ 5। କିନ୍ତୁ ଆମେ କ'ଣ ଏମିତି କରିଛେ? ଏଇଟା ଆମେ କାହାକୁ ଗୋଟେ ଧୋକା ଦେଇଦେବା କରିକିରି ଖାତାରେ। ବଟ୍ ଆମେ ଜିନିଷକୁ କ'ଣ ବୁଝିଲେ? ସାର୍ କେମିତି ଶିଖେଇଲେ? ସାର୍ କହିଲେ କି ଯଦି ଏ ବି ସି ହେଉଛନ୍ତି କେତେ? 9ଟା, ଏ ବି ହେଉଛନ୍ତି 8ଟା, ତାହେଲେ ସି କେତେ? ଆମେ ସେଇ ଟେକ୍ନିକରେ ଯିବା। କିନ୍ତୁ ସେଟା ତମେ ଲେଖିପାରିବନି। ଲେଖିପାରିବ କି? ସେଥିପାଇଁ ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି, ଦେଖିବ ହେଲା। ସେଇଥିପାଇଁ ଭିଡ଼ିଓକୁ ଦେଖିବ ହେଲା। ଆଉ ବୁଝିବା ପାଇଁ ଏବେ ପାଇଁ ଏମିତି ଲେଖିଦିଅ ହେଲା। ଡନ୍, କ୍ଲିୟର ହେଲା? ଏମିତି କରିବନି ପରୀକ୍ଷାରେ, ବହୁତ ଟାଇମ୍ ପଳେଇବ। ତ ଲେଖିବ ସେଇ ଷ୍ଟାଇଲରେ। ଯଦି ଏ ବି ସି ମିଶିକିରି 9ଟା କାମ କରୁଛନ୍ତି ଆଉ ଏ ବି ଯଦି 8ଟା କାମ କରୁଛନ୍ତି, ସେମିତି ଏ ବି ମାନେ ନାହିଁ, ବି ସିରେ ବି କରିପାରିବ। ବି ସି ଯଦି 4ଟା କାମ କରୁଛନ୍ତି, ତାହେଲେ ଏ କେତେଟା କାମ କଲେ ଯାଇକି 9ଟା କାମ ହବ? 5ଟା। ତ ଏର 5 ଫିକ୍ସ, ସେଥିରେ ଭୁଲ ହବନି। ହେଲା, ବୁଝିପାରୁଛ? CHSL tier 2 concept ବୁଝିବା, କ୍ଲିୟରିଟି ଯଦି କନସେପ୍ଟରେ ଅଛି, ୱାର୍କ କୋଉଠି, ଟାଇମ୍ କୋଉଠି, ଏଫିସିଏନ୍ସି କୋଉଠି, କିଛି ଅସୁବିଧା ହବନି। ସମୟ ଲାଗିପାରେ, କ୍ୱେଶ୍ଚନ ଟ୍ୱିଷ୍ଟ କରିଦେବ ଯଦି ସମୟ ଲାଗିପାରେ, ବଟ୍ ଆନ୍ସର କରି ବାହାରିଯିବ। ଇଏ ପରସେଣ୍ଟେଜ ଭଳିଆ ପ୍ରଫିଟ୍ ଲସ୍ ଭଳିଆ ତମେ ରହିଯିବନି, ବାହାରିଯିବ ହେଲା। ଯିବା ଆଗକୁ। ବିଫୋର ଆଣ୍ଡ ଆଫ୍ଟର ଏଇ ଟାଇପ୍ କଥା କହୁଥିଲି। ଇଏ କିଛି ବର୍ଷ ତଳେ ପୁରା ଲୁପ୍ତ ହେଇଗଲା ହେଲା। ଆମେ ୟାକୁ ଏଣ୍ଡାଞ୍ଜର୍ଡ ସ୍ପେସିସ୍ରେ ରଖିଦେଲୁ କି ଇଏ କ୍ୱେଶ୍ଚନ୍ସ ଆଉ ଆସିବନି। 2017-18 ପରେ ଆଉ ଦେଖିବାକୁ ବି ମିଳିଲାନି ଏ କ୍ୱେଶ୍ଚନ୍, ବଟ୍ 2023ରେ ଆସିଗଲା। ତ ଆନ୍ସର 24ରେ ଆସିବ। ଟ୍ରେଣ୍ଡ ଚାଲିଛି ମାନେ ତ ଆସିବ ହେଲା। କାହିଁକିନା CGL ର ଟ୍ରେଣ୍ଡ ଫିକ୍ସ ହେଇଛି ମାନେ ସେ ସେଟାକୁ ଏବେ କଣ୍ଟିନ୍ୟୁ କରିବ ଯୋଉ ଯାଏଁ ପିଲା ଆନ୍ସର ନ ଘୋଷି ଦେଇଛନ୍ତି। ଯେତେବେଳେ ଟ୍ରେଣ୍ଡ ହେଇଯିବ, 3 ବର୍ଷ ପଳେଇଥିବ, ପୁଣି 2020-21 କ୍ୱେଶ୍ଚନକୁ ଦେବ। ଏମିତି ଖେଳୁଛି ଆଉ। ଚલો, ଏବେ ଆମେ କ୍ୱେଶ୍ଚନଟାକୁ ପଢିବା। ବିଫୋର ଆଣ୍ଡ ଆଫ୍ଟର ମାନେ କ'ଣ ଜାଣିଛ? ସାର୍, ମୁଁ ବିଟେକ୍, ବିଫୋର ମାନେ ପୂର୍ବରୁ, ଏଟା ମୁଁ ଜାଣିନି। କେସ୍ ବୁଝିପାରୁଛ କ'ଣ? ସେଇଆ ସାର୍, ଯୋଉଟା ଆପଣ କହିଲେ, ବିଫୋର ମାନେ ପୂର୍ବରୁ, ଆଫ୍ଟର ମାନେ ସେଇଆ। କ୍ୱେଶ୍ଚନ କ'ଣ ଦେଇଛି? ତିନି ଜଣ ପିଲା ଅଛନ୍ତି ଏ ବି ସି, ହଁ କି ନା? ଏ ଗୋଟେ କାମ କେତେ ଦିନରେ ସାରୁଛି? ବି କେତେ ଦିନରେ ସାରୁଛି? ଆଉ ସି କେତେ ଦିନରେ ସାରୁଛି? ଫାର୍ଷ୍ଟ କାମ କ'ଣ? କ୍ୱେଶ୍ଚନ କିଛି ବି ଥାଉ, ଫାର୍ଷ୍ଟ କାମ କ'ଣ? କ୍ୱେଶ୍ଚନ କିଛି ବି ଥାଉ, ଯଦି ଭୁଲ ହେଲା କାଟିଦେବି, କିନ୍ତୁ କରିବି ଏମିତି ହେଲା, କିନ୍ତୁ କରିବି ଏଇ ଯାଏ। ଆଚ୍ଛା, ତାପରେ ପଢ଼। ତାପରେ ସାର୍ ଦେଇଛି ଦେ ଷ୍ଟାର୍ଟ ୱାର୍କ ଟୁଗେଦର, କାମ ଷ୍ଟାର୍ଟ କଲେ। 2 ଦିନ ପରେ ଏ ପଳେଇଲା। After 2 days A left the work. ତାପରେ ସାର୍ ଏ କେତେ ଦିନ କାମ କରୁଛି? ତ ଏ ଦିନ କେତେଟା କାମ କରୁଛି? 2 ଦିନରେ କେତେଟା କାମ କରିବ? ତ ଏଠି କରିଦେବି -12, ହଁ କି ନା? ତ ମୁଁ ଏଠି ଲେଖିଦେଲି ଏ। ଆଚ୍ଛା, ଏମିତି ବି କରିପାରିବ, ନହେଲେ ଆଉ ଗୋଟେ କାମ କରିପାରିବ। କ'ଣ? They start work together, after 2 days A left the work. ତାମାନେ 2 ଦିନ ଯାଏଁ କିଏ କିଏ କାମ କଲେ? A, B, C। ତ A, B, C ଦିନକୁ କେତେଟା କାମ କଲେ? 2 ଦିନରେ କେତେଟା କାମ? ତା ମାନେ 60ଟାରୁ କେତେଟା କାମ ହେଇଯାଇଛି? ଆଉ କେତେଟା ଅଛି? ଏଇ 30ଟା କାମ କିଏ କିଏ କଲେ? A, B, C। କେତେ ଦିନରେ କଲେ? ତାପରେ ସାର୍ ଆଉ ଏ କରିବନି, କାହିଁକି? ପଳେଇଛି। ହେଲା, ତାପରେ କିଏ କିଏ କରିବେ? କେତେ ଦିନ କରିବେ? ସାର୍ ପଢୁନାହାନ୍ତି, କିଏ କହିଲା 4 ଦିନ? ତାକୁ ଦେଇଛେ କି ରେ? Next after 2 days C left the work. ଏ ବି 2 ଦିନ କରିଛନ୍ତି, ଏ ବି ସି, ତାପରେ ଏ ପଳେଇଲା, ତ ବି ସି ରହିଲେ, ସେ ତାପରେ 2 ଦିନ ଗଲେ। କେତେ ଦିନ କାମ କରିଛନ୍ତି? ମାମା ଶୁଣ, ଏ ବି ସି କାମ ଷ୍ଟାର୍ଟ କଲେ, ଟିକେ ଧ୍ୟାନ ଦେଇକି ଶୁଣ। ହେଲା, 2 ଦିନ ଯାଏଁ ଇଏ 2 ଜଣ କାମ କଲେ, ତାପରେ ଏ ପଳେଇଲା, ତ ରହିଲେ କି ବି ଆଉ ସି। ତ ବି ଆଉ ସି କେତେ ଦିନ କାମ କଲେ? 2 ଦିନ। ତ କେତେ ଦିନ କାମ କଲେ ବି ଆଉ ସି? ହଁ, 4 ଦିନ। ମୂଳରୁ ହେଲେ 4 ଦିନ ହବ, ତ ମୂଳଟାକୁ ଥୋଡ଼ି ନା ଧରିଛେ ଆମେ ପା, କରି କରି ଗୋଟେ ଗୋଟେ ଯାଉଛେ। ଏବେ ନିଶା ଖସିଲା। ହେଲା, ତ ବି ଆଉ ସି କେତେ ଦିନ କାମ କରିଛନ୍ତି? 2 ଦିନ। 4 ଦିନ ମାରିବନି, ଭୁଲିଯିବ। ତ ବି ଆଉ ସି ଯଦି 2 ଦିନ କରିଛନ୍ତି, ବି ଆଉ ସି ଦିନକୁ କେତେ କାମ କରୁଛନ୍ତି? 2 ଦିନରେ କେତେ କାମ ହବ? କେତେ ହେଇଗଲା? ମୋ କଥାଟା ବୁଝିପାରୁଛ ମୁଁ କ'ଣ କହିବାକୁ ଚାହୁଁଛି? ଏ ଯାଏ କାହାର 1% ଡାଉଟ୍ ଅଛି? ଆଚ୍ଛା, ଏବେ କିଏ ପଳେଇଲା? ରହିଲା କିଏ? ତ କାମ କରିବ କି? କରିବାକୁ ପଡ଼ିବ। ତ ସାର୍ ସି ପଳେଇଲା ପରେ ବି କୁ କେତେ ଟାଇମ୍ ଲାଗିବ? ସାର୍ କାମ କେତେଟା ଅଛି? 12ଟା, ବାକି ତ ସବୁ ସରିଲାଣି ନା। ତ 12ଟା କାମ କିଏ କରିବ? ଦିନକୁ କେତେଟା କାମ କରୁଛି? 5 into 2 10, 11, 12, ହଁ କି ନା? ଡନ୍। ତ ସେ କ୍ୱେଶ୍ଚିନ୍ରେ ମୋତେ ପଚାରିଛି in how many days the whole work. ସେ ପଚାରିଛି କି ବି କେତେ ଦିନ ସାରୁଛି ରିମେନିଂ କାମ, ଟୋଟାଲ କାମ। ଟୋଟାଲ କାମ ମାନେ ସାର୍ ଫାର୍ଷ୍ଟ ଦିନରେ କେତେଟା କାମ ଥିଲା? ଫାର୍ଷ୍ଟ କେତେ ଦିନ କାମ ହେଇଥିଲା? ଏ ବି ସି। ତାପରେ 2 ଦିନ କାମ ହେଲା ବି ଆଉ ସି। ତାପରେ ସାର୍ ଏଇଟା କାମ ହେଲା। ତା ମାନେ ସାର୍ ଆମର ଟୋଟାଲ ଟାଇମ୍ ହେଉଛି 2 + 2 + 2 whole 2/5। ତା ମାନେ ସାର୍ ଆନ୍ସର ହେଉଛି 6 whole 2/5 days। ଏଇଟା ହେଉଛି ତାର ଆକ୍ଚୁଆଲ ପ୍ରୋସେସ୍। ଏଇଟା ହେଉଛି ଆକ୍ଚୁଆଲ ପ୍ରୋସେସ୍, କିନ୍ତୁ ଆମେ ଏମିତି କରିବାନି। ଏଇଟା ମୁଁ ତୁମକୁ ବୁଝିବା ପାଇଁ କଲି ପୁରା step by step, step by step କରିବା। କୋଉ ମେଥଡ଼? ଯେଉଁ ମେଥଡ଼ରେ ସେ କହୁଥିଲା। ସେ କହିଲେନି ସାର୍ 4, ସେଇ ମେଥଡ଼ରେ ଯିବା। ସେଇ ମେଥଡ଼ରେ ଗଲେ ଇଜି ହେବ। ତ ଏ ମେଥଡ଼ଟା ଲେଖନି, କାହିଁକିନା ଲେଖିଲେ କନଫ୍ୟୁଜନ୍ ହେବ। ହେଲା, ସେ କେମିତି କ୍ୱେଶ୍ଚନ୍ ଦେଉଛି ନା, ଗୋଟେ ବିଫୋର ଗୋଟେ ଆଫ୍ଟର, ଫସିଯିବ। ତ କେବେ ବି ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ଏବେ ଯେଉଁ ମେଥଡ଼ଟା ମୁଁ ଶିଖେଇବି ସେଥିରେ କରିବା। ପ୍ରୋସେସ୍ ବୁଝିଗଲ କ'ଣ? ଖାଲି ମନେ ରଖିଥାଅ, ସାର୍ ହେଉଛନ୍ତି ଆମର ବଢ଼ିଆ, ଯାହା ଶିଖେଇବେ ବଢ଼ିଆ ଶିଖେଇବେ। ଷ୍ଟାର୍ଟ କରିବା। ଆରେ ଡନ୍। ଆନ୍ସର ମନେ ରଖିଥା, ଟିକ୍ ତ ମାରିଦେଇଛି। ଆଉ 6, 5, 4, ଆରେ ଡନ୍। ଚલો, କାମ ଷ୍ଟାର୍ଟ ହେଲା। କଣ୍ଡିସନ ହେଉଛି ଖାଲି ଏ ଟାଇପ୍ର ଗୋଟେ ଜିନିଷ ମନେ ରଖିଥା, ଯୋଉଠି ଆଫ୍ଟର ଥିବ ତାକୁ କ'ଣ କରିବ? ମାଇନସ୍ ମାରିବ। ଆଉ ସାର୍ ଯଦି ବିଫୋର ଥିବ ତ ସ୍ୱାଭାବିକ ପ୍ଲସ୍ ହବ। ତ ପିଲାମାନେ ସେଣ୍ଟେନ୍ସରେ କ'ଣ ଦେଇଛି? They start work together, after 2 days, 2 ଦିନ ପରେ କିଏ ପଳେଇଲା? ସାର୍ ଏ ଦିନ କେତେଟା କାମ କରୁଛି? 2 ଦିନରେ କେତେଟା କାମ କରିବ? ସାର୍ କାହିଁ ମାଇନସ୍ କଲେ? ଏ ଲେଖା ହେଇଛି ଆଫ୍ଟର ଥିଲେ ମାଇନସ୍ କରିବ। ତ ସାର୍ ସେ ପଳେଇଲା, 60ରୁ 12 ଗଲେ 48। Next after 2 days, ମାମା ଶୁଣ, next after 2 days C left. ତ ସି କେତେ ଦିନ ପରେ ଗଲା? 2 ଦିନ ପରେ। ତ ସି ମୂଳରୁ କେତେ ଦିନ କାମ କରିଛି? ଏବେ ଠିକ ଆସିଲା। ସି ଫାର୍ଷ୍ଟରୁ 4 ଦିନ ପରେ ଯାଇଛି, ତମେ ମୂଳରୁ ଧରୁଛ ନା। ତ ସି ଦିନକୁ କେତେଟା କାମ କରୁଛି? 4 ଦିନରେ କେତେଟା କାମ କରିବ? ତ 48ରୁ 16 ଗଲା, କେତେ ଆସିଲା? ସେ ବି ପଳେଇଛି। ତ ଏବେ କେତେଟା କାମ ବାକି ଅଛି? କିଏ କରିବ? ବାଧ୍ୟ କରିବାକୁ। ତ କେତେ ଟାଇମ୍ ଲାଗିବ? Time is equal to work by efficiency. 5 ଛକେ 30, ପୁରା ଗୋଟେ ଲାଇନ୍ ଆନ୍ସର ପଳେଇ ଆସିଲା। ସାର୍ ମ୍ୟାଜିକ୍? ମ୍ୟାଜିକ୍ ନାହିଁ। ସାର୍ କ'ଣ ହେଲା? ଏଠି ମୁଁ ତମକୁ ଦେଖାଉଛି ମୁଁ କାମ କରୁଛି, ବଟ୍ ମୁଁ ଆକ୍ଚୁଆଲ ବାହାର କରୁଛି ବି କେତେ ଦିନ କାମ କରୁଛି, କାହିଁକିନା ବି ସେଇ ଲୋକ ଯିଏ ମୂଳରୁ ଶେଷ ଅଛି। ତ ଯେତିକି ଦିନ ବି କାମ କରିଛି ସେତିକି ଦିନ ହିଁ କାମ ହେଇଛି। କଥାଟା ବୁଝିପାରିଲ ନା? ତ ଏମିତିଆ କ୍ୱେଶ୍ଚନ୍ କେବେ ଭୁଲ ହବନି।
ବିଫୋର ମାନେ ମାଇନସ୍ କରିବ, ଉଡ଼େଇ ଦେବ, ତାକୁ ରଖିବନି ଟୋଟାଲ ହିସାବରେ। ସେ ପଳେଇଲା ବା, ତାକୁ ଆଉ କ'ଣ ପାଇଁ ରଖିବ? ହଁ, ସରି, ହଁ, ଆଫ୍ଟର ମାନେ ମାଇନସ୍ କରିବ, ତାକୁ ପୁରା କ୍ରସ୍ କରିକି ଉଡ଼େଇ ଦେବ। ବିଫୋର ମାନେ ପ୍ଲସ୍। ଏଟା ଅଛି ଆଗରେ କ୍ୱେଶ୍ଚନ୍। ଓକେ, ତ ବୁଝିପାରୁଛ ନା? ଦେଖିଦିଅ। ଆଚ୍ଛା, ଟିକେ ହିଣ୍ଟସ୍ ଦେଇଦେବ। କେମିତି ହିଣ୍ଟସ୍ ଦେବ? ଏଇଟା ହେଉଛି ଏ ର 2 ଦିନର କାମ, ଇଏ ହେଉଛି ସି ର 4 ଦିନର କାମ। କାହିଁକିନା ଘରେ ନହେଲେ ଗଲେ ଭୁଲିଯିବ। ତ ମୂଳରୁ ଧରିବ ହମେଶା ସେ ସବୁବେଳେ। ଡନ୍, କ୍ଲିୟର? ଆଫ୍ଟର ଥିଲେ କ'ଣ କରିବ? ମାଇନସ୍। ବିଫୋର ଥିଲେ ପ୍ଲସ୍। ଯିବା ଆଗକୁ। ହେଇଗଲା ସାର୍? କେତେ ଆସିଲା option? Very good, very good, ବହୁତ ବଢ଼ିଆ। ଯାଉ, ଖୁସି ଲାଗିଲା ପିଲା ଗୁଡ଼ା କରୁଛନ୍ତି। ଭେରି ଗୁଡ୍। ସମସ୍ତଙ୍କ ହବ, ଟିକେ ପ୍ରୋବ୍ଲେମ୍ ହେଇଛି, କର, ଟାଇମ୍ ନିଅ, ଆରାମସେ କର। ଆଫ୍ଟର ମାନେ ମାଇନସ୍, ଛକି ମାର, ଷ୍ଟେପ୍ ବାଇ ଷ୍ଟେପ୍ ଯାଅ। 2 ଦିନ ପରେ ତା ଦିନେ ମାନେ ମୂଳରୁ 3 ଦିନ, ମୂଳରୁ 3 ଦିନ, ସେଟା ବୁଝିବ ହେଲା। କରିବା ଚલો। କାହାର କୋଉଠି କ'ଣ ଭୁଲ ହେଇଛି ଦେଖ। ଏ କେତେ ଦିନରେ କାମ ସାରୁଛି ପିଲାମାନେ?
200.
ବି,
15.
ସି,
20.
ଏଲସିଏମ୍ କେତେ? ଆଉ ପିଲାମାନେ ପ୍ରାୟ ନା ଏମିତିଆ ହିଁ ଭ୍ୟାଲ୍ୟୁ ଦିଏ, 12, 15, 20 ପ୍ରାୟ ଜାଗାରେ ମୁଁ ଦେଖିଛି। 12ରେ 5, 15ରେ 4, 20ରେ। ଆରମ୍ଭ କରିବା। ଆଫ୍ଟର ଅଛି ମାନେ କ'ଣ ହବ ସାର୍?
Minus.
କ'ଣ ଦେଇଛି sentence? They start the work after 2 days, A left the work. ତ ଏ ଦିନକୁ କେତେଟା କାମ କରୁଛି? 2 ଦିନରେ କେତେଟା କାମ ରହିଲା? ବୁଝିଗଲା? ଆଉ ଏଇଠି ଏ ପେ ଲେଖିବା ଦରକାର ନାହିଁ, ସରିଲା। ତା ଗୋଟେ ଦିନ ପରେ କିଏ ଗଲା ପିଲାମାନେ? ବି। ବି ଗଲା ନା? ବି ଗଲା। ତ ବି ଗୋଟେ ଦିନରେ କେତେଟା କାମ କରୁଛି? ଚାରିଟା। ସାର୍, ଗୋଟେ ଦିନ ପରେ ଯାଇନି, ଏ ଗଲା। ଶୁଣ, ଏ ଗଲା, ଏ ଯିବାର ଗୋଟେ ଦିନ ପରେ। ତାମାନେ ମୂଳରୁ କେତେ ଦିନ ସେ ଅଛି? ବାସ୍, ଆଫ୍ଟର ପା ମୂଳକୁ ଧରିବା ଆମେ। ତାହେଲେ ବିଫୋର ହବ, ପଛକୁ ଧରିବା। ତ ମୂଳରୁ 3 ଦିନ ପରେ ଯାଇଛି, ତାମାନେ ଗୋଟେ ଦିନରେ ଚାରିଟା କାମ କଲେ 3 ଦିନରେ। ତ ପିଲାମାନେ, ଆଉ କେତେଟା କାମ ରହିଲା? ଏ ପଳେଇଛି, ବି ପଳେଇଛି, ଛକି ମାରିଦବ। ନ ଛକି ମାରିଲେ କ'ଣ ହବ କହିଲ? ଲାଷ୍ଟ କନଫ୍ୟୁଜନ ହେଇଯିବ। ତ କେତେଟା କାମ କରିବ? କିଏ କରିଛି? କେତେ ଦିନରେ? 12 ତିରି 36, 2 ବାଇ। ଡନ୍, କ୍ଲିୟର? ଆରେ ହଁ କି ନା? ଯିବା ଆଗକୁ। ହଁ ସାର୍, ଏଇଟା କ'ଣ ଦେଇଛି ଟିକେ ଦେଖନ୍ତୁ। ଏଠି ଦିଆଗଲା ବିଫୋର। ବିଫୋର ମାନେ ବୁଝିପାରୁଛ? କାମ ସରିବା। ସେ ତ ପ୍ଲସ୍, ତାକୁ ପରେ ବୁଝିବା। କାମ ସରିବାର 2 ଦିନ ପୂର୍ବରୁ। ଆଗ ଆମେ ପ୍ରୋସେସଟା ବୁଝିବା। ଯେମିତି ସେଠି ପ୍ରୋସେସ ବୁଝିଥିଲେ, ତାପରେ ଟେକ୍ନିକ୍ ବୁଝିଥିଲେ, ଏଠି ବି ସେମିତି ଆଗ ପ୍ରୋସେସ ବୁଝିବା, ତାପରେ ଟେକ୍ନିକ୍ ବୁଝିବା। ପେନ୍ ଥୋଇଦିଅ ସମସ୍ତେ, ଆଗ ଶୁଣ। କାମ କ'ଣ ଦେଲା ସାର୍? ଏ ଗୋଟେ କାମକୁ କରୁଛି କେତେ ଦିନରେ? ବି କେତେ ଦିନରେ? ଆଉ ସି କେତେ ଦିନରେ? ଏଲସିଏମ୍ କେତେ ଭାଇମାନେ, ଭଉଣୀମାନେ କୁହ? ଡନ୍, ହଁ କି ନା? ଏବେ କ୍ୱେଶ୍ଚନ ପଢ। They start the work after 2 days after, ଆଚ୍ଛା, they start work together, A and B, ଏଟା ଭୁଲ ହେଇଯାଇଛି, together A and B left the work 2 days before the completion of work. After ଟା ଭୁଲ ଟାଇପ ହେଇଯାଇଛି, ଛାଡ଼ିଦିଅ ହେଲା। ମୁଁ ଟାଇପ କରିଛି ନା, ତ ଭୁଲ କରିଦେଇଛି। They start work together, A and B, comma ହବ ଏଠି, A and B left the work 2 days before the completion of work. ତ କାମ ଷ୍ଟାର୍ଟ ସରିବାର 2 ଦିନ ପୂର୍ବରୁ ଏ ବି ପଳେଇଲେ। କଥାଟା ଟିକେ ବୁଝ। ଧରିନିଅ କାମ ସରିବ ସାର୍, କୋଉ ଦିନ ସରିବ ଆମେ ଜାଣିନେ, ସେଟା ତ ଟେକ୍ନିକାଲ ଜିନିଷ, କାମ କୋଉ ଦିନ ବି ସରୁ ମୋର ମତଲବ ନାହିଁ। ତା 2 ଦିନ ପୂର୍ବରୁ ଏବେ ପଳେଇଲେ। ସେ 2 ଦିନ କିଏ କରିଛି କାମ? ଭେରି ଗୁଡ୍, ଏ ବି ପଳେଇଲେ ନା, ତ ସି କଲା। ତ ବାବା, ସି ଦିନକୁ କେତେଟା କାମ କରୁଛି? 2 ଦିନରେ କେତେଟା କାମ କରିଥିବ? ତାମାନେ କ'ଣ ବୁଝିଲ? ତାମାନେ କ'ଣ ବୁଝିଲ? 52ଟା କାମ ଏ ବି ସି ମିଶିକି କରିଛନ୍ତି। ମାନେ ଏ ବି ସି କାମ କରି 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 ଆସିଛନ୍ତି। 52ଟା କାମ ଯେ ଏ ବି ସି କଲେ, ମିଶିକିରି କରିଥିଲେ ଆଉ 2 ଦିନ ଲାଗିଥାନ୍ତା, ତ ଏ ବି ଛାଡ଼ିଦେଲେ। କାମ ସରିବାକୁ ଥିଲା 2 ଦିନ, ଏ ବି ଛାଡ଼ିଦେଲେ। ତ 2 ଦିନ କେମିତି କାମ ସରିବାକୁ ଲାଗିଲା? କାହିଁକିନା ସି କୁ ଲାଗିଛି ବା 2 ଦିନ। ତମେ ସି କୁ ଧରିକି ଚାଲୁଛେ। ଯଦି ଏ ବି ସି ମିଶିକି କରିଥାନ୍ତେ, 2 ଦିନ ଲାଗିଥାନ୍ତା କି? ଆହୁରି କମ ଲାଗିଥାନ୍ତା। ଦିନକୁ ବା କରୁଛନ୍ତି 15ଟା କାମ, 8ଟା କାମ କରିବାକୁ ଗୋଟେ ଦିନ ଲାଗିଥାନ୍ତା? କାହିଁକି 2 ଦିନ ଲାଗିଲା? କାହିଁକିନା ସି କଲା। ମୋ କଥାଟା ବୁଝିପାରୁଛ ତ? ସାର୍, ଏଇ ଯୋଉ 52ଟା କାମ ଇଏ ବି କରିଛି କେତେ ଦିନ, ମାନେ ସରି, ସି କରିଛି କେତେ ଦିନ?
ତ ଏ 52ଟା କାମ କିଏ କିଏ କରିଛନ୍ତି? ଏ, ବି, ସି। ତ କେତେ ଟାଇମ୍ ଲାଗିବ 52ଟା କାମ କରିବାକୁ? 6 4 10 5 15, 15 3 45, 7 ବାଇ 15, ଆରେ 45, 45 ପରେ 5 50, 2 7। ତ ଏତିକି ଦିନ ଲାଗିବ କାହାକୁ? 52ଟା କାମ କରିବାକୁ, ହଁ କି ନା? ସେ କ'ଣ ତମକୁ ସେୟା ପଚାର? ସେ ପଚାରିଛି how many days whole work, ପୁରା କାମଟା ସରିବାର ଅଛି। ତ ପୁରା କାମ ସରିବାର ଅଛି ମାନେ 2 ଦିନ କିଏ କରିଛି? ଲାଷ୍ଟ 2 ଦିନ, ଲାଷ୍ଟ 2 ଦିନ ଖାଲି ସି କରିଛି, ଆଉ ବାକି 3 whole 7 by 15 days କିଏ କିଏ କରିଛନ୍ତି? ତ ଆନ୍ସର କେତେ ହବ? 5 whole 7 by। ଇଏ ହେଉଛି ପ୍ରୋସେସ୍। ବଟ୍ ଇଏ ଯେତିକି ସବୁ ଭଲ ଲାଗୁଛି ସେତିକି କନଫ୍ୟୁଜିଂ। ବଟ୍ ସାର୍ ଆମେ ତ ଶିଖିଛେ କ'ଣ, ଆଫ୍ଟର ଥିଲେ ମାଇନସ୍ କରିବା, ବିଫୋର ଥିଲେ ପ୍ଲସ୍ କରିବା। ତ ଚାଲ ସାର୍ ଏଟା ଲେଖିବୁ? ବିଲକୁଲ ଲେଖନି। କାହିଁ ସେ କହୁଛନ୍ତି? ଆନ୍ସରଟା ଚିହ୍ନିବ କେମିତି? ବୁଝିପାରିଲ? ଏବେ ଦେଖିବ ତମେ କେମିତି କରିବ। ତ ଭାଇ ଆଗ କିଏ ଗଲା? ଏ ଆଉ ବି। କେତେ ଦିନ ପୂର୍ବରୁ ଗଲେ? 2 ଦିନ ସରିବାର ଥିଲା, ସେ ଗଲେ ଭାରି। ମୁଁ କହିବି ଭାଇ ତମେ ଯିବ ହିଁ ନାହିଁ, କାହିଁକି ନା ବିଫୋର କେସ୍ରେ ମୁଁ କ'ଣ କରେ? ପ୍ଲସ୍ ମାନେ ମୁଁ କହିଲି ତମେ ଯାଅନି, ତମେ ରୁହ, କାମ କର। କାମ କଲେ କାମ ବଢିବ। ସେ ସିନା ପଳେଇଲେ କାମଟା ବନ୍ଦ ହେଇଯିବ, ଯଦି ରହିବେ କାମ କରିବେ। ତ ଦିନକୁ କେତେଟା କାମ କରୁଛନ୍ତି? 2 ଦିନରେ କେତେଟା କାମ କରିବେ? ଯଦି ନ ଯିବେ ତାହେଲେ ଟୋଟାଲ କାମ କେତେଟା ହେଇଯିବ? ଯାଇ ହିଁ ନାହାନ୍ତି ତ ମୁଁ ଛକି ମାରିବି ନାହିଁ। ତ ଟୋଟାଲ ଟାଇମ୍ ମୋତେ କେତେ ଲାଗିବ? 82 ଭାଇ 6 4 10 5 15 5 75, 75ରୁ 5 80 2। ଲଜିକ୍ କିଛି ନାହିଁ। ସେ ପଳଉଥିଲେ ବେଳେ ଆମେ ମାଇନସ୍ କରୁଥିଲେ, ସେ ଯିବେ ହିଁ ନାହିଁ, ତମେ ଯିବାକୁ ହିଁ ଦେବେନି, କାହିଁକିନା ଗଲାଠୁ କନଫ୍ୟୁଜନ୍ ହେଉଛି ନା। ମୁଁ ତାକୁ କହିବି ଭାଇ ତମେ 2 ଦିନ ରହିଯାଅ, ତମେ 2 ଦିନ ଯାଏ କାମ କର। ଯଦି ସେ କାମ କରିବେ, କାମ ସେ 60ରେ ରହିବ କି? କାମ ବଢ଼ିବ। ତ ଯଦି କାମ ବଢ଼ିଲା ତ ଯେତିକି କାମ ହେଲା ତାକୁ ଲେଖିଦିଅ। ତାକୁ କିଏ କିଏ କରିଛନ୍ତି? ଏ, ବି, ସି। ଯାଇ ହିଁ ନାହାନ୍ତି ତ ଛକି ମାରିବେନି, ତ ଡିଭାଇଡ୍ କରିଦେଲେ ସରିଲା। ତା ମାନେ ସାର୍ ଆପଣ କହୁଛନ୍ତି ଆଫ୍ଟର ଥିଲେ ମାଇନସ୍ କରିକି ଛକି ମାରିବା, ବିଫୋର ଥିଲେ ପ୍ଲସ୍ କରିକି ଛାଡ଼ିଦେବା। ସାର୍ ସେ ଯାଇ ହିଁ ନାହାନ୍ତି ତ ଛକି ମାରିବା କ'ଣ ପାଇଁ? ଛକି ଆମେ କାହିଁ ମାରୁଛେ? କ୍ରସ୍ ଆମେ କାହିଁ କରୁଛେ? Because they had gone. ଯଦି ସେ ଯାଇ ହିଁ ନାହାନ୍ତି ତ why should we put cross mark? Clear? ଆରେ ହଁ କି ନା? ଏଇଟା ହିଁ ବେଷ୍ଟ ମେଥଡ଼ ହେଲା। ତ ସେ ମେଥଡ଼ରେ କରିବ କନଫ୍ୟୁଜନ୍ ହେବ, ଏ ମେଥଡ଼ କଲେ କେବେ କନଫ୍ୟୁଜନ୍। ବିଫୋର ମାନେ ପ୍ଲସ୍, ଆଫ୍ଟର ମାନେ ମାଇନସ୍। କରିବ ଗୋଟେ 4 ନମ୍ବର କ୍ୱେଶ୍ଚନ୍ ଟ୍ରାଏ। ସରିଲା? ସତ୍ୟବାବୁ ହେଲା? ହୁଁ, କରୁଛନ୍ତି। ଆଉ କାହାରି ହେଇନି? ବିଶ୍ୱ କର। They start the work after they start together. ପୁଣି ଆଫ୍ଟରଟା ଭୁଲ ହେଇଯାଇଛି। B left the work 2 days before the completion of work and A left the work 3 days before the completion of work. ହଁ, ଠିକ ଅଛି। ସେଟା ଆଫ୍ଟରଟା ବାଇ ମିଷ୍ଟେକ୍ ହେଇଯାଇଥିଲା। ଡନ୍ କରିବା? ହେଇଛି? ହେଇଗଲା? ଅପସନ୍ ଏ, ଓକେ, ଠିକ ଅଛି। ତ they start work together. B left the work 2 days before the completion of work. B ଦିନ କେତେ କାମ କରୁଛି? 2 ଦିନ କେତେ କରିବ? ମୁଁ ଯିବାକୁ ହିଁ ଦେଲିନି। And A left the work 3 days before the completion of work. ତ 3 ମାନେ ଏଠି 3 2 5 କରିଦବନି ବାବା, ଶୁଣ, ଏଠି ସରୁଛି କାମ ହେଲା। ଆର 2 ଦିନ ପୂର୍ବରୁ ତ 2 ହିଁ ହବ, ଆର 3 ଦିନ ପୂର୍ବରୁ ତ 3 ହିଁ ହବ। ସେ ଯଦି କହିଥାନ୍ତା ହଁ ଏ ବି, ଯଦି କ୍ୱେଶ୍ଚନ ଏମିତି ଲେଖିଥାନ୍ତା and A left the work 1 days before the completion of B work, ତାହେଲେ ତମେ 2ରେ 1 ମିଶେଇଥାନ୍ତ। ସେ ସେୟା ଲେଖିନି, ବଟ୍ ସେ ଆଫ୍ଟରରେ ସେୟା କରୁଥିଲା। ଆ ଯିବାର ଗୋଟେ ଦିନ ପରେ ଗଲା। ବିଫୋରରେ ସେୟା କହିନି କି ଆ ଯିବାର ଗୋଟେ ଦିନ ପରେ ଇଏ ଗଲା, ସେ କହିଛି କି ନାହିଁ? ସେ କହିଛି after and A left 3 days before the completion of work, ମାନେ କାମ ସରିବାର 3 ଦିନ, ତା ମାନେ ପୁରା ସରିବାର 3 ଦିନ। 3 2 5 ମିଶାଇ ଦେବନି, ଭୁଲ ହେଇଯିବ। ତ 3 ଦିନ ମାନେ ଦିନକୁ କେତେ କାମ କରୁଛି? କାହାର? ଏର। ଏ ଦିନକୁ କେତେ କାମ କରୁଛି ଦିନ 3 ଦିନରେ? ଠିକ ଅଛି ତ ସବୁ ଦେଖିଦିଅ ଟିକେ। 60ରେ 15 ମିଶିଲା 75, 75ରେ 8 ମିଶିଲା 80। କେହି ଯାଇନାହାନ୍ତି। 5 4 9 3 12 7 84, 12 ଛକେ 72, 72ରୁ 82 10 11, ବାଇ 12। ଡନ୍। ଆରେ ହଁ କି ନା? ନହେଲେ ଟିକେ ଆପ୍ରୋକ୍ସିମେସନ୍ ବି ନେଇପାରିଥାନ୍ତ। ତ ଆନ୍ସର ଯାହା ହବ 7ରୁ ଟିକେ କମ୍ ହବ। ତ 7ରୁ ଟିକେ କମ୍ କୋଉଟା? ଏମିତି ବି କରିପାରିବ, ହଁ କି ନା? ଚलो, ହଁ, ଏଇ କ୍ୱେଶ୍ଚିନ୍ଟା ଆସିଥିଲା MTS 2023 ହବ। ସାର୍ କ'ଣ ଦେଇଛି? A and B complete a piece of can do a piece of work in 18 days and 36 days. ତ ଏ କେତେ ଦିନରେ ସାରୁଛି? ବି ଫାଷ୍ଟ କାମ କ'ଣ? 18। କହିଛି they start working together but A leaves after 3 days. Sir word କ'ଣ ଆସିଲା? ମୁଁ ଆଜ୍ ଇଟ୍ is question ଆଣିଛି, କିଛି ଏପଟ ସେପଟ ନୁହଁ। ଆଫ୍ଟର ମାନେ କ'ଣ ହବ? କିଏ ଯାଇଛି, କେତେ ଦିନ କାମ କରିଛି, ତ କେତେ ଲେଖିବି, ପକେଇବି 6 କି ଆଫ୍ଟର ଅଛି। 36ରୁ 6 ଗଲେ କ'ଣ ପଚାରିଛି? ପଚାରିଛି how much time will be B take to complete the remaining work. ତ ବି କାମ ସାରିବାକୁ କେତେ ଦିନ ନେବ? ହେଲା, ତ ଆମେ କ'ଣ ଲେଖିବା? ତ କାମ କିଏ ସାରିବ? ବି ସାରିବ। ତ କାମ କେତେଟା ଅଛି? 30। କରିବ କିଏ? ବି। ତ କେତେ ସମୟ ଲାଗିବ? ହଁ କି ନା? ଆରେ ୟେସ୍ କି ନୋ? ନାଇଁ ସାର୍, 30 ହବନି। ଶୁଣନ୍ତୁ ଟିକେ ଜିନିଷଟା କ'ଣ ହେଇଛି। ଆ ପୂର୍ବରୁ ଯେତିକି କ୍ୱେଶ୍ଚିନ୍ ଥିଲା ସେଠି କୋଉଠି ଦେଇଥିଲା ରିମେନିଂ ୱାର୍କ? କ'ଣ ଦଉଥିଲା? ଟୋଟାଲ ୱାର୍କ। ହେଲା, କଥାଟା ଟିକେ ବୁଝ ଡିପଲି। ଯେତେବେଳେ ତମେ ଏଠି 6 ଫେଡ଼ିଲ, ତମେ କାହାର ଫେଡ଼ି ଦେଇଛ? ଏର। ତାମାନେ ଏ କରିଛି କେତେ ଦିନରେ କାମ? 3 ଦିନରେ। ହେଲା, ତ ଯୋଉ 3 ଦିନ କାମ ଯାଇଛି, ସେ 3 ଦିନ ତ କାମ ହେଇସାରିଛି ନା, ହଁ କି ନା? 3 ଦିନ ତ କାମ ସରିଛି। ଇଏ ଯୋଉ 30ଟା ଆସିଛି, କୋଉ କାମ ଆସିଛି ନା? ବିର କାମ ଆସିନି। ଏ ଟୋଟାଲ ଏତିକି ଦିନ ହିଁ ଲାଗିବ। ତ ଯଦି ଟୋଟାଲ 30 ଦିନ ଲାଗିବ, 3 ଦିନ ତ ଏ କରିଛି, ତ 30ରୁ 3 ଫେଡ଼ିଦେବ। ତ 30ରୁ 3 ଫେଡ଼ିଲେ କେତେ ହବ? ସେଇଥିପାଇଁ ମୁଁ ତମକୁ ଟ୍ରିକ୍ କରିକି ଏଟା ଦେଲି, ତାକି ଆନ୍ସର କନଫ୍ୟୁଜ ନ ହୁଅ। ପ୍ରୋସେସରେ କରିଦେବି, ବୁଝିଯିବ? ପ୍ରୋସେସରେ କରିଦେବୁ, ଧରି ପକେଇବ। ଦେଖ, ଯୋଉଟା ଆମେ ଫାଷ୍ଟ ଶିଖିଥିଲେ ଯୋଉ ପ୍ରୋସେସରେ, ହେଲା, ସେଥିରେ କଲେ ବୁଝିପାରିବ। ଟୋଟାଲ କେତେଟା କାମ ଅଛି? ସରି, 60ଟାକୁ 36ଟା। ଏ ବି ଦିନକୁ କେତେଟା କାମ କରୁଛନ୍ତି? କେତେ ଦିନ କାମ ହେଇଛି? ଏ କେତେ ଦିନ କାମ କଲା? After 2 days A left the work, sorry, after 3 days A left the work. ତ ଦିନକୁ କେତେଟା କାମ ହଉଛି? ତିନିଟା। 3 ଦିନରେ କେତେଟା କାମ ହେଲା? 36ରୁ 9 ଗଲା 27। ଏବେ ଏ ପଳେଇଛି, ତା ଅବଶିଷ୍ଟ କେତେ କାମ ବଞ୍ଚିଲା? 27ଟା କାମ। ଏ ପଳେଇଛି ନା, 27ଟା କାମ କ'ଣ ରିମେନିଂ କାମ, ତାକୁ କିଏ କରିବ? କେତେ ଦିନରେ କରିବ? ଏବେ ବୁଝିପାରିଲ? ତାହେଲେ ସାର୍ ଆମକୁ ଏଇ ମେଥଡ଼ରେ ଶିଖିବାକୁ ପଡ଼ିବ? ନାଇଁ, ଏଇଥିରେ ହିଁ କରିବ। ତାହେଲେ ସାର୍ କ'ଣ କରିବା? ମୁଁ କହିଲି ଶୁଣୁନ, ଏଇଟା ତମର କ'ଣ ବାହାରୁଛି? ଏଇଟା ବିର ୱାର୍କ ବାହାରୁନି, ଏଇଟା ହମେଶା ମନେ ରଖିବ ଟୋଟାଲ ୱାର୍କ ବାହାରୁଛି। ଯଦି କେବେ ରିମେନିଂ ୱାର୍କ ପଚାରିଲା କିଛି କରିବନି। ଏ କେତେ ଦିନ କାମ କରିକି ଯାଇଛି ପିଲାମାନେ? 30 ଦିନ ଟୋଟାଲ କାମ ହଉଛି, ଏ 3 ଦିନ କରିଛି, ତ ରିମେନିଂ କାମ କେତେ ଦିନ ହବ? ଶେଷଟା ସବୁଥର ସେୟା ହବ? ମୁଁ କହିଲି ଦେଖିବ କି ଏ କ୍ୱେଶ୍ଚନଟା ମନେ ଅଛି? ଲାଷ୍ଟରେ ଲାଷ୍ଟ କାମଟା, ରିମେନିଂ କାମଟା ବି କେତେ ଦିନରେ କରୁଥିଲା? 2 whole 2 by 5 days. ମନେ ଅଛି ନା ନାହିଁ? ଟିକେ ମନେ ପକାଅ। ଲାଷ୍ଟ କାମଟା ଯୋଉ ବି କରୁଥିଲା 2 whole 2 by 5 ଡେଜ୍ରେ ଥିଲା। ତାପରେ ଆମେ ମିଶାଉଥିଲେ 2 2 2 ହୋଲ୍ 5 ବାଇ, ତାହେଲେ ହେଉଥିଲା 6 whole 2 by 5। ତମେ ଜାଣିନ, ସପୋଜ ଏମିତି କ୍ୱେଶ୍ଚନଟା ଦେଇଦେଇଛି। କ୍ୱେଶ୍ଚନ ଏଠି ପଚାରିନି କି ଟୋଟାଲ ୱାର୍କ, ହୋଲ୍ ୱାର୍କ ଜାଗା ସେ ପଚାରିଛି। ସାର୍ ମୁଁ କେମିତି କରିବି? ବାବା ତୁମର ଆନ୍ସର କେତେ ଆସିଲା? 6 whole 2 by 5 days. First 2 ଦିନ କିଏ କରିଛି? ଫାଷ୍ଟ 2 ଦିନ ପରେ କିଏ ଯାଇଛି? ଏ। ତା 2 ଦିନ ପରେ କିଏ ଯାଇଛି? ବି, ମାନେ ସି। ଟୋଟାଲ କେତେ ଦିନ ଯାଇଛି? ଫେଡ଼ିଦେଲା 4, 6ରୁ 4 ଗଲେ ଆସିଗଲାନି। କେବେ ଭୁଲ ହବନି। ହେଲା, ସେ ମେଥଡ଼ ଶିଖିବା କିଛି ମ୍ୟାଣ୍ଡେଟୋରି ନୁହଁ। ଏଇ ମେଥଡ଼ରେ କର, ରିମେନିଂ ଥିଲେ ଯେତିକି ଦିନ ଯାଇଛି ଫେଡ଼ିଦେବ, ଟିକେ ଧ୍ୟାନ ଦେଇକି ଫେଡ଼ିବ। ହେଲା, କାହିଁକିନା SSC question ତ ଟିକେ ଟ୍ରିକ୍ କରିବ। ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଇଥିଲେ କିଛି ଇସ୍ୟୁ ନାହିଁ, ଆରାମସେ କରିଦେଇଥାନ୍ତ। ବୁଝିପାରିଲ? ତ ଆନ୍ସର 30 ହବନି, ତ ଫ୍ଲୋରେ ଭାସିଯିବନି। ହେଲା, ତ ଟିକେ ଏଠି ଦେଖିବ, because ଏଠି ଦେଇଛି କ'ଣ, ଯଦି ଟୋଟାଲ ୱାର୍କ ଦେଇଥାନ୍ତ then you are absolutely right. ହେଲା, ରିମେନିଂ ୱାର୍କ ମାନେ 30 -3। Done? Clear? Easy question but tricky question. ଆରେ ହଁ କି ନାହିଁ ଭାଇମାନେ, ଭଉଣୀମାନେ? ଯିବା ଆଗକୁ? ହଁ, ଏଇଟା ବଢ଼ିଆ କ୍ୱେଶ୍ଚନଟା। ଏବେ ଆସିବ ମଜା। କାହିଁକି ସାର୍? ବହୁତ ହେଇଗଲା 10, 12, 15। ଏବେ SSC ତା ରେଞ୍ଜକୁ ଆସିଲା। ସମସ୍ତଙ୍କଠୁ ଟଫେଷ୍ଟ ଏକ୍ଜାମ୍ ହେଉଛି CPO। Reason କ'ଣ କହିଲ? ଟଫେଷ୍ଟ ଏଥିପାଇଁ ନୁହେଁ କି କ୍ୱେଶ୍ଚନ୍ ଟଫ୍ ଥାଏ, ଟଫେଷ୍ଟ ଏଥିପାଇଁ ପୁରା 2 ଘଣ୍ଟା ମ୍ୟାଥ୍ ହୁଏ। ନାଇଁ, ଟାଇମ୍ ସେମ୍ ଥାଏ, 1 ମିନିଟ୍ 12 ସେକେଣ୍ଡ, ଟାଇମ୍ ସେମ୍ ଥାଏ, 72 ସେକେଣ୍ଡ, ସେଥିରେ କିଛି ଇସ୍ୟୁ ନାହିଁ। ପ୍ରୋବ୍ଲେମ୍ ଏଇଆ ଥାଏ, 2 ଘଣ୍ଟା ମ୍ୟାଥ୍ସ କରିବା ମାନେ ବୁଝିପାରୁଛ, ସେତିକି ପ୍ରାକ୍ଟିସ୍ ନଥିଲେ କରିପାରିବନି, ମୁଣ୍ଡ ବିନ୍ଧିବ। ତ 2 ଘଣ୍ଟା, ସରି, 2 ଘଣ୍ଟା କହୁଛି ଖାଲି ମ୍ୟାଥ୍ସ, 2 ଘଣ୍ଟା ପୁରା ପେପର ଥାଏ। ତ 2 ଘଣ୍ଟା ବସିକି ପୁରା ପେପର ସଲ୍ଭ କରିବା ମାନେ ସବୁ ଡବଲ ହେଇଯିବ। ମ୍ୟାଥ୍ସ 50ଟା କ୍ୱେଶ୍ଚନ୍, ରିଜନିଂ 50, ଇଂଲିଶ 50, GK GS 50। CGL ଘଣ୍ଟାରେ ସେ 2 ଘଣ୍ଟା ତ ଟିକେ ମାନେ ଟଫେଷ୍ଟ ଲାଗେ। ଇଜି କ୍ୱେଶ୍ଚନ୍ ବି ଲାଷ୍ଟ ବେଳକୁ ପହଞ୍ଚିଲା ବେଳକୁ ତମେ ହେଇଯାଇଥିବ ନା, ବିଜି ହେଇଯାଇଥିବ, ମାଇଣ୍ଡ ପୁରା ଟାୟାର୍ଡ ହେଇଯାଇଥିବ, ତ ହବନି। ତ ସେଇ ଜାଗାରେ ଏମିତି କ୍ୱେଶ୍ଚନ୍ ପଡ଼ିଗଲା, ଆହୁରି ବେଶୀ କଷ୍ଟ ଲାଗିବ। କ୍ୱେଶ୍ଚନ୍ କ'ଣ ଦେଇଛି ନା ସାର୍, ତିନି ଜଣ ସାଙ୍ଗ ଅଛନ୍ତି PQR। P କେତେଟା ଦିନରେ କାମ ସାରୁଛି? Q କେତେ ଦିନରେ କାମ ସାରୁଛି? R କେତେ ଦିନରେ କାମ ସାରୁଛି? LCM କେତେ ହବ? ମୁଁ ଜାଣିଛି ସାର୍, ଆପଣ ଘରୁ ଘୋଷି ଦେଇକି ଆସିଥିବେ, ଆମେ କେମିତି କରିବୁ? ଆପଣ ଯଦି ସାର୍ ଘରୁ ଘୋଷି ଦେଇକି ଆସିଥିବେ, ତାହେଲେ ଆମେ କେମିତି କରିବୁ? ମୁଁ କହିଲି ଚାଲ, ମୁଁ ଗୋଟେ ଏମିତିଆ ମେଥଡ଼ ଶିଖଉଛି ତମକୁ, ଆଉ ଲାଇଫରେ କେବେ ଇସ୍ୟୁ ହେବନି ଯଦି ବଡ଼ ସଂଖ୍ୟା ଦେଲା। କ'ଣ ଦେଇଛି ପିଲାମାନେ? ଏମିତି ଦେଇଛି ତ LCM ତାର ୱାର୍କ ବାହାର କରିବ। କେମିତି ବାହାର କରିବ ଶୁଣ। 12ରେ କାଟ, 12 କାଟିଲେ, 12 କାଟିଲେ, 12 କାଟିଲେ। ସାର୍, ଆପଣ କେମିତି ଜାଣିଲେ 12 କଟିବ? ଆବେ ଦେଖାଯାଉଛି 12 ପଣିକା ସବୁ ଅଛି, ଆଉ ସେଇଟା ବି ମୁଁ କ'ଣ ଘୋଷିକି ଆସିଛି ନା କ'ଣ? ତ ଡିଭାଇଡ୍ କେତେରେ କରିଛ? ଆଚ୍ଛା, 3, 4, 12, ଏଇ ତିନି ଜଣଙ୍କ LCM ତ କାଢ଼ି ପାରିବ। ସେଟା ସିନା ବଡ଼ ଥିଲା ବୋଲି ବାହାରୁ ନଥିଲା, ଏବେ ତ ବାହାରି ପାରିବ। 3, 4, 12 LCM କେତେ? ବଟ୍ 3, 4, 12 ଆକ୍ଚୁଆଲି ଅଛି କି? ଆକ୍ଚୁଆଲି କ'ଣ ଅଛି ସାର୍? 12 ଗୁଣିଲେ ହବ। ଆପଣ 3ରେ ଅଛନ୍ତି, 36କୁ ଗଲେ ହିଁ ହବ। 4ରେ ଅଛନ୍ତି, 48କୁ ଗଲେ ହବ। 12ରେ ଅଛନ୍ତି, 144କୁ ଗଲେ ହବ। ତାମାନେ ପୁଣି 12 ଗୁଣିବ। ଯଦି ସେଠି 12 ଗୁଣିବ, ତାହେଲେ ଏଠି ବି 12 ଗୁଣି ଦିଅ, ତ ପୁଣି ସେଇଠୁ ପଳେଇ ଆସିବ। ତ କେବେ ଯଦି ଫସିଲ, ତାହେଲେ ଆଗ ଛୋଟ କରିଦେବ। ଯେତିକି ଡିଭାଇଡ୍ କରିକି ଛୋଟ କରିଛ, ସଲ୍ଭ କରିସାରିଲା ପରେ ପୁଣି ତାକୁ ଗୁଣିକି ଆକ୍ଚୁଆଲ ଭ୍ୟାଲ୍ୟୁ ପାଇଯିବ। ତ ସମୟ ବେଶୀ ଆଉ ଯିବନି। ଆଉ ପାରା ଭାଡ଼ି କରିବ, ମୋର ଭାରି ଆଲର୍ଜି ସେଇଟା ହେଲା। ବୁଝିପାରିଲ? ଷ୍ଟାର୍ଟ କରିବା। ଆରେ ୟେସ୍ କି ନୋ? ଚलो। ତ 36ରେ କେତେ ମଲ୍ଟିପ୍ଲାଏ କଲେ 144 ହବ ସାର୍? ଏବେ ତ ଆସିନି ଆମକୁ। ମୁଁ କହିଲି ଭାଇ, ଏଠି କେତେ ଅଛି? 6। ଏଠି କେତେ ଅଛି? 6 ଚଉ। କିଏ ସେ ଭାଇ କହୁଛି 8? 6ରେ 8 ଗୁଣିଲେ ତମର 24 ହେଉଛି ନା କି? 8ରେ କେତେ ମଲ୍ଟିପ୍ଲାଏ କଲେ 4 ହେବ? ଡନ୍। ଏଇ ଯାଏଁ ତ କାହାର କିଛି ଡାଉଟ୍ସ ନାହିଁ ଆଉ? ଆରେ ମୋତେ କୁହ ଯଦି ଡାଉଟ୍ସ ଅଛି। ଚलो, ତାପରେ କ'ଣ ଦେଇଛି? P leaves the job 12 days before the completion of work. Before ମାନେ ଭାଇ ବେଶୀ ପୁରୁଣା କ୍ୱେଶ୍ଚିନ୍ ବି ନୁହଁ, CPO 2023 October ମାସରେ ହେଇଥିଲା। ବିଫୋର ମାନେ ପ୍ଲସ୍। କିଏ? P। P ଦିନକୁ କେତେ କାମ କରୁଛି? 12 ଚଉ 192। ହଁ କି ନା? ଜମଦଗ୍ନି କରନି, ଆଟ୍ ଏ ଟାଇମ୍ ଦୁଇଟା ଜିନିଷ ହବନି। ଆଇଦର ଦେଖ ନ ଲେଖ। ବାह, କ'ଣ ଡାଇଲଗ କହିଲି! ଲେଖ ବେ ଲେଖ, ମୁଁ ଯାହା କହୁଛି ଗୋଟେ ଗୋଟେ, ଆଇଦର ଦେଖ ନହେଲେ ଲେଖ। And Q leaves the job 8 days before the completion of work. Q ଦିନ କେତେ କାମ କରୁଛି? 8 ତିରି 4 ରେ 2 ମିଶିଲା 6, 9 2 11। ତ ଟୋଟାଲ କେତେଟା କାମ ହଉଛି? ଦେଖିଲ, ପଚାରିଛି କ'ଣ? ରିମେନିଂ ନା ଟୋଟାଲ? ଡିଟରମାଇନ୍ ଦ ଟୋଟାଲ। ସରିଲା। ତ 216 ବାଇ 4 3 7 1 8 ତିରି ନାଇଁ, 8 ଦୁଣି, ସବୁ ଦୁଇ ଅଛି, 8 ଦୁଣି 16, 8 ସତା 56 ଅଛି। ବୁଝିପାରିଲ? ସେ ଯଦି ରିମେନିଂ ଦେଇଥାନ୍ତା ଆଉ ଫେରି ଦେଇଥାନ୍ତେ, ସାର୍ ଏମିତି ଦିଏନି ରିମେନିଂ। ବିଫୋରରେ କେମିତି ରିମେନିଂ ଦେବ? କାମ ତ ସରୁ ହିଁ ନାହିଁ, ପଳଉଛନ୍ତି ଆଗୁଆ, ରିମେନିଂ କୁଆଡ଼େ ରହିଲା? ବୁଝିପାରୁଛ ନା ନାଇଁ? ଆଗରୁ କ'ଣ କାମ ରହିଯାଏ, ଲୋକ ପଳାନ୍ତି। ଏଠି କ'ଣ ହଉଛି?
ଲୋକ ପଳଉଛନ୍ତି, କାମ ଥାଉ। ନାଇଁ, ଭଲ, ପ୍ରାକୃତିକ ନା ଭଲ। ଯିବା ଆଗକୁ। କ୍ୱେଶ୍ଚନ ନମ୍ବର 6 ଗଲା। ଲେଖିଦେଲ ସମସ୍ତେ? ହେଇଯିବ ତ? ଚଲୋ, ଟାଇପ୍ ଚେଞ୍ଜ କରିବା। ଟାଇପ୍ର ନାଁ ହେଉଛି କ'ଣ? ଅଲ୍ଟରନେଟ୍। ଅଲ୍ଟରନେଟ୍ ମାନେ? ଅଲ୍ଟରନେଟ୍ ମାନେ ଗୋଟେ ଦିନ ଛାଡ଼ିନେ ତାପରେ ଅଲ୍ଟରନେଟ୍। ମୁଁ କହିବି ମୋ ଅଲ୍ଟରନେଟ୍ ସେ, ତାମାନେ ମୁଁ ନଥିଲେ ସେ ରହିବ, ସେ ନଥିଲେ ମୁଁ ଥିବି। ଅଲ୍ଟରନେଟିଭ ମାନେ ମୋର ରିପ୍ଲେସମେଣ୍ଟଟା। ସେ ସେମ୍ ତ ଜିନିଷ, ଡିପେଣ୍ଡ କରେ ହେଲା। ଅଲ୍ଟରନେଟିଭ ଜେନେରାଲି ପ୍ଲାନ୍ କହନ୍ତିନି କିଛି ଅଲ୍ଟରନେଟିଭ ପ୍ଲାନ୍ ଅଛି, ତ ସେଟା ଗୋଟେ ଆଡଜେକ୍ଟିଭରେ ୟୁଜ୍ ହୁଏ ଅଲ୍ଟରନେଟିଭ। ମେ ବି ମୁଁ ତ ସିଓର ହେଇଥିବ ହେଲା। ତ ଏମିତି ହିଁ ଥାଏ। ତ ଅଲ୍ଟରନେଟ୍ ମାନେ ସିମ୍ପଲ ଗୋଟେ ଜିନିଷ ଜାଣ କ'ଣ ନା ତା ରିପ୍ଲେସ୍ରେ, ତା ଜାଗାରେ। ତ କ୍ୱେଶ୍ଚିନ୍ ଏଠି କ'ଣ ଦେଇଛି ନା ଦି ଜଣ ପିଲା ଅଛନ୍ତି ହେଲା। A and B complete a work in 20 days and 30 days respectively. ତ ଏ ଗୋଟେ କାମ କେତେ ଦିନରେ ସାରୁଛି ଆଉ ବି କେତେ ଦିନରେ ସାରୁଛି? ଧ୍ୟାନ ଦେଇକି ଶୁଣିବ ହେଲା। In what time they complete the same work alternately? କାମ କେତେ ଦିନରେ ସାରିବେ if A start the work? ତା ମାନେ କ'ଣ ହଉଛି, ଆଗରୁ କାମ କେମିତି କରୁଥିଲେ, ଏବେ ମିଶିକିରି କରୁଥିଲେ। ଆଗରୁ ସବୁ ଜାଗାରେ ଆସୁଥିଲା କ'ଣ? Together, together, together. ଏଠି ଆଉ ଟୁଗେଦର ଆସୁନି, ଏଠି କ'ଣ ଆସୁଛି? ତା ମାନେ ଫାର୍ଷ୍ଟ ଦିନ କିଏ ଆସିବ, ସେକେଣ୍ଡ ଦିନ, ଥାର୍ଡ ଦିନ, ତାପରେ ଏମିତି କରି କରି କାମ ସାରିବେ। ତ ସାର୍ ଟୋଟାଲ କାମ କେତେ ଅଛି? ଆଉ ଗୋଟିଏ ତ ପାଠ ଆମେ ଭଲସେ ଶିଖିଛୁ ସାର୍, ଏଲସିଏମ୍ କରିକି ଏତିକି କରି ବସିଯିବୁ। କାମ ଷ୍ଟାର୍ଟ ହେଲା। ଫାର୍ଷ୍ଟ ଦିନ କିଏ କଲା, ସେକେଣ୍ଡ ଦିନ, ତାପରେ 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 ମିଶାନ୍ତୁ 3 2 5, 3 8, 2 10, 3 13, ସାର୍ 60 ଯାଏଁ କରିବାର ଅଛି। ଏମିତି ମିଶଉଥିବ କୋଉ ଯାଏ, ଯୋଉ ଯାଏଁ 60 ନ ହେଇଛି। ତାପରେ ସାର୍ ତାପରେ ଗଣିବୁ ଦିନେ, 2 ଦିନ, 3 ଦିନ, 4 ଦିନ, 5 ଦିନ, 6 ଦିନ, ଗଣି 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 ଯିବୁ। ତେମିତି ଗଣି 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 ଆନ୍ସର କେତେ ହବ? ମୁଁ ଘୋଷ ଦେଇଛି। ଓକେ, ତ ସାର୍ ଏମିତି ତ କଲେ ରାତି ପାଇଯିବ। ତ କ'ଣ କରିବା? ମୁଁ କହିଲି ଯେମିତି ଅଛି ସେମିତି ହିଁ କରିବା, ଟିକେ ଚେଞ୍ଜ କରିଦେବା। କ'ଣ ଚେଞ୍ଜ କରିବା? ଆଚ୍ଛା ପିଲାମାନେ, ଗୋଟେ ଜିନିଷ ମାର୍କ କଲ, ଏଠି 3 ଆସିବାର କେତେ ଦିନ ପରେ 3 ଆସୁଛି? 2 ଦିନ ପରେ। ସେଇ ଦିନଟାକୁ ତ ଗଣିବ ନା। ଆରେ ଆଚ୍ଛା, ସୋମବାରର କେତେ ଦିନ ପରେ ଆସୁଛି ଯାଇକିରି ବୁଧବାର? ତ ସୋମବାରଟାକୁ ଗଣିବନି ନା? ସୋମବାରରୁ ମଙ୍ଗଳବାର ଦିନେ, ମଙ୍ଗଳବାରରୁ ବୁଧବାର ଦିନେ, ଗୋଟେ ଦିନ ମଝିରେ ଅଛି, ମୁଁ ସେଟା ମାନୁଛି। ବଟ୍ ସୋମବାର ପରେ 2 ଦିନ ପରେ ଯାଇକି ମଙ୍ଗଳ ବୁଧବାର ଆସିବ, ଗଣତି ବି ଶିଖିନ ହେଲା। ସୋମବାର ବୁଧବାର ଭିତରେ ଗୋଟେ ଦିନ, ସେଟା ଠିକ ଅଛି। ଓକେ, ତ 3ର କେତେ ଦିନ ପରେ ପୁଣି 3 ଆସୁଛି? 2 ଦିନ ପରେ। ଆଜି ଆସିଲା, କାଲି ଛାଡ଼ି ପୁଣି ଆସିଲା, ପୁଣି ତାର ସେ 2ର ବି ଦେଖିଲେ ସେଇ ସାଇକେଲ ରିପିଟ୍ ହେଉଛି। ତା ମାନେ କାହିଁକି ଏମିତି ହେଉଛି ବୁଝିପାରୁଛନ୍ତି ସାର୍? କାହିଁକି ନା ଲୋକ ଅଛନ୍ତି ଏଠି ଦୁଇଟା। ଯଦି ଲୋକ ତିନିଟା ଥାନ୍ତେ, ଦିନେ ଆସିଥାନ୍ତା ଏ, ତା ପରଦିନ ବି, ତା ପରଦିନ ସେ, ପୁଣି ତା ପରଦିନ, 3 ଦିନ ହେଇଯାଇଥାନ୍ତା। ତା ମାନେ ସାର୍ 2 ଦିନରେ ଆମେ କେତେଟା କାମ କରୁଛେ? 1, 3, 2, 5, ପୁଣି 2 ଦିନରେ 5ଟା, ପୁଣି 2 ଦିନରେ 5ଟା। ତା ମାନେ ସାର୍ ଏଇ ଯୋଉ ସାଇକେଲଟା ଅଛି ପ୍ରତ୍ୟେକ 2 ଦିନରେ ରିପିଟ୍ ହେଇ ଚାଲୁଛି। ଯଦି 2 ଦିନରେ 5ଟା, ସାର୍ ମୋତେ କେତେଟା କାମ କରିବାର ଅଛି? 5 ପଣିକାରେ 60 ଅଛି ସାର୍? ଅଛି। ଆରେ 2 ଦିନରେ 5, 4 ଦିନରେ 10, 6 ଦିନରେ 15, 8 ଦିନରେ 20, ଏମିତି କରି କରି ଯିବେ। ତାଠୁ ଭଲ ମୋତେ ଦେଖିବାର ଅଛି 5 ପଣିକା 60 ଅଛି। ହଁ ସାର୍ ଅଛି। କେତେ? ଯଦି ଭାଇ ଏଠି ମୁଁ 12 ଗୁଣିଦେଲି, ତ ମୁଁ ଏଠି ବି କେତେ ଗୁଣିବି? ତ 12 ଦୁଣି 24 ଦିନରେ କେତେଟା କାମ ହେଇଗଲା? 524। ସାର୍ ଏଠି ସିନା ପଣିକିଆରେ ଅଛି, ଯଦି ପଣିକିଆରେ ନଥାନ୍ତା ତାହେଲେ ଦେଖିବା। ଯୋଉଟା ଅଛି ତ ତାକୁ କରିଦିଅ ଆଗ, ବୁଝିପାରିଲ କି ନାହିଁ? ତ ଏଠି ମଲ୍ଟିପଲରେ ଅଛି, ଲେଖିଦିଅ। ସରିଲା। ସାର୍ ଯଦି ଏଠି ବି ଆଗ କାମ କରିଥାନ୍ତା କିଛି ଅସୁବିଧା ହେଇଥାନ୍ତା? କିଛି ଅସୁବିଧା ନଥାନ୍ତା, ଏ ହିଁ ଆସିଥାନ୍ତା। କିନ୍ତୁ ଯଦି ୟା ପଣିକାରେ ଇଏ ନାହିଁ, ଯଦି ୟା ପଣିକାରେ ଇଏ ନାହିଁ, ଧରିନିଅ ଏଠି 5 ନାହିଁ 7 ଅଛି, 7 ପଣିକା 60 ନାହିଁ, ତାହେଲେ ଏ କାମ କରିବା ଆଉ ବି କାମ କରିବାଟା ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ଏ କାମ କଲେ ଦିନ ଅଲଗା ଆସିବ, ବି କାମ କଲେ ଦିନ ଅଲଗା ଆସିବ। କାହିଁକି ସାର୍? କଟି ଯାଉଛି ନା।
ତ କଟିଗଲେ ଏ ଆଗ କରୁ କି ବି କରୁ। ଆଚ୍ଛା ପିଲାମାନେ, ମୋତେ ଗୋଟେ କଥା କୁହ, ଏ ବି ମିଶିକି କେତେଟା କାମ କରୁଛନ୍ତି? 5ଟା। ସେ ଆଗରେ କରୁ ଏ କି ବି ପଛରେ କରୁ, ମିଶିକି ତ 5 ହେଉଛନ୍ତି ନା? ଆଉ 5 ପଣିକା 60 ଅଛି। ଯଦି ନଥାନ୍ତା 60, ତାହେଲେ ଫ୍ୟାକ୍ଟର ଡିପେଣ୍ଡ କରିଥାନ୍ତା। ଯିବ ଆଗରେ ଗଲେ ବୁଝିପାରିବ କ'ଣ ଫ୍ୟାକ୍ଟର ହେଉଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। ଟିକେ ପଢିଲ କ୍ୱେଶ୍ଚନ ସମସ୍ତେ? ସେମ୍ ଟାଇପ୍ର ଅଛି। ଆରେ ହଁ କି ନା? ବି କେତେ ଦିନ କାମ ସରିଛି? ଡନ୍। କହିଛି in what time they complete the same work alternately if A start the work on first day and B start the work on। ମୁଁ କରିବି ଆଗ ଏ କରିଛି, ତାପରେ ବି କରିଛି। ତମର ଟାସ୍କ ହଉଛି ଏଇ କ୍ୱେଶ୍ଚନରେ କରିବ ଆଗ ବି କରିଛି, ତାପରେ ଏ। 12 ଆଉ 15 ଏଲସିଏମ୍ କେତେ? 60। 12 କେତେ ମଲ୍ଟିପ୍ଲାଏ କଲେ 60? 15ରେ। ଆଚ୍ଛା ପିଲାମାନେ, ମୋତେ ଗୋଟେ କଥା କୁହ, 2 ଦିନରେ କେତେ କାମ ହଉଛି? ତ ସେଠି 5 ପଣିକା 60 ଥିଲା ତ ଇଜି ଥିଲା। ଏଠି 9 ପଣିକାରେ 60 ଅଛି, ପାଖାପାଖି 63 ଅଛି। ତମେ 63 ନବନି, ତମେ ନବ କେତେ? କାହିଁକି ସାର୍? 60ଠୁ କମ୍ ହିଁ ନବ। କାମ ଯେତିକିଟା ଅଛି ସେତିକିଟା କରିବାର ଅଛି। ଏମିତି ନୁହେଁ କି 60 ବାହାରକୁ ପଳେଇବ। ଆଇଡ଼ିଆଲ କଣ୍ଡିସନ ଦେଖୁନ, କେବେ ତମେ କହିଛ ଗୋଟେ ମିସ୍ତ୍ରୀକୁ ଘର ଛାତ କରିବାକୁ, ସେ ଛାତ କରି ପଲସରା କରି ରଙ୍ଗ ଫଙ୍ଗ ମାରି ମାର୍ବଲ ପକେଇ ତମ ଘର ଦେଇଛି? ଯେତିକି କାମ ଥିବ ସେତିକି କରିଥିଲେ, ତାଠୁ କମ୍ ହିଁ କରିବ, ତାଠୁ ଅଧିକ କରିବନି, ହଁ କି ନା? ତ ହ୍ୟୁମାନ୍ ଟେଣ୍ଡେନ୍ସିକୁ ଆଇଡ଼ିଆଲ କଣ୍ଡିସନରେ ପକାଅ। ତ ଯଦି 9 ଅଛି ତ 9ର ମଲ୍ଟିପୁଲ 60 ଅଛି କି ନାଇଁ ସାର୍? 60 ପାଖାପାଖି ଅଛି, 54 ଅଛି ସାର୍। 63 ହେବନି ସାର୍, କହିଛନ୍ତି ଉପରକୁ ଯିବ, ତଳୁ ଭିତର ମାନେ ତଳେ ହିଁ ରହିବ ତାର। ତ 60 ତଳକୁ କେତେ? 54। 9ରେ କେତେ ମଲ୍ଟିପ୍ଲାଏ କଲେ 54? ତ ଏଠି ବି କେତେ ମଲ୍ଟିପ୍ଲାଏ କରିବେ? 6 ଦୁଣି। ତା ମାନେ 12 ଦିନରେ କେତେ କାମ ହେଇଗଲା? ଡନ୍। ଆଉ ଜାଣିଛ ପିଲାମାନେ, ଏବେ କାମ କିଏ ସାରିଛି, ଏ ନା ବି? ବି ପାଖରେ କାମ ସରିଛି। ଏ ପା ଆଗ ଷ୍ଟାର୍ଟ କରିଛି, କାମ ସବୁବେଳେ ବି ପାଖରେ ସରିବ। ଆରେ ଯିଏ ଷ୍ଟାର୍ଟ କରିଛି ତାରି ପାଖରେ କାମ କେମିତି ସରିବ? ମୁଁ କରୁଛି, ସିଏ କରୁଛି, ମୁଁ କରୁଛି, ସିଏ କରୁଛି, ତ ସରିବ କାହା ପାଖରେ? ତା ପାଖରେ। ମୁଁ ତ ଷ୍ଟାର୍ଟ କରୁଛି। ତ 12 ଦିନରେ 54ଟା କାମ ହେଇଛି, ହଁ କି ନା? ପିଲାମାନେ, ମୋତେ ଟିକେ କହିଲ, 13th ଡେରେ କାମ କରିବାକୁ କିଏ ଆସିବ? କେତେଟା କାମ କରିବ? କେତେଟା କାମ ହେଲା? 54ରେ 5 ମିଶିଲା, କାମ ଏବେ ବି ସରିଛି କି? 14 ନମ୍ବର ଦିନ ଷ୍ଟାର୍ଟ ହେଲା, କିଏ ଆସିବ? ବି ଦିନ କେତେଟା କାମ କରୁଛି? ଦିନ କେତେଟା କାମ ବାକି ଅଛି? କ'ଣ ତାକୁ ଗୋଟେ ଦିନ ଲାଗିବ? ଚାରି ଭାଗରୁ ଭାଗେ। ତା ମାନେ ସାର୍ ରିମେନିଂ ଟାଇମ୍ କେତେ ଲାଗିବ? ଟାଇମ୍ is equal work କେତେ? ଗୋଟେ ବାଇ ଏଫିସିଏନ୍ସି କେତେ? ସେ ଚାରି କାହିଁ ପକେଇଲେ? ଆରେ ବି ଆସୁଛି, ଏ କାମ ତ ସରିଛି। ତା ମାନେ ଆନ୍ସର ହବ କେତେ? 13 ଯାଇଥିଲା, ତାପରେ 1/4, ତା ମାନେ ଆନ୍ସର କେତେ ହବ? 13 whole 1/4 days। ଟିକେ କ୍ରିଟିକାଲ ଅଛି, ଟିକେ ଭାବିବାକୁ ପଡ଼ିବ। ଷ୍ଟେପ୍ ମାନେ ଏଇ ଯାଏଁ ଷ୍ଟେପ୍ ସେମ୍ ରହିବ, ଆ ପରେ ଟିକେ ଷ୍ଟେପ୍ କରିବାକୁ ପଡ଼ିବ। ବୁଝିପାରିଲ? ଆଉ ତ ଟିକେ ସାଇଜ୍ କିଣି ଲେଖିଦେଉଛି ତାକି ତମକୁ ବୁଝିବାକୁ ସୁବିଧା ହେବ। ଆରମ୍ଭ କରିବା। ଏ ଗୋଟେ କାମ କେତେ ଦିନରେ ସାରୁଛି? ବି ଏଲସିଏମ୍ କେତେ? 12ରେ 15ରେ, ତାମାନେ 2 ଦିନରେ କେତେଟା କାମ? ତ 9 ପଣିକିଆରେ 60 ଅଛି କି? କେତେ ଅଛି? ତ ଏଠି କେତେ ମଲ୍ଟିପ୍ଲାଏ କରିବା? ତ ଏଠି କେତେ ମଲ୍ଟିପ୍ଲାଏ କରିବା? ଏ ଯାଏଁ କାହାର କିଛି ଅସୁବିଧା? ସିଏ ଏ ଆଗ କରୁ କି ବି ଆଗ କରୁ, ଏ ଯାଏଁ ତ କମ୍ପଲସରି ଯିବ, କାହିଁକିନା ଏଇ ଯାଏଁ ତ କାମ ସଫିସିଏଣ୍ଟ ହେଉଛି, ଆ ପରେ ବଦଳିବ। ଏ କାମ କଲେ ବଦଳିବ, ବି କାମ କଲେ ବଦଳିବ, କାହିଁକିନା ଏଠି ଡିସାଇଡ୍ ହେଇଯିବ ନା କିଏ ଆଗ ଆସୁଛି। ଏ ଆଗ ଆସିଲେ ବାକି କାମ ବି କରିବ, ବି ଆଗ ଆସିଲେ ବାକି କାମ ଏ କରିବ, ତ ସେ ଅନୁସାରେ କ୍ୱେଶ୍ଚନ ବଦଳିଯିବ। ତ ତମକୁ ଯଦି ମୁଁ କହିବି ବି ଏର କର, ତମେ ଆଗ କାହାର ପକେଇବ? ବି ର। ଆଚ୍ଛା, 12 ଦିନରେ 54ଟା କାମ, 13th ଡେରେ କାମ କରିବାକୁ କିଏ ଆସିଲା? ଏ ଆସିବ, କାହିଁକିନା କାମ ଷ୍ଟାର୍ଟ ହଉଛି କାହାଠୁ? କେତେଟା କାମ କରିବ? କେମିତି ଜାଣିଲେ ସାର୍? 54ରେ 5 ମିଶିଲା କେତେ? ତ 60ରୁ 59ଟା କାମ କେତେ ଦିନରେ ସରିଯାଇଛି? 13 ଦିନରେ। ତ ଆଉ କେତେ ବଳିଗଲା? ଏ ଗୋଟେ କାମ କିଏ କରିବ? ଏ ତ କରିଦେଇଛି, ପୁଣି ବି ପାଖକୁ ଆସିବ। ସାର୍ ଏମିତି ବି ହବ, ବି କରିଦବ ପୁଣି ବଳିବ? ମୁଁ କହିଲି ବି କରିଦେଲେ ପୁଣି ବଳିବ ଯଦି, ସେ ପଣିକିଆଟାରେ 6 କାହିଁକି ହେଇଥାନ୍ତା, 7 ହେଇଥାନ୍ତା। ନିଜେ ବୁଝ ନା, ପୁଣି ଗୋଟେ ସାଇକେଲ ହେଇଯିବ ନା, ତ ବଳିବନି, ଆଇଦର ଏଠୁ ବଳିବ ନହେଲେ ବିଠି ବଳିବ।
ହେଲା। ଆଉ ଯଦି ବିଠି ବଳିଗଲା, ତାମାନେ ତ ପୁଣି ଗୋଟେ ସାଇକେଲ ହବ ନା, ତମେ କିଛି ଭୁଲ କରିଛ ପୁଣି ଇଏରେ। ମୁଁ ଯଦି ଏଠି 6 ନ ଗୁଣି 5 ଗୁଣିଥାନ୍ତି, ତ 12 ଜାଗାରେ 10 ଥାନ୍ତା, ପୁଣି 11 କରିଥାନ୍ତା, ପୁଣି 12 କରିଥାନ୍ତା, ପୁଣି 13ରେ ଆସିକି ରହିଥାନ୍ତା। ତ ସେଇଥିପାଇଁ କିଛି ଭୁଲ ହେଲେ ବଢ଼ିବ, ନହେଲେ ବଢ଼ିବନି। ତ 13th day ଯାଏ ସରିଗଲା। ବାକି ଯୋଉ ଗୋଟେ କାମ ରହିଲା କିଏ କରିବ? ବି କରିବ। ବି କୁ କେତେ ଟାଇମ୍ ଲାଗିବ? Time is equal to work by ସେ 4 କାହିଁ ପକେଇଲେ? ତ ଏଇ ଯାଏଁ ହେଇଥିଲା 13, ଇଏ 1/4, ତା ମାନେ ଆନ୍ସର କେତେ ହବ? ହଁ କି ନା? ଆରେ ହଁ କି ନା? ଆଚ୍ଛା ସାର୍, ମତେ ତାହେଲେ ଏଇଟା ଟିକେ ବୁଝେଇ ଦିଅନ୍ତୁ, ଯଦି ଏଇଟା କ'ଣ, ଯଦି ଏ ବି କରିବେ, ଯଦି ସାର୍ ବି ଏ କରିବେ, ତାହେଲେ ଏ ଯାଏଁ କ୍ୱେଶ୍ଚିନ୍ ପୁରା ସେମ୍ ରହିବ, ହଁ କି ନା? ନିଜେ କହୁନ। ଆଚ୍ଛା, ମତେ ତମେ କରିବ, ମୁଁ କରିବିନି। ମତେ କହିଲ, 13th ଡେରେ କାମ କରିବାକୁ କିଏ ଆସିବ?
B ଆସିବ।
କେତେଟା କାମ ହେଇଛି?
4।
54ଟା କାମ ଆଗରୁ ହେଇଛି। 13th ଡେରେ ଇଏ 4ଟା କାମ କରିବ, ତ କେତେଟା କାମ ହେଇଗଲା?
58।
ବାକି ଆଉ କେତେଟା କାମ ବଳିଲା?
2ଟା।
କିଏ କରିବ?
ଏ କରିବ।
କେତେ ଦିନରେ କରିବ? 13 whole 2/5, ଦିନକୁ 5ଟା କରୁଛି ନା। ଆନ୍ସର ପାଖାପାଖି ସେମ୍ ହିଁ ରହିବ, ବଟ୍ ଫରକ କ'ଣ ହଉଛି ବୁଝିପାରୁଛ? ମୁଁ କେମିତି ଚିହ୍ନେ କହିଲ? ଏର ଏଫିସିଏନ୍ସି କେତେ ଅଛି? ତଳେ 5 ଥିବ। ବିର ଏଫିସିଏନ୍ସି କେତେ ଅଛି? ସାର୍, ଏଇଟା ଏତେ ଇମ୍ପୋର୍ଟାଣ୍ଟ, ତମେ ଦେଖିବନି, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ସେଇଥିପାଇଁ ମୁଁ ଡିଟେଲିଂରେ ଯାଉଛି, ହେଲା? କାହିଁକିନା ଏଇ କ୍ୱେଶ୍ଚିନ୍ ଆଗକୁ କାମ ଦେବ। ଅଛି ଗୋଟେ କ୍ୱେଶ୍ଚିନ୍। ମାଳତୀ ଫୁଲ, ତମେ କ୍ୱେଶ୍ଚିନ୍ କଲ ଟିକେ ଆଗ, ଏ କ୍ୱେଶ୍ଚିନ୍ ଆନ୍ସର ଦିଅ। ମାଳତୀ ଫୁଲ। ହବନି ସାର୍। କ୍ୱେଶ୍ଚିନ୍ ଦେଇଛି, ଏ ବି ସି ତିନି ଜଣ ଅଛନ୍ତି, କେତେ ଦିନରେ ସାରୁଛନ୍ତି? 10। ବି କେତେ ଦିନରେ? ଆଉ ସି ଏଲସିଏମ୍ କେତେ? 4, 2, 1। ଡନ୍। ଆଗ ଏତିକି ତ କରିବି, ଏତିକି ଶିଖିଛି ବଢ଼ିଆ ସେ। ତାପରେ in how many days will the work be completed if A is assisted by both B and C on every third day? ମାନେ ବୁଝିପାରୁଛ? ଫାର୍ଷ୍ଟ ଦିନ କିଏ କାମ କରିଛି? ସେକେଣ୍ଡ ଦିନ କିଏ କାମ କରିଛି? ଏ। ଥାର୍ଡ ଦିନ କ'ଣ କିଏ କାମ କରିଛି? କ୍ୱେଶ୍ଚନଟାକୁ ଆଉଥରେ ପଢ଼। In how many days will the work be completed if A is assisted by both B and C on every third day? ପ୍ରତ୍ୟେକ ଥର୍ଡ ଡେ ରେ B ଆଉ C ଦ୍ୱାରା ଏ ସାହାଯ୍ୟ ହଉଛି, ଏକୁ ସାହାଯ୍ୟ ମିଳୁଛି। ତ ବାକି ତକ ଦିନ ଏ ତ ନିଜେ କାମ କରୁଛି। ତା ମାନେ ଫର୍ଷ୍ଟ ଡେ ରେ, ସେକେଣ୍ଡ ଡେ ରେ, ଥର୍ଡ ଡେ ରେ ABC, ହଁ କି ନା ପିଲାମାନେ? କାହାର କିଛି ଡାଉଟ୍ସ? ତ ତାହେଲେ କେତେ ଦିନ କାମ ହେଇଛି? କେତେଟା କାମ ହେଇଛି? 4। ସେକେଣ୍ଡ ଦିନ ବି 4, 4 2 6 1। ତ ବାବା, ମତେ ଗୋଟେ କଥା କୁହ, ଗୋଟେ ଦିନରେ କେତେଟା କାମ ହେଇଛି? ମାନେ 3 ଦିନରେ କେତେଟା କାମ ହେଇଛି? ନୁହେଁ କି? ଫାର୍ଷ୍ଟ ଦିନରେ ଏ କଲା 4ଟା, ସେକେଣ୍ଡ ଦିନରେ ଏ କଲା ନିଜେ 4ଟା, ଥାର୍ଡ ଦିନରେ ତାକୁ ବି ସେ ସାହାଯ୍ୟ କରିଦେଲେ, ତ ହେଇଗଲା 7ଟା। 7 4 11 4। ତା ମାନେ ପିଲାମାନେ, 3 ଦିନରେ 15 ହେଲେ 6 ଦିନରେ 9 ଦିନ କରିଦବନି, ପୁଣି ଆଗକୁ ପଳେଇବ, 45 ହେଇଯିବ। ବଟ୍ ଆମର କାମ ଅଛି 40। ଏବେ ପୁଣି ଭାଙ୍ଗିବ। ତ ସେଭେନ୍ଥ ଡେରେ କିଏ କାମ କରିବ? କେତେଟା କାମ ହବ? ଏଇଥ ଡେରେ କିଏ କାମ କରିବ? କେତେଟା କାମ ହବ? ତମେ କେତେ ଦିନ ଯାଇଛି? ଏଇଥ ଡେ ଯାଏଁ ଯାଇଛି। ତ ଅପସନରେ ଦେଖ, 8 ଅଛି, ଇଏ ତ ହବନି, ବୁଝିପାରିଲ? 8 ଅଛି। ଏବେ ବି କାମ ବାକି ଅଛି କେତେଟା? କିଏ କରିବ? ତ ଦେଖ, 2ଟା କାମ ବାକି ଅଛି, ଏ ବି ସି କରିବ। ପ୍ରାକ୍ଟିସ୍ ହେଇଗଲେ ଆଉ ଏତେ ଲେଖିବାକୁ ପଡ଼ିବନି, କିନ୍ତୁ ଯୋଉ ଯାହା ପ୍ରାକ୍ଟିସ୍ ନ ହେଇଛି ଲେଖିବାକୁ ପଡ଼ିବ, ହେଲା? ତ ଏ ଯାଏଁ ଟୋଟାଲ ଆମର ହେଇଛି, ମୁଁ ଲେଖିଦେଉଛି କେତେଟା କାମ ହେଇଛି ପିଲାମାନେ, 38ଟା କାମ। ତ ଆଉ କେତେଟା କାମ ବାକି ଅଛି? ଏ 2ଟା କାମକୁ କିଏ କରିବ? ଏ ବି ସି କରିବେ। ତ କେତେ ଟାଇମ୍ ଲାଗିବ ଏ ବି ସି କୁ ସେ 2ଟା କାମ କରିବାକୁ? 2/7। ଯେତେବେଳେ ପ୍ରାକ୍ଟିସ୍ ହେଇଯିବ ସେତେବେଳେ ପୁରା ହେଇଯିବ। ତ ଟୋଟାଲ ଟାଇମ୍ କେତେ ସମୟ ଲାଗିବ ପିଲାମାନେ? ଆଗରୁ କେତେ ଥିଲା? 8, ଆଉ ଇଏ 2 whole 7 by days। ତ ଆନ୍ସର ଆପଣଙ୍କର ମିଳିଗଲା, ଡନ୍। କାହାର କିଛି ଡାଉଟ୍ସ ଅଛି ତ ପଚାର।
ଆମେ ବୁଝି।
କୋଉଟା ବୁଝିଲେ?
ସେ 15ରେ।
3 ଦିନରେ 15 କେମିତି ହେଲା? ଆଚ୍ଛା ମାମା, ମୋତେ କହିଲ, ଫାର୍ଷ୍ଟ ଡେରେ କେତେଟା କାମ ହେଉଛି?
4ଟା।
ସେକେଣ୍ଡ ଡେରେ କେତେଟା ହେଲା? ଥାର୍ଡ ଡେରେ କେତେ ହେଲା? 7ଟା। 8ରେ 7 ମିଶିଲେ 15। ତ 3 ଦିନରେ 15।
ତ 6 ଦିନରେ, 9 ଦିନରେ 45 ଏମିତି ବଢ଼ିବ। ବଟ୍ କିନ୍ତୁ 45 ହେଇଗଲେ 40ରୁ ଡେଇଁଯିବ। ତ ତାପରେ ମୁଁ 6 ଦିନ ଯାଏ ଗଲି, 7 ନମ୍ବର ଦିନରୁ ଗୋଟେ ଗୋଟେ ଦିନ କରିକି ଯିବି, ଆଉ ସାଇକେଲରେ ଯିବିନି। ତ 7 ନମ୍ବର ଦିନ ଆସିଲା ଇଏ 4ଟା ଅଛି, 4। 8 ନମ୍ବର ଦିନ ଇଏ ଆସିଲା ଅଛି, ତଥାପି ମ୍ୟାଡ଼ାମ୍ 2ଟା କାମ ବାକି ରହିଗଲା, ହଁ କି ନା? 38 ହେଇଗଲା ନା? ଆଉ 2ଟା କାମ ତାକୁ କିଏ କରିବ? ଏଇମାନେ କରିବେ। ଇଏ କହୁଛନ୍ତି ଆମେ ଦିନକୁ 7ଟା କାମ କରିଦେବୁ, ବଟ୍ କାମ 2ଟା ଅଛି, ଗୋଟେ ଦିନ ଲାଗିବ କି? କେତେ ଲାଗିବ? 2/7। ହଁ କି ନା? ହେଇପାରିବ ତ ବାବା? ଦେଖ, CGL question 2022ର ହବଟି? ଆଗକୁ ଯିବା। ହଁ, ସରି, ଲେଖି। ଆଚ୍ଛା, ମୋ ଲେଖା ଗୁଡ଼ା ବଙ୍କା ହଉଛି ନା? ଠିକ ଅଛି, ସରିଲା। ଆରେ ୟେସ୍ କି ନୋ? ଚलो, ଏଟା ଗଲା ସିପିୟୁର କ୍ୱେଶ୍ଚନ, ତମେ କର। ହବନି? ଜଲ୍ଦି ସାର୍, ଆଉ ଗୋଟେ ଟାଇପ୍ ଅଛି, ସାରି ଆଜି। ହ୍ୟାଲୋ, ହଁ, କୁହ ବାବୁ। ହଁ, ଅଫିସ ନମ୍ବରରେ କଥା ହେଇଯାଉନ, ମୁଁ ଟିକେ କ୍ଲାସରେ ଅଛି। ହେଲା। Get a piece of working 8 days. କରିବା, ଚलो। ଝିଅ ହେଲା 56, 7, 8। ତ 2 ଦିନରେ କେତେଟା କାମ ହଉଛି? ଫାର୍ଷ୍ଟ ଦିନ ଏ କଲା, ସେକେଣ୍ଡ ଦିନ କିଏ କରିବ? ବି। 2 ଦିନରେ କେତେଟା କାମ ହଉଛି? 15। ଆମକୁ କେତେଟା କାମ କରିବାର ଅଛି? 15 ପଣିକାରେ 56 ଅଛି କି ପାଖାପାଖି? 15 ଚଉ 60, ବଡ଼ ହେଇଯିବ। 15 ତିରି, ବୁଝିପାରୁଛ? ଆରେ ହଁ କି ନା? ତାମାନେ 6 ଦିନରେ କେତେଟା କାମ ହେଇଯାଇଛି? ଆପରେ ଆଉ ଆମେ ସାଇକେଲ କରିପାରିବାନି, ଗୋଟେ ଗୋଟେ ଦିନ ହେଇଯିବା। ତ ପିଲାମାନେ, ସେଭେନ୍ଥ ଡେରେ କେତେଟା କାମ ହବ? 45ରେ 7 ମିଶିଲେ କେତେ ହେଇଗଲା ପିଲାମାନେ? 52। 56ରୁ 52 ଗଲେ ଆଉ କେତେ ରହିଗଲା? ଏ ଚାରିଟା କାମ କିଏ କରିବ? ବି। ବିକୁ ଗୋଟେ ଦିନ ଲାଗିବ। ସାର୍, ସେ ଗୋଟେ ଦିନ 8ଟା କାମ କରୁଛି, ତ ଚାରିଟା କାମ ଅଧା ଦିନରେ ହବ। ତ 7ଟା ତ ଦିନ ଯାଇଛି, ଆଉ ଗୋଟେ ଦିନର ଅଧା ଲାଗିବ। 8 ଦିନ ହବନି, 7 ଦିନ ପୁରା ଯାଇଛି ମୁଁ ମାନୁଛି, 8 ଦିନର ଅଧା ଲାଗିବ। ସରିଲେ ସିନା 8 ହବ। ତ ପ୍ରାୟ ପିଲା 8 ହୋଲ୍ 1/2 ମାରନ୍ତି ନାଇଁ। ଆ ମାନେ ବୁଝିପାରୁଛ? 8.5 ମାନେ 9 ଆଡ଼କୁ ଯାଉଛ, ମୁଁ ସେଟା କହୁନି। 7 ଦିନ ପୁରା ଲାଗିଯିବ, 8 ନମ୍ବର ଦିନର ଅଧା ଲାଗିବ। ତ 8 ଦିନ ହେଇଛି କି? ତ 8 କାହିଁକି ଆସିବ? ଇଏ ହବନି, କନଫ୍ୟୁଜନ ହେଇଯାନ୍ତି ପ୍ରାୟ। ହେଲା କି ସାର୍ 8 ନାହିଁ, 8କୁ ଯାଇନି, 7 ପୁରା ସରିଛି, 8 ହବା ପାଇଁ ଯାଉଛ, ଅଧା ଦିନରେ କାମ ସରିଗଲା। କ୍ଲିୟର? ବୁଝିପାରିଲ କି ନାହିଁ? ଆରେ ଏତେ ଟ୍ରିକି ଥୋଡ଼ି ନା କରିବ, ଟ୍ରିକି କ୍ୱେଶ୍ଚନ ଏବେ ଆସିବ। ଦବା ସରିଲା। କ୍ୱେଶ୍ଚନ ପଢିକି ମତେ କିଏ ବୁଝେଇବ କହିଲ? କ୍ୱେଶ୍ଚନ ମିନିଂ ମତେ କିଏ ବୁଝେଇ ପାରିବ? ଆସିମା ବୁଝନ୍ତୁ, ବସିକି ବସିକି ବସିକି।
ମ୍ୟାନ୍ ଆଉ ଓମେନ୍ ଅଲ୍ଟରନେଟିଭ ଡେରେ ଷ୍ଟାର୍ଟ କଲେ କାମ।
ଆଜ୍ଞା।
15 ଦିନରେ କାମଟା ଶେଷ ହେଇଯାଉଛି। ଯଦି ମ୍ୟାନ୍ ଷ୍ଟାର୍ଟ କରୁଛି ଫାଷ୍ଟ, ତାହେଲେ ସେଇ କାମଟା 14.5 ଡେ।
ଓଲଟା କହିଦେଲ, ଆଉ ଥରେ ଟିକେ ଭଲସେ ପଢ଼। ହଁ, ଆଉ କିଏ କହିପାରିବ? ହଁ ବାବା, କୁହ।
ଯଦି ଆଗ ମ୍ୟାନ୍ ଫାର୍ଷ୍ଟ ଦିନ କାମ କରେ, ଦେନ୍ ଓମେନ୍ ସେକେଣ୍ଡ ଦିନରେ କାମ କରେ, ତାହେଲେ ଟୋଟାଲ କାମ କିନ୍ତୁ ଯଦି ଆଗ ଓମେନ୍ କାମ କରେ, ତାପରେ ମ୍ୟାନ୍ କାମ କରେ, ତାହେଲେ 14.5 ଦିନ ଭିତରେ ସରିଯିବ।
15 ଦିନରେ ସରିବ। ହଁ। ଆଚ୍ଛା, ଠିକ ଅଛି। ତାହେଲେ କ୍ୱେଶ୍ଚନ ପଚାରିଛି କି ମ୍ୟାନ୍ ଯଦି ସବୁ କାମ କରିବ, ସେ କାମଟା କେତେ ଦିନରେ ସରିବ? ବଢ଼ିଆ କ୍ୱେଶ୍ଚନଟା ହେଲା। ଯଦି ସେମିତି ତମେ ଟେକ୍ନିକ୍ ଲଗେଇବ, ତାହେଲେ ତମେ କ୍ୱେଶ୍ଚନ କରିପାରିବନି, ଟିକେ ବୁଝିବ। ଆଚ୍ଛା ପିଲାମାନେ, ମୋତେ ଗୋଟେ କଥା କୁହ, ମ୍ୟାନ୍ ଯଦି ଆଗ କାମ କରୁଛୁ, ତାହେଲେ କାମ କେତେ ଦିନରେ ସରୁଛି? କରିବା ଟିକେ ଷ୍ଟାର୍ଟ କରିବା। ମୁଁ ଚିତ୍ରଟା କରୁଛି ତମକୁ ବୁଝିବା ପାଇଁ, ପରୀକ୍ଷାରେ କରିବନି। ପରୀକ୍ଷାରେ କେମିତି କରିବ ମୁଁ ଶିଖେଇଦେବି। ଆଗ ଦିନ କିଏ କରୁଛି? ତା ପର ଦିନ, ତାପରେ କେତେ ଦିନ ଯାଇଛି?
15 ଦିନ।
ଏ ଭଗବାନ, 4 ଦିନ।
ବାଣ୍ଟି ଦେଇଛ ସମସ୍ତଙ୍କୁ ବୋଧେ। 5, ତାପରେ 6, 7, 8, 9, 10, 11, 12, ସରୁ ତ ନାହିଁ, 13, 14। କ'ଣ ବୁଝିଲ? ଏଇଆ ବୁଝିଲ ସାର୍? ଯଦି ଅଡ୍ ଥିବ ତାହେଲେ ଯିଏ ଷ୍ଟାର୍ଟ କରିଛି ସିଏ ଏଣ୍ଡ କରିବ, ମ୍ୟାନ୍ ଷ୍ଟାର୍ଟ କରିଛି ମ୍ୟାନ୍ ଏଣ୍ଡ କରିବ। ସାର୍ ଓଭିୟସ୍ କଥା, ସେଇଟା ବି ହେଇପାରେ, ବଟ୍ ମେନ୍ କଥା ହେଉଛି ସାର୍ ଯଦି ଅଡ୍ ଥିବ ତାହେଲେ ଯିଏ ଷ୍ଟାର୍ଟ କରିଛି ସେ ହିଁ ସାରିବ। ତା ମାନେ ସାର୍ ଆମେ ଯଦି ପେୟାର କରି କରି ଯିବା ତ ମ୍ୟାନ୍ ଏକ୍ସଟ୍ରା ବଳିଗଲାନି କି? ତା ମାନେ ସାର୍ ମ୍ୟାନ୍ ଅଧିକା କାମ କରୁଛି। ତା ମାନେ କେତେଟା ମ୍ୟାନ୍, କେତେ ଦିନ ମ୍ୟାନ୍ କାମ କରିଛି ଆଉ ଓମେନ୍ କେତେ ଦିନ କାମ କରିଛି? ତ ଦି ଜଣ ମିଶି କ'ଣ କରୁଥିଲେ କାମ? ହେଲା, ତ ଦି ଜଣ ମିଶି କ'ଣ କରୁଥିଲେ? ତ ଏଇଟା କ'ଣଟା? ୱାର୍କଟା ହେଲା। ଏବେ ସେପଟକୁ ଚାଲ। ସେପଟକୁ ଯଦି ଆମେ ଯିବା, ଟୋଟାଲ କେତେ ଦିନରେ କାମ ହେଇଛି? 14.5 ଦିନ। ତ ସେ ପୁଣି ଚିତ୍ର କରିବା? ମୁଁ କହିଲି ନା, ଟିକେ ବୁଦ୍ଧି ଖର୍ଚ୍ଚ କର। ଆମେ ସବୁବେଳେ ଏମିତି ଚିତ୍ର କରିପାରିବାନି। କାଲି ସକାଳେ 92 ଦିନ ଦେଇଦେଲା, ବସି କରୁଥିବ କି ସରିଯିବ। ତାହେଲେ ସାର୍ କରିବା କ'ଣ? ମୁଁ କହିଲି ଶୁଣ, ତା ଟେକ୍ନିକ୍ ହେଉଛି କ'ଣ, ଯଦି 15 ଦିନ ଦେଲା ତାମାନେ ଏତିକି କମ୍ପଲସରି ମ୍ୟାନ୍ ବେଶୀ କାମ କରୁଛି। କାହିଁକି? ମ୍ୟାନ୍ଠୁ କାମ ଷ୍ଟାର୍ଟ ହେଉଛି ବା, ତ ମ୍ୟାନ୍ ବେଶୀ କାମ କରିବ। ତ ସାର୍ ତାର ସିମ୍ପଲ ମେଥଡ଼ ହେଉଛି ଗୋଟେ ଦିନ କମେଇ ଦିଅ, ତ କେତେ ହେଇଯିବ? 14। ତ ଅଧା ଅଧା ବାଣ୍ଟି ଦିଅ, 7 ମ୍ୟାନ୍ 7 ଓମେନ୍, ଆଉ ଯେଉଁ ଏକ୍ସଟ୍ରା ଗୋଟେ ଦିନ ମ୍ୟାନ୍ ପାଖକୁ ପଳେଇ ଆସିଲା। ତା ମାନେ ସାର୍ ଯଦି ଏମିତି କ୍ୱେଶ୍ଚିନ୍ କାଲିକୁ ଦେଲା ତାହେଲେ ମୁଁ ଆଉ ବିଲକୁଲ ଟେନସନ୍ ନେବିନି। ନା ସାର୍ ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ। ମୁଁ କହିଲି ଧରିନିଅ ଏଠି ଥାନ୍ତା 27 ଦିନ, ସପୋଜ କର ମ୍ୟାନ୍ କାମ ଷ୍ଟାର୍ଟ କରିଛି, ତ ମ୍ୟାନ୍କୁ କେତେ ମିଳିବ? 27ରୁ 1 କମେଇ ଦିଅ, 26, ପରେ ମିଶେଇ ଦିଅ 14 ଦିନ ମ୍ୟାନ୍ 13 ଦିନ ଓମେନ୍। ମିଶଉନ ହଉନି କି? ଆରେ ହଁ କି ନା? ତ ସାର୍ ଯିଏ କାମ ଷ୍ଟାର୍ଟ କରିଛି ଏଣ୍ଡ ଆଉ ଜଣେ କରିବ, ଯଦି ଅଡ୍ ନମ୍ବର ପଡ଼ିଗଲା ତାହେଲେ ତା ପାଖକୁ କାମଟା ଏକ୍ସଟ୍ରା ପଳେଇ ଆସିବ। ଏଇଟା ହେଉଛି ଲଜିକ୍। ଯିଏ ବୁଝିଛି ସେ କରିଦେବ ଏଇ କ୍ୱେଶ୍ଚନ୍। ଆଉ ଦେଖ MTS ର କ୍ୱେଶ୍ଚନ୍, ତମକୁ ଲାଗୁଛି କ୍ୱେଶ୍ଚନ୍ ଟଫ୍ ହେଇଥିବ? ଟଫ୍ ତ ନୁହେଁ, ବଟ୍ ଟ୍ରିକି କରିଦେଲା କ୍ୱେଶ୍ଚନ୍ଟାକୁ। ତା ମାନେ ସାର୍ ଏଠି 8ଟା ମ୍ୟାନ୍ କାମ କରିଛି, 8 ଦିନ ମ୍ୟାନ୍ କାମ କରିଛି, 7 ଦିନ ଓମେନ୍ କାମ କରିଛି। ଆଉ ସେହି କାମକୁ ଏବେ 14 ଦିନ ଲାଗୁଛି, 14.5 ଦିନ ଲାଗୁଛି କାହାକୁ? ଯଦି ଓମେନ୍ ଷ୍ଟାର୍ଟ କରୁଛି। ମତେ ତାହେଲେ କୁହ ଏଠି ଓମେନ୍ ଅଧିକା ଦିନ କାମ କରିବ। ତ ସାର୍ 14.5 ଅଛି, କ'ଣ କରିବି? ଏକ ଫେଟ୍ ଦେବି। ମୁଁ କହିଲି 0.5ଟାକୁ କାଟିଦିଅ ନା, 0.5ଟା ତ ଏକ୍ସଟ୍ରା। ତମେ ବୁଝିଲନି ମୁଁ 14 କ'ଣ ପାଇଁ କଲି? ମୁଁ ଇଭେନ୍କୁ ଆଣିଲି। ସବୁବେଳେ ଇଭେନ୍କୁ ଆଣିବାକୁ ଚେଷ୍ଟା କରିବ। ସାର୍ ଯଦି ଏଇଟା 15.5 ଥାନ୍ତା ମୁଁ 1.5 ସାଇଡ୍ କରିଦେଇଥାନ୍ତି। ମୁଁ ସବୁବେଳେ ଇଭେନ୍କୁ ଆସିବି ତଳକୁ। ତ ଯଦି ସାର୍ 14.5କୁ ଆସିଗଲି ତ 7 ଦିନ କାହା ପାଖକୁ ଯିବ? ଓମେନ୍। ଆଉ 7 ଦିନ କାହା ପାଖକୁ ଯିବ? ମେନ୍। 0.5ଟା କାହା ପାଖକୁ ଯିବ? ଯିଏ ଆଗ କରିଛି। ତା ମାନେ ସାର୍ 7.5 ଦିନ କିଏ କରିଛି ଆଉ 7 ଦିନ କିଏ କରିଛି? ସାର୍ ଦୁଇଟା ଯାକ ତ କାମ ହିଁ କରୁଛନ୍ତି ନା, ତ ୱାର୍କ ତ ସମାନ ହବ, ହଁ କି ନା? ଆରେ ଭାଇ ସେଇ କାମଟାକୁ ତ ଏମାନେ ହିଁ କରୁଛନ୍ତି ନା, ଅନ୍ the ଏହି ତ କାମ ନା। ତ ଭାଇ ମତେ ଗୋଟେ କହିଲେ 7.5ଟାକୁ ସେପଟକୁ ନେଇଗଲେ କେତେ ହେଇଯିବ? ମ୍ୟାନ୍କୁ ହବ ନା, ମ୍ୟାନ୍କୁ ସେପଟକୁ ନେଇଗଲେ କେତେ ହେଇଯିବ? 1 ମ୍ୟାନ୍। ଆରେ 8 ମ୍ୟାନ୍ ଏପଟେ 7 ମ୍ୟାନ୍, 7 ମ୍ୟାନ୍ଟାକୁ ସେପଟକୁ ନେଇଗଲେ 1 ମ୍ୟାନ୍ ମାଇନସ୍ ହେଇଯିବନି ନା? ଆଉ 7 ଓମେନ୍ଟାକୁ ଏପଟକୁ ନେଇ ଆସିଲେ ତ ମ୍ୟାନ୍ ବାଇ ଓମେନ୍ର ରେସିଓ କେତେ ହେଇଗଲା? 0.5 ବାଇ 1। ତା ମାନେ ମୁଁ କହିପାରିବିନି କି 2 ବାଇ 1? ଆରେ ହଁ କି ନା? ଏଇଟା କ'ଣ ଆସିଲା ଜାଣିଛ ମ୍ୟାନ୍ ଆଉ ଓମେନ୍ଙ୍କର? ଭେରି ଗୁଡ୍, ଏଫିସିଏନ୍ସିଟା। ମ୍ୟାନ୍ ଦିନକୁ କେତେଟା କାମ କରୁଛି ଆଉ ଓମେନ୍ ଦିନକୁ କେତେଟା କାମ କରୁଛି? ରେସିଓରେ ଆସିଛି, ବଟ୍ ଏଇଟା ତାଙ୍କର କ୍ଷମତାଟା ଆସିଛି। ତମକୁ କ୍ୱେଶ୍ଚିନ୍ କ'ଣ ପଚାରିଛି? The work will be finish by man alone in how many days. ତାମାନେ ତମକୁ ପଚାରିଛି କ'ଣ? Time of man, time is equal to what? Work by efficiency. ମ୍ୟାନଙ୍କର efficiency ଜାଣିଛ? ଗୋଟେ ମ୍ୟାନ୍ ଦିନକୁ ଦୁଇଟା କାମ କରୁଛି, ହଁ କି ନା? ସାର୍ କେତେଟା ମ୍ୟାନ୍ ଅଛନ୍ତି ସେଟା ତ ଆମେ ସାର୍ ଜାଣିନୁ। ସେ କ୍ୱେଶ୍ଚିନ୍ରେ କ'ଣ ପଚାରିଛି ତାକୁ ଦେଖନ୍ତୁ। The work will be completed by, ତାମାନେ ଗୋଟେ ମ୍ୟାନ୍, ଗୋଟେ ମ୍ୟାନ୍ ମାନେ କେତେଟା କାମ କରୁଥିବ? ଉପରେ କ'ଣ ପଡ଼ିବ? ୱାର୍କ। ସାର୍ ୱାର୍କ ତ ଆମେ ଜାଣିନେ। ମୁଁ କହିଲି କିଏ କହିଲା? ଏଇଟା କ'ଣ ଲେଖା ହେଇଛି? ଜଳ ଜଳ ଦେଖାଯାଉଛି ବା ୱାର୍କ, ୱାର୍କ। ସାର୍ କେମିତି? ଆଉ ଭାଇ ମୁଁ ଇକ୍ୱାଲ କାହାକୁ କରିଥିଲି? ୱାର୍କକୁ ବା। ପଢ଼ି ପଢ଼ି ଯାଉଛ, ଭୁଲି ଯାଉଛ। ମ୍ୟାନ୍ ଯଦି ଦିନକୁ ଗୋଟେ ଦୁଇଟା କାମ କରେ, ଉଲ୍ଟା ହେଇଯାଇଛି। 1/2 ହବ ନା, 0.5/1 ନା। ଦି ପଟରେ 10 10 ଗୁଣ ଦେଲେ କେତେ ହେଇଯିବ? 5 ବାଇ ମ୍ୟାନ୍ 1 ହବ। ଓକେ, ତ ମ୍ୟାନ୍ ଦିନକୁ କେତେଟା କାମ କରୁଛି? ଗୋଟେ। ଓମେନ୍ ଦିନକୁ କେତେଟା କାମ କରୁଛି? ଯଦି ବାବା ମ୍ୟାନ୍ ଦିନକୁ ଗୋଟେ କାମ କରୁଛି, ତ 8ଟା ମ୍ୟାନ୍ କେତେଟା କାମ କରିବେ? ଯଦି ଗୋଟେ ଓମେନ୍ 2ଟା କାମ କରୁଛି, ତ 7ଟା ଓମେନ୍ କେତେଟା କାମ କରିବେ? 14ରେ 8 ମିଶିଲେ, କାହାର କିଛି ସନ୍ଦେହ? 1ରେ 22 କଟିଲେ ଆନ୍ସର କେତେ ହବ? ହଁ କି ନା? କ୍ୱେଶ୍ଚିନ୍ ଟଫ୍ ନୁହଁ, ବଢ଼ିଆ କ୍ୱେଶ୍ଚିନ୍ଟା ହେଲା। ଟିକେ ଥଣ୍ଡା ମୁଣ୍ଡରେ ଘରେ ଯାଇକି ଆଉ ଥରେ ଆନାଲିସିସ୍ କରିବ, ହେଲା? ଡନ୍। ମୁଁ ଆଉ ବେଶୀ ସମୟ ପଢ଼ଉନି, ତାକେ ଡିସଗ୍ରେସ୍ ହେଇଯିବ, ଟିକେ ଚିଡ଼ଚିଡ଼ା ଆସିଯିବ। ତ ଆଜି ଏତିକି ଥାଉ, ହେଲା? କ୍ୱେଶ୍ଚିନ୍ଟା ଟିକେ ଭଲସେ ଦେଖିବ, ଯଦି ଡାଉଟ୍ ହବ ମୋତେ ପଚାରିଦେବ। ଲେଖିଦିଅ। ନେକ୍ସଟ କ୍ଲାସ୍ ଏଇଠୁ ଯିବା ଆଉ ଅର୍କେଶ ଏଇଠୁ ଷ୍ଟାର୍ଟ କରିବା। ଓକେ, ଚଲୋ, take care, all the best, Jay Jagannath.